ଗୋପୀଜନ ବଲ୍ଲଭ ଗିରିବରଧାରୀ। ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯମୁନା ତୀରାବନ ଚାରୀ। ଜୟ ରାଧା ମାଧବ କୁଞ୍ଜ ବିହାରୀ। ଜୟ ରାଧା ମାଧବ ରାଧା ମାଧବ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଗିରିରାଜ ଜୟ ଗୋବର୍ଦ୍ଧନ, ଗିରିରାଜ ଜୟ ଗୋବର୍ଦ୍ଧନ। ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ କୃଷ୍ଣ ବଳରାମ ଜୟ ବୃନ୍ଦାବନ ଧାମ। ଜୟ ଗୌର ଗୋପାଳ ଗୌର ଗୋପାଳ ଗୌର ଗୋପାଳ ଜୟ ଜୟ ଗୌର ଗୋପାଳ। ଜୟ ରାଧା ଶ୍ୟାମ ସୁନ୍ଦର ରାଧା ଶ୍ୟାମ ସୁନ୍ଦର ରାଧେ। ଜୟ ରାଧେ ଶ୍ୟାମ ରାଧେ ଶ୍ୟାମ ଲଳିତା ବିଶାଖା ଜୟ ରାଧେ ଶ୍ୟାମ। ଜୟ ରାଧେ ଜୟ ରାଧେ ଜୟ ରାଧେ ଶ୍ରୀ ରାଧେ।
Sitaram Sitaram Sitaram. Nitai Gaura Hari Bol, Hari Bol, Hari Bol, Hari Bol. Jaya Prabhupada, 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 Prabhupada. Jaya Jaya Gurudev, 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 Gurudev. Shri Shri Giriraj महाराज की जय। गोवर्धन पूजा महामहोत्सव की जय। कृष्ण बलराम की जय। राधा श्याम सुंदर ललिता विशाखा देवी की जय। श्री श्री गौर गोपाल लाल की जय। सीताराम लक्ष्मण हनुमान जी महाराज की जय। निताई गौर सुंदर की जय। जगत गुरु श्रील प्रभुपाद की जय। इस्कॉन समस्त गुरु आचार्य वृंद की जय। निताई गौर सीतानाथ प्रेमानंदे। ओम ज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्त स्वामिन्निति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त श्रीराधाकान्त नमोऽस्तु ते। तप्त काञ्चन गौराङ्गी श्रीराधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमो नमः। जय श्री कृष्ण चैतन्य प्रभो नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ନମସ୍ତେ ଗିରିରାଜାୟ ଶ୍ରୀ ଗୋବର୍ଦ୍ଧନ ନାମିନେ ଅଶେଷ କ୍ଲେଶନାଶାୟ ପରମାନନ୍ଦଦାୟିନେ। ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ମୁଁ ଆପଣମାନଙ୍କୁ ଇସ୍କନ ବୁର୍ଲା କେନ୍ଦ୍ର ତରଫରୁ ପବିତ୍ର ଗୋବର୍ଦ୍ଧନ ପୂଜା ମହୋତ୍ସବକୁ ସ୍ୱାଗତ ଜଣାଉଛି। ଆମମାନେ ବହୁତ ଭାଗ୍ୟବାନ ଯେ ଆମମାନେ ମନୁଷ୍ୟ ଜୀବନ ଲାଭ କରିଛେ ଏବଂ ତା ଭିତରେ ଏଇ ମନୁଷ୍ୟ ଜୀବନରେ ଭଗବାନଙ୍କର ଭକ୍ତି କରିବାର ସୁସୌଭାଗ୍ୟ ଲାଭ କରିଛେ। ତେବେ ଇଏ ହେଉଛି ଧର୍ମପ୍ରାଣ କାର୍ତ୍ତିକ ମାସ, ଯେଉଁ ମାସରେ ଆମର ଓଡ଼ିଶାରେ ଗୋଟିଏ କଥା ରହିଛି, ବଗ ମଧ୍ୟ ହବିଷ ଆଚରଣ କରେ। ଏତେ ବଡ଼ ଏ ପବିତ୍ର ମାସ ଏବଂ ଏଇ ମାସର ବର୍ତ୍ତମାନ ଉତ୍ସବ ପ୍ରାରମ୍ଭ ହେଲା ଏବଂ ଏଇ ଉତ୍ସବରେ ପ୍ରଥମେ ଶ୍ରୀ ଗିରିରାଜଙ୍କର ପୂଜନ ମହୋତ୍ସବ ଆରମ୍ଭ ହେଉଛି। ତେବେ ଶ୍ରୀ ଗିରିରାଜ ଯଦିଓ ସେ ପର୍ବତ ରୂପରେ ପରିପ୍ରକାଶ ହୋଇଛନ୍ତି, କିନ୍ତୁ ସ୍ୱୟଂ ଭଗବାନ। ଯେମିତି ଭଗବାନ ଯେତେବେଳେ ସେ ନଦୀ ହେବାକୁ ଅଭିଳାଷ କରନ୍ତି, ସେ ଗଙ୍ଗା ହେଇକି ପ୍ରକଟ ହୁଅନ୍ତି। ଭଗବାନ ଯେତେବେଳେ ଗ୍ରନ୍ଥ ହେବାକୁ ଇଚ୍ଛା କରନ୍ତି, ସେ ଭଗବତ ଗୀତା ରୂପରେ ପ୍ରକଟ ହୁଅନ୍ତି।
ଭଗବାନ ଯେତେବେଳେ ସମୟ ହେବା ପାଇଁ ଚେଷ୍ଟା କରନ୍ତି କାଳ ରୂପରେ, ସେ ଏକାଦଶୀ ରୂପରେ ପ୍ରକଟ ହୁଅନ୍ତି ତିଥି ହିସାବରେ, ଏବଂ ଭଗବାନ ଯେତେବେଳେ ପର୍ବତ ହେବାକୁ ଚାହାନ୍ତି ସେତେବେଳେ ସେ ଗିରିରାଜ ରୂପରେ ପ୍ରକଟ ହୁଅନ୍ତି। ତେଣୁ ଏଇ ଗୋବର୍ଦ୍ଧନ ଭଗବାନଙ୍କର ଲୀଳାର ଏକ ଅଭିନ୍ନ ଅଙ୍ଗ। ତେବେ ଶ୍ରୀମଦ୍ ଭାଗବତମରେ ତିନୋଟି ଅଧ୍ୟାୟରେ ଏଇ ଗିରିରାଜଙ୍କର ଲୀଳା ବର୍ଣ୍ଣନା ଅଛି। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ 24, 25 ଏବଂ 26 ତିନୋଟି ଅଧ୍ୟାୟରେ ଗିରିରାଜଙ୍କର ଲୀଳା ରହିଛି। ଏବଂ ଆମମାନଙ୍କର କେତେ ବଡ଼ ଭାଗ୍ୟ ଦେଖନ୍ତୁ, ଆମମାନେ ଗିରିରାଜଙ୍କ ତଟରେ ବସିଛେ, ଗିରିରାଜଙ୍କ ତଟରେ ବସିଛେ। ଆପଣ ଜାଣିପାରୁଛନ୍ତି ଗିରିରାଜଙ୍କ ପାଖରେ ଅଛନ୍ତି ବୋଲି? କେମିତି କହିଲେ? ଆପଣଙ୍କର ପଛପଟେ ଯେଉଁ ପର୍ବତ ଅଛନ୍ତି ତାଙ୍କର ନାଁ ହେଉଛି ଲକ୍ଷ୍ମୀ ଡଙ୍ଗରୀ। ଏଇ ପର୍ବତଙ୍କର ନାଁ ହେଉଛି ଲକ୍ଷ୍ମୀ ଡଙ୍ଗରୀ। କିନ୍ତୁ ଶ୍ରୀ ଶ୍ରୀମଦ୍ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ଗୁରୁ ମହାରାଜ ଯେତେବେଳେ ଶେଷ ଥର ପାଇଁ ଏଇ ସ୍ଥାନକୁ ଆସିଥିଲେ, ସେତେବେଳେ ଏଇ ପର୍ବତଙ୍କୁ ଦେଖି ସେ କହିଥିଲେ ଇଏ ହେଉଛନ୍ତି ଗିରିରାଜ। ଆଉ ମହାନଦୀକୁ କହିଥିଲେ ଇଏ ହେଉଛନ୍ତି ଯମୁନା। ଏବଂ ଶ୍ରୀମଦ୍ ଭାଗବତମରେ ମଧ୍ୟ ମହାନଦୀଙ୍କର ନାମ ବର୍ଣ୍ଣନା ଅଛି। ଏବଂ ଭାଗବତରେ ବର୍ଣ୍ଣନା କରାଯାଇଛି ଏଇ ନଦୀର ଜଳ ଯେଉଁମାନେ ସେବନ କରନ୍ତି ସେମାନେ କୃଷ୍ଣ ଭକ୍ତି ପ୍ରାପ୍ତ କରନ୍ତି। ତେଣୁ ଦେଖନ୍ତୁ, ଗିରିରାଜଙ୍କର ତଟରେ ଯମୁନା କୂଳରେ ବସି ଗୋବର୍ଦ୍ଧନ ପୂଜାର ଆମେମାନେ ସୌଭାଗ୍ୟ ଲାଭ କରୁଛେ। ତେଣୁ ଆସନ୍ତୁ ଆମେ ଆମର ଗୁରୁବର୍ଗଙ୍କ ଚରଣରେ କୃତଜ୍ଞତା ଜ୍ଞାପନ କରିବା ଏବଂ ପ୍ରାର୍ଥନା କରିବା। ବର୍ତ୍ତମାନ ଆଉ ଯାହା କୁହନ୍ତି 120 ମିନିଟ୍ର ବା 2 ଘଣ୍ଟାର ସମୟ, ଏବଂ ସାରା ବର୍ଷ ପାଇଁ ଗୋବର୍ଦ୍ଧନ ଶବ୍ଦରେ ଆପଣମାନେ ଶୁଣିବେ ଆଜି। ଗିରିରାଜ ଏତେ ଦୟାମୟ, ଆପଣ ଯାହା ଅଭିଳାଷ କରିବେ ସବୁ ଅଭିଳାଷ ବର୍ତ୍ତମାନ ପୂର୍ତ୍ତି ହେଇଯିବ। ପୁରିବେ ସବାର ଅଭିଳାଷ, ଏତେ ବଡ଼ ତିଥି। କିନ୍ତୁ ସେଥିପାଇଁ କ'ଣ ହେବା ଦରକାର ନା, ଚିତ୍ତ ବହୁତ ସମାହିତ ହେବା ଦରକାର। ଆଜି ଗୋଟିଏ ଅସୁବିଧା ଏଇ ଯଜ୍ଞରେ, ଗୋଟିଏ ପ୍ରତିବନ୍ଧକ, ସେଥିଲାଗି ତାକୁ ଆଗକୁ କହି ଦିଆଯାଏ। ଯେମିତି ଶ୍ରୀଲ ପ୍ରଭୁପାଦ ଉଦାହରଣ ଦିଅନ୍ତି ଏବଂ ଆମର ଜୀବନରେ ମଧ୍ୟ ଅନୁଭୂତି ଅଛି, ପ୍ରକୃତରେ ଯେଉଁମାନେ ଶ୍ରେୟକାମୀ ପିତାମାତା ସେମାନଙ୍କର ଜୀବନର ଗୋଟିଏ ପ୍ରଧାନ କର୍ତ୍ତବ୍ୟ ଅଛି ତାଙ୍କ ଜୀବନରେ, ଗୃହସ୍ଥ ଜୀବନ, ତାଙ୍କର ସନ୍ତାନର ବୟସ ପୂର୍ବରୁ ଆସିବା ପୂର୍ବରୁ ସେ ତାକୁ ଉଚିତ କଥା କହିଦିଅନ୍ତି। ଯଦି ଦୁର୍ଭାଗ୍ୟ ଥାଏ ତା ଜୀବନରେ, ତାର ପିଲାର ଜୀବନରେ କ'ଣ ହେଇପାରେ, କିନ୍ତୁ ପିତାମାତାଙ୍କର କର୍ତ୍ତବ୍ୟ ହେଉଛି ବୟସ ଆସିବା ପୂର୍ବରୁ ତାକୁ ସତର୍କ କରିଦେବା ଦରକାର ଯେ ବାବୁ ଦେଖ, ତୋର ବୟସ ବଢ଼ିଲାଣି, ଆଗକୁ ଶରୀର ଭିତରେ ଏମିତି ପରିବର୍ତ୍ତନ ଆସିବ, ମନରେ ଏମିତି ଅନେକ ଯାହା କୁହନ୍ତି ଭାବନା ଆସିପାରେ, ତେଣୁ ଏଇଆ ଏଇଆ କଲେ ତୁ ସାବଧାନ ରହିପାରିବୁ। ମୋର ମନେ ଅଛି, ମୁଁ ଯେତେବେଳେ କ୍ଲାସ୍ ସେଭେନ୍ଥରେ ପଢ଼ୁଥିଲି, ମୋର ବାବା ମା ମୋତେ ଡାକିକି କେମିତି ବୁଝେଇଥିଲେ। ଆଉ ମୁଁ ପ୍ରାର୍ଥନା କରେ ଯେ ସବୁ ପିତାମାତା ତାଙ୍କର ପିଲାମାନଙ୍କୁ ଏମିତି କହିବା ଦରକାର। ହଁ, ଆଉ ଯେତେବେଳେ ଆମେ ସାଧୁ ଜୀବନକୁ ଆସୁ ତା ପୂର୍ବରୁ ପିତାମାତା କହିଥାନ୍ତି, ଗୁରୁ କହିଥାନ୍ତି, ବାବୁ ଆଜିଠୁ ଏଇ ବସ୍ତ୍ର ନେଲୁ, ବର୍ତ୍ତମାନ ଆଗକୁ ଯିବୁ, ଆଉ ପଛକୁ ଫେରିବାର ନାହିଁ, ଜୀବନ ପୁରା ଆଗକୁ ଗଲୁ। ଏତାಂ ଶାସ୍ତାୟ ପରାତ୍ମନିଷ୍ଠା ଅଧ୍ୟାସିତಂ ପୂର୍ବତମୈର୍ମହର୍ଷିଭିଃ ଅହಂ ତରିଷ୍ୟାମି ଦୁରନ୍ତ ପାରମ ତମୋ ମୁକୁନ୍ଦାଙ୍ଗ୍ରି ନିଷେବୟା ଏବ। ବର୍ତ୍ତମାନ ସାଧୁ ଜୀବନକୁ ଗ୍ରହଣ କଲି, ଆଉ ପଛକୁ ଫେରିବାର ନାହିଁ। ଏତାଂସ ଆସ୍ତାୟ ପରାତ୍ମନିଷ୍ଠା, କୃଷ୍ଣଙ୍କ ଚରଣରେ ଯାହା କୁହନ୍ତି ଶୁଦ୍ଧ ଭକ୍ତି ପ୍ରାପ୍ତ କରିବା ପାଇଁ ଏବଂ ମୋର ଜୀବନକୁ ସଫଳ କରିବା ପାଇଁ, ଆଉ କ'ଣ କେମିତି ସଫଳ ହେବ ନା ଦୁରନ୍ତ ପାରମ, ଏ ମାନେ ଭୟଙ୍କର ସଂସାରକୁ ମୁଁ ପାର ହେଇକି କେଉଁଠି ପଳେଇବି ନା ଭଗବାନ ପାଖକୁ ଯିବି। ସେଇଥିପାଇଁ ସାଧୁ ଜୀବନକୁ ବରଣ କରାଯାଏ। ହଁ, ସେତେବେଳେ ବି ଗୁରୁ ଶିଖାନ୍ତି, ଏଇ ସାଧୁ ଜୀବନକୁ ତୁମେ ବରଣ କଲ, ଆଜିଠୁ ଏଇ ଜିନିଷ ତୁମେ କେବେ କରିବନି, ଆଜିଠୁ ତୁମ ଜୀବନ ନିଜସ୍ୱ ସୁଖ ବୋଲି କିଛି ନାହିଁ, ଆଜି ତୁମ ସଂସାର ମଙ୍ଗଳ କରିବ, ସଂସାର ସୁଖ ପାଇଁ ଚିନ୍ତା କରିବ। ତେଣୁ ଆମମାନେ ବଡ଼ ଭାଗ୍ୟଶାଳୀ ଯେ ଆମମାନେ ବସିଛେ। ତେଣୁ ପ୍ରତିବନ୍ଧକଟା କ'ଣ ନା, ସାଧାରଣତଃ ଭାବରେ ମନ୍ଦିର ଯେତେବେଳେ ଭୋଗ ଲାଗେ ମନ୍ଦିର ବନ୍ଦ ରୁହେ। କାରଣ ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି, ଯଦି ଯେଉଁ ବସ୍ତୁ ଯେଉଁ ପଦାର୍ଥ ଉପରେ ବହୁ ଲୋକଙ୍କର ଦୃଷ୍ଟି ପଡ଼େ, ଈଶ୍ୱର ତାକୁ ଗ୍ରହଣ କରନ୍ତିନି। ଆଉ ବିଶେଷ କରି କୁକୁର ଆଦି ହୀନ ଜୀବମାନେ ଯଦି ତାକୁ ଦେଖିଦିଅନ୍ତି, କୁକୁର ଯେଉଁ ବସ୍ତୁକୁ ଦେଖିଲା ଭଗବାନ ସେଇ ବସ୍ତୁକୁ ଆଉ ଗ୍ରହଣ କରିବେ। ସେଥିଲାଗି ଆପଣମାନେ ଗାଁ ମାନଙ୍କରେ ଦେଖିଥିବେ, ଯେଉଁ ଜିନିଷଟା ନେଉଥିବେ ଗୋଡ଼େଇକି ନେବେ, ହଁ, କୁକୁର ଆଦି ଯେମିତି ଦେଖିବେ। କିନ୍ତୁ ଆଜି ବର୍ଷରେ ଗୋଟିଏ ଦିନ ସମସ୍ତଙ୍କ ଆଗରେ ଭଗବାନ ଗ୍ରହଣ କରିବେ, ହଁ, ପୁରା ଓପନଲି ହେବ। ସେଥିଲାଗି ଭଗବାନ ଆଜି ଓପନ୍। କିନ୍ତୁ ଚିତ୍ତକୁ ସାବଧାନ ରଖିବା ଦରକାର ଯେ ମୋର ପ୍ରଭୁ ପ୍ରଥମେ ପାଇବେ। ଯେମିତି ଗୋଟେ ସ୍ନେହମୟୀ ମା, ସେ ବହୁତ ସୁନ୍ଦର ଜିନିଷ ତିଆରି କରିଛି। ମାଆକୁ ବି ଧରନ୍ତୁ ସୁଜି କାକରା ଭଲ ଲାଗେ କି ଗୋଲାପଜାମୁନ ଭଲ ଲାଗେ, ମା ନିଜେ ତିଆରି କରିଛି, କିନ୍ତୁ ସେ ନିଜେ କେବେ ଖାଇପାରିବନି। ସେ ପ୍ରଥମେ ତାର ପୁଅ ଝିଅ ତାର ସ୍ୱାମୀ କଥା ଚିନ୍ତା କରିବ। ଯେମିତି ଜଣେ ଗୃହସ୍ଥ ବ୍ୟକ୍ତି ଗୋଟେ ଭଲ ପ୍ରସାଦ ପାଇଲେ ସେ ଏକୁଟିଆ ପାଇପାରିବନି, ତାର ପରିବାର କଥା ମନେ ପଡ଼ିବ।
ସେମିତି ଆମେ ଭକ୍ତ ହେଇଛେ, ଆମେ ପ୍ରଥମେ ଚିନ୍ତା ଦରକାର ଆମ ପ୍ରଭୁ ପ୍ରଥମେ ପାଇଦିଅନ୍ତୁ, ପ୍ରସାଦ ତ ଆମ ପାଖକୁ ଆସିବ ନିଶ୍ଚିତ ଭାବରେ। ତେଣୁ ଏଇ ଗୋଟିଏ ଜିନିଷର ଚିତ୍ତର ସ୍ଥିରତା ସେଇ ସମୟରେ ରଖିବାକୁ ପଡ଼ିବ, ତାହେଲେ ଗିରିରାଜଙ୍କର ପ୍ରଚୁର କୃପା ନେଇକି ଆମେ ଗୃହକୁ ଆଜି ଫେରିବା। ତେବେ ଶ୍ରୀମଦ୍ ଭାଗବତମରେ ଗିରିରାଜଙ୍କର ଲୀଳା ବର୍ଣ୍ଣନା ଅଛି। ଶ୍ରୀ ଶୁକ ଉବାଚ, ଭଗବାନପି ତତ୍ରେବ ବଳଦେବ ନ ସଂଯୁତଃ ଅପଶ୍ୟନ୍ ଅବିଶନ୍ ଗୋପନ୍ ଇନ୍ଦ୍ରଯୋଗ କୃତଦ୍ୟମାନ। ଯଦିଓ ମୁଁ ଏ ଲୀଳାକୁ କହିବିନି, ମୁଁ ଆଜି ଏକ ଭିନ୍ନ ପ୍ରସ୍ତୁତି କରିବି। ଯଦି ମୁଁ ସବୁବେଳେ କୁହେ ଯେ ଯଦି ସବୁଦିନ ଯେମିତି ଆପଣଙ୍କୁ ଆଳୁ ବହୁତ ଭଲ ଲାଗେ, ଯଦି ସବୁଦିନ ଆଳୁଦମ ଖାଇପାରିବେ? ସବୁଦିନ କ'ଣ କହିବା କଥା, ସକାଳେ ଆଳୁଦମ ସନ୍ଧ୍ୟାରେ ଆଳୁଦମ ହେଲା ମାନେ ପୁରା ମନ ପୁରା ଇଏ ହେଇଯିବ। ତା ପରଦିନ ସକାଳେ ଯଦି ପୁଣି ଆଳୁଦମ ନାଁ ଶୁଣିବ, ସେ କହିବ ଭାଇ ଆଳୁ ମାନେ ଆଳୁ ସିଝେଇକି ଦେଇ ଦେଖନ୍ତୁ, ଗୋଟେ ଜିନିଷ ସବୁବେଳେ ଖାଇହେବ। ସେମିତି ଭଗବାନଙ୍କର ଲୀଳା ପ୍ରସ୍ତୁତିର ଭିନ୍ନତା ରହିଛି, ଆଚାର୍ଯ୍ୟମାନେ ଭିନ୍ନ ଭିନ୍ନ ଭାବରେ ଆସ୍ୱାଦନ କରିଛନ୍ତି। ତେଣୁ ସାଧାରଣତଃ ଭାବରେ ଆମେ ଏଇ ଲୀଳାକୁ ଶୁଣନ୍ତି। ଏଠି ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି। ଦେଖନ୍ତୁ, ଆମର ଓଡ଼ିଶାରେ ଗୋଟିଏ କଥା ଅଛି, ଶ୍ରୀମଦ୍ ଭାଗବତମର ଏଇ ଯେଉଁ ସଂସ୍କୃତର ଶ୍ଲୋକକୁ କାଳେ ସାଧାରଣ ଜନତା ବୁଝିପାରିବେନି, ସେଥିଲାଗି ମାନେ ପ୍ରତ୍ୟେକ ପ୍ରଦେଶର ସାଧୁମାନେ ଆଚାର୍ଯ୍ୟମାନେ କ'ଣ କରିଥିଲେ ନା ଲୋକାଲ ଲାଙ୍ଗୁଏଜରେ ବା ଆଞ୍ଚଳିକ ଭାଷାରେ ସେମାନେ କ'ଣ କରିଛନ୍ତି, ଅନୁବାଦ କରିଛନ୍ତି। ତେଣୁ ଆମର ଓଡ଼ିଆରେ ଗୋଟେ କଥା ଅଛି, ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ଭଗବାନଙ୍କୁ ଗୋଟିଏ ଜିନିଷ ଭଲ ଲାଗେନି। ଭକ୍ତି ଜୀବନଟା ବଡ଼ ସରଳ। ଏଇ ଜଗତରେ ଲୋକ ସମସ୍ତେ ଭଗବାନ ହେବାକୁ ଚାହାନ୍ତି। ପ୍ରଭୁପାଦ କୁହନ୍ତି ସମସ୍ତେ ଚାହାନ୍ତି ଆମକୁ ସମସ୍ତେ ଭଲ ପାଆନ୍ତୁ, ଆମକୁ ପ୍ରଶଂସା କରନ୍ତୁ, ଆମ କଥା ସମସ୍ତେ ମାନନ୍ତୁ। ହଁ, ସେଥିଲାଗି ଭଗବାନ କ'ଣ କରନ୍ତି, ଭଗବାନଙ୍କ ପାଖକୁ ଯିଏ ଭକ୍ତ ଭଗବାନ ତାଙ୍କୁ ବଡ଼ କରିଦିଅନ୍ତି, ଭଗବାନ ଛୋଟ ହେଇଯାଆନ୍ତି। ସେଥିଲାଗି ଶ୍ରୀଲ ପ୍ରଭୁପାଦ କୁହନ୍ତି ଗୁରୁ ପୋଷ୍ଟଟା ସବୁବେଳେ ଆଜି ପର୍ଯ୍ୟନ୍ତ ଖାଲି। ଆମେ ଗାଉଛେ ନା, ବସୁଦେବಂ ସୁତಂ ବନ୍ଦେ କଂସ ଚାରୁଣ ମର୍ଦନମ ଦେବକୀ ପରମାନନ୍ଦମ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କିନ୍ତୁ ସେଇ କୃଷ୍ଣ ଯେତେବେଳେ ଆସିଲେ ସେ କହିଲେ ରାଧିକା আমার ପ୍ରେମ ଗୁରୁ আমি ଶିଷ୍ୟ ନଟ। ଶ୍ରୀମତୀ ଶ୍ରୀଜୀଙ୍କୁ ପଚାରିଲା, ଶ୍ରୀଜୀ ଆପଣ ତାହେଲେ ଗୁରୁ, ଭଗବାନ ଆପଣଙ୍କୁ କହୁଛନ୍ତି ଗୁରୁ? ଶ୍ରୀଜୀ କହୁଛନ୍ତି କଭୁ ମୋରେ କାନ୍ତା କରି କହେ ମୋରେ ପ୍ରାଣେଶ୍ୱରୀ ମୋର ହଏ ଦାସୀ ଅଭିମାନ। ସିଏ ଶ୍ରୀଜୀଙ୍କୁ ଯେତେବେଳେ ପଚାରିଲା, ଶ୍ରୀଜୀ ଉତ୍ତର ଦେଉଛନ୍ତି ଯେ ପ୍ରିୟତମ କେତେବେଳେ ମୋତେ ପ୍ରାଣେଶ୍ୱରୀ ବୋଲି କହୁଛନ୍ତି, ହଁ, ଏ ଜଗତରେ ଅଧିଷ୍ଠାତ୍ରୀ ଦେବୀ ବୋଲି କହୁଛନ୍ତି, କିନ୍ତୁ ମୋର ସବୁବେଳେ କ'ଣ ହେଉଛି, ତାଙ୍କର ଦାସ୍ୟତା ପ୍ରତି ଲୋଭ ହେଉଛି। ସେଥିଲାଗି ଆପଣ ଦେଖିବେ ଲକ୍ଷ୍ମୀ ଦେବୀ ସବୁବେଳେ କ'ଣ କରନ୍ତି, ଭଗବାନଙ୍କର ଚରଣ ସେବା କରନ୍ତି। ଆଉ ଶ୍ରୀଜୀ ତେଣୁ ସେଇ ଗୁରୁ ପୋଷ୍ଟଟା ସବୁବେଳେ ଖାଲି। ସେଥିଲାଗି ଯେତେବେଳେ ଅଭିମାନ ଆସେ ଭଗବାନଙ୍କୁ ସେଇଟା ଭଲ ଲାଗେନି। ଆଉ ଅଭିମାନକୁ କେମିତି ଦୂର କରିବାକୁ ହୁଏ ଭଗବାନ ସେଇଟାକୁ ଭଲ ଭାବରେ ଜାଣନ୍ତି। ତେଣୁ ଇନ୍ଦ୍ର ଆଦି ଦେବତାମାନଙ୍କର ଯେତେବେଳେ ଅଭିମାନ ଆସିଛି, କିନ୍ତୁ ଦେଖନ୍ତୁ ପ୍ରାୟ ସମସ୍ତେ ଯେତେବେଳେ ଏଇ ଲୀଳାକୁ ଉପସ୍ଥାପନା କରନ୍ତି ସେମାନେ ଇନ୍ଦ୍ରଙ୍କର ଭୁଲ ଦେଖାନ୍ତି ଯେ ଇନ୍ଦ୍ର କ'ଣ କରିଛନ୍ତି, ତାଙ୍କ ମନରେ ଗର୍ବ ଆସିଛି, ସ୍ୱାଭାବିକ ଗର୍ବ ଆସିଛି। ଏଇଟା ବାହ୍ୟ ଦୃଷ୍ଟିକୋଣ, ବୁଝିପାରୁଛନ୍ତି? ଆମେ ଭକ୍ତ ନା, ଆଉ ଦେବତାମାନଙ୍କ ଆମ ଶରୀରରେ କ'ଣ ଅଛି, ରଜତମ ଗୁଣର ପ୍ରାବଲ୍ୟ ଅଛି। ରଜତମ ଗୁଣର ପ୍ରାବଲ୍ୟରେ ଆମେ ଭଗବାନଙ୍କ ପ୍ରତି ଏଭଳି ଭକ୍ତି କରିପାରୁଛେ। ଆଉ ଦେବତାମାନଙ୍କର ଶରୀରଟା ସତ୍ୱଗୁଣର ପ୍ରାଧାନ୍ୟତା ରହିଛି, ସେମାନଙ୍କ ସ୍ଥିତିଟା କ'ଣ ହେଇଥିବ ଭାବିଲେ, ଚିନ୍ତା କରିପାରୁଛନ୍ତି? ତେଣୁ ଏଇ ଭାଗବତରେ ଯେଉଁ ଚରିତ୍ର ରହିଛି ୟା ଭିତରେ ସବୁ ରହସ୍ୟ, ସୂକ୍ଷ୍ମାତି ସୂକ୍ଷ୍ମ ରହସ୍ୟ ରହିଛି। ଦେବତାମାନଙ୍କର ଉଦ୍ଦେଶ୍ୟ କ'ଣ, ଯେମିତି ପ୍ରଭୁପାଦ ଗୋଟେ ବହୁତ ସୁନ୍ଦର ଉଦାହରଣ ଦିଅନ୍ତି। ଶ୍ରୀଲ ପ୍ରଭୁପାଦ କୁହନ୍ତି ଯେ ଯେମିତି ଘରକୁ ନୂତନ ବୋହୂ ଆସିଲେ ମା କ'ଣ କରିବ, ବୋହୂକୁ ତ କିଛି କହିପାରିବନି, ସେ କ'ଣ କରିବ, ଝିଅକୁ ଗାଳି କରିବ। ସେମିତି ଦେବତାମାନେ ମାଧ୍ୟମ ହୁଅନ୍ତି କ'ଣ ନା ମାନବ ସମାଜକୁ ଶିକ୍ଷା ଦେବା ପାଇଁ ସେମାନେ ମାଧ୍ୟମ ହୁଅନ୍ତି। ଭଗବାନ ଆଉ କାହାକୁ କହିବେ, ତାଙ୍କୁ କହିବେ। ତେଣୁ ଇନ୍ଦ୍ର ବର୍ତ୍ତମାନ କ'ଣ କରୁଛନ୍ତି, ଏକ ଅଭିମାନୀ ବ୍ୟକ୍ତିର ଭୂମିକାକୁ ପ୍ରସ୍ତୁତ କରୁଛନ୍ତି ଆଉ ଶିଖଉଛନ୍ତି କ'ଣ, ଏକମାତ୍ର ଆରାଧ୍ୟ କିଏ, ଭଗବାନ ବିଷ୍ଣୁ ବା ନାରାୟଣ କୃଷ୍ଣ ହେଉଛନ୍ତି ଏକମାତ୍ର। ଏଠି କହୁଛନ୍ତି ଭଗବାନ ଅପି ତତ୍ରୈବ ବଳଦେବେନ ସଂଯୁତ। ଦେଖନ୍ତୁ ଶୁକଦେବ ଗୋସ୍ୱାମୀ ଶବ୍ଦ ବହୁତ ସାବଧାନ ହେଇକି ସଂଗ୍ରହ କରିଛନ୍ତି। ହଁ, ଯେଉଁଠି ଶ୍ରୀମଦ୍ ଭାଗବତମରେ ଅତି ଗୁରୁତ୍ୱପୂର୍ଣ୍ଣ ଲୀଳା ଅଛି ସେଠି ଭଗବାନ ଶବ୍ଦ ଲଗେଇଛନ୍ତି। କାରଣ କେହି କାଳେ ଭାବିବେ ଯେ ଏଇ ଯେଉଁ ଗୋବର୍ଦ୍ଧନର ଲୀଳା, ଇଏ ହେଉଛି 7 ବର୍ଷ 3 ମାସର ଲୀଳା ଭଗବାନଙ୍କର। ଭଗବାନଙ୍କର ପ୍ରତିଦିନର ଲୀଳା ରହିଛି ଭାଗବତମ। ହଁ, 7 ବର୍ଷ 3 ମାସର ଇଏ ଗିରିରାଜଙ୍କର ଲୀଳା। କାଳେ କିଏ ଭାବିବେ ଯେ ଇଏ ଗୋଟେ ଶିଶୁର ମାନେ କାର୍ଯ୍ୟ। ତେଣୁ ଶୁକଦେବ ଗୋସ୍ୱାମୀ ଶବ୍ଦ କ'ଣ ଲଗାଉଛନ୍ତି, ଭଗବାନ। ଆଉ ଭଗବାନ କିଏ ନା ଯିଏ ଅସମ୍ଭବକୁ ସମ୍ଭବ କରିପାରନ୍ତି ଆଉ ସମ୍ଭବକୁ ଅସମ୍ଭବ କରିପାରନ୍ତି। ଅପି ଶବ୍ଦର ଅର୍ଥାତ୍ କ'ଣ ନା ଏଇ ଲୀଳାର ଅତ୍ୟନ୍ତ ରହସ୍ୟ ରହିଛି। ଭଗବାନ ଅପି ତତ୍ରୈବ ବଳଦେବେନ ସଂଯୁତା। ଭଗବାନ କ'ଣ କରୁଛନ୍ତି ନା ଏକୁଟିଆ ଲୀଳା କରିବେ? ନା ନା, ବଳଦେବଙ୍କୁ ସଙ୍ଗରେ ନେଇକି ଯିବେ। ଅପଶ୍ୟନ ଅବିଶନ ଗୋପନ ଇନ୍ଦ୍ର ଯାଗ କୃତଦ୍ୟମ। ଭଗବାନ ଜାଣିଛନ୍ତି ଯେ ଇନ୍ଦ୍ରଙ୍କର ଯଜ୍ଞ ହେଉଛି, ପ୍ରତିବର୍ଷ ଭଗବାନ ଦେଖୁଛନ୍ତି, ଭଗବାନ କ'ଣ ନ ଜଣା। କିନ୍ତୁ ଭଗବାନ ଏକ ଅଜ୍ଞାତ ଶିଶୁ ଭଳି କ'ଣ କରୁଛନ୍ତି? ପ୍ରଶ୍ନ ଆରମ୍ଭ କରିଛନ୍ତି ଏବଂ ନନ୍ଦ ମହାରାଜଙ୍କୁ ପଚାରୁଛନ୍ତି ଯେ କ'ଣ ଉତ୍ସବ ହେବ। ତେଣୁ ଇନ୍ଦ୍ର ଯାଗ, ଇନ୍ଦ୍ର ଯଜ୍ଞର କ'ଣ ହେଉଛି ବର୍ତ୍ତମାନ ଆୟୋଜନ ହେଉଛି। ତେଣୁ ଭଗବାନ ପ୍ରଶ୍ନ କରୁଛନ୍ତି, ନନ୍ଦ ମହାରାଜ ଅବହେଳା ପ୍ରଦର୍ଶନ କରୁଛନ୍ତି। ଭଗବାନ ବହୁତ ଯୁକ୍ତି କରିଛନ୍ତି, ଆଉ ଭଗବାନ ପୁରା ମାୟାବାଦୀଙ୍କ ଭଳିଆ ଯୁକ୍ତି କରିଛନ୍ତି ଯେ ଈଶ୍ୱର ଫିଶ୍ୱର କେହି ନାହାନ୍ତି, ବ୍ୟକ୍ତିର କ'ଣ ଯାହା ଜୀବିକା ହେଉଛି ତାର ଧର୍ମ, ଈଶ୍ୱରଙ୍କୁ କିଛି ମାନିବା ଦରକାର ନାହିଁ। ଭଗବାନ ନିଜେ ଏଠି କହିବେ ଭାଗବତ। ତେଣୁ ଭଗବାନ ପୁରା ପ୍ରତିପାଦନ କରିଦେବେ। ଆଉ ଏକରେ ତ ସ୍ୱୟଂ ଭଗବାନ ଛିଡ଼ା ନା, ଭଗବାନ କୃଷ୍ଣଙ୍କର, କୃଷ୍ଣ ଶବ୍ଦର ଅର୍ଥ ହେଉଛି ଯେ ସମସ୍ତଙ୍କ ଚିତ୍ତକୁ ଆକର୍ଷଣ କରନ୍ତି। ଆପଣ ଦେଖିବେ ମନ୍ଦିର ଯିବେ, ସମସ୍ତଙ୍କୁ ଦେଖିବେ, ଯଦି କୃଷ୍ଣ ସେଇଠି ଅଛନ୍ତି ଆପଣଙ୍କ ମନଟା କେବଳ କୃଷ୍ଣଙ୍କ ଆଡ଼କୁ ଯିବ। ଯେଉଁ ବିଗ୍ରହ ଥାଆନ୍ତୁ ନା କାହିଁ, ଯଦି କୃଷ୍ଣ ରହିଗଲେ ଅଲ୍ଟର ଭିତରେ, ସେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେବେ। ତାଙ୍କୁ ଯେଉଁଠି ରଖୁଛ ରଖ, ଯିଏ ଅନେଇବ। ଦେଖନ୍ତୁ, ମୁଁ ବେଳେବେଳେ ଦେଖେ ପୁଷ୍ୟାଭିଷେକରେ, ରାମଜୀଙ୍କର ପୁଷ୍ୟାଭିଷେକ, ଲୋକ ଆସି ସବୁ ଗୋପାଳଙ୍କ ଉପରେ ଫୁଲ ଢାଳିବେ। କୃଷ୍ଣ ବସିଲା ମାନେ ସେ ସମସ୍ତଙ୍କ ଚିତ୍ତଟାକୁ ଆକର୍ଷଣ କରିକି ନେଇଯିବେ। ତେଣୁ ଏକରେ ଭଗବାନ କ'ଣ କରୁଛନ୍ତି? ଚିତ୍ତକୁ ଆକର୍ଷଣ କରୁଛନ୍ତି। ଆଉ ଭଗବାନଙ୍କର କଥା ଶୁଣିକି ସମସ୍ତେ କ'ଣ କରନ୍ତି? ରାଜି ହେଇଯାଉଛନ୍ତି। ଯେମିତି ଏକ ଯାଦୁଗର କ'ଣ କରେ, ସମ୍ମୋହିନୀ ବିଦ୍ୟା ଦ୍ୱାରା ସମସ୍ତଙ୍କର ମନକୁ ଆକର୍ଷିତ କରିନିଏ, ଭଗବାନ ବର୍ତ୍ତମାନ ସେମିତି କ'ଣ କରୁଛନ୍ତି? ସମସ୍ତଙ୍କ ଚିତ୍ତକୁ ଆକର୍ଷଣ କରୁଛନ୍ତି ଏବଂ ସମସ୍ତେ ରାଜି ହେଇଛନ୍ତି। ଭଗବାନ କହୁଛନ୍ତି ଯେ ଆମେ ହେଉଛେ ବୈଶ୍ୟ କୂଳର ଲୋକ। ଭଗବତ ଗୀତାରେ କହୁଛନ୍ତି ନା, ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମ ଭୟାଭୟ। ଭଗବାନ ଏଇ ତତ୍ତ୍ୱକୁ ପ୍ରତିପାଦନ କରିବେ। ଆମେ ହେଉଛେ ବୈଶ୍ୟ ଜାତିର ଲୋକ, ତେଣୁ ଆମର କର୍ତ୍ତବ୍ୟ ହେଉଛି କୃଷି, ଗୋପାଳନ। ଆଉ ଏଥିରେ ଆମକୁ କିଏ ସାହାଯ୍ୟ କରୁଛନ୍ତି ନା ଶ୍ରୀ ଗିରିରାଜ ସାହାଯ୍ୟ କରୁଛନ୍ତି। ତେଣୁ ଆମେ ଗିରିରାଜଙ୍କୁ ପୂଜନ କରିବା। ତେଣୁ ଗୋପମାନେ ପଚାରୁଛନ୍ତି ତାଙ୍କର ବିଧାନ କ'ଣ? ଯେମିତି ଆମେ ପୂଜା କରୁଛେ, ବର୍ତ୍ତମାନ ଆରମ୍ଭ ହେବ ଯଜ୍ଞ, ଏହାର ବିଧାନ କ'ଣ? ଗିରିରାଜ ପୂଜନର ତିନୋଟି ମୁଖ୍ୟ ବିଧି। ହଁ, ପ୍ରଥମେ ହେଉଛି କ'ଣ ନା ଗିରିରାଜଙ୍କ ପାଇଁ ପ୍ରଚୁର ପରିମାଣରେ କ'ଣ ନା ସୁସ୍ୱାଦୁ ପାକ ପ୍ରସ୍ତୁତ କରାଯିବ, ନୈବେଦ୍ୟ ପ୍ରସ୍ତୁତ କରାଯିବ। ଏଇଟା ହେଉଛି ପ୍ରଥମ ବିଧାନ। ଦ୍ୱିତୀୟରେ କ'ଣ ନା ଗୋମାତା ଗିରିରାଜଙ୍କର ଅଭିଷେକ, ଦୁଗ୍ଧାଦିର ଅଭିଷେକ କରାଯିବ ଗିରିରାଜଙ୍କୁ। ତୃତୀୟରେ କ'ଣ ନା ଗୋ ପୂଜା। ଆଉ ଚତୁର୍ଥରେ କ'ଣ ନା ଅନ୍ନକୂଟର ଆୟୋଜନ। ପଞ୍ଚମରେ ବ୍ରାହ୍ମଣ ବୈଷ୍ଣବମାନଙ୍କୁ ଭୋଜନ। ଷଷ୍ଠରେ ଗିରିରାଜଙ୍କ ପରିକ୍ରମା ଆଉ କୃପା ପ୍ରାର୍ଥନା। ଏହାଦ୍ୱାରା ପରିପୂର୍ଣ୍ଣ ହେବ। ତେଣୁ ପ୍ରତ୍ୟେକର ବିଧାନ ଅଛି। ତେଣୁ ସେ ପଚାରୁଛନ୍ତି ବ୍ରଜବାସୀମାନେ କହୁଛନ୍ତି, ଆମେ ତ ବାବା କାନ ଉଠିଲା ଦିନଠୁ କେବେ ଗିରିରାଜଙ୍କର ପୂଜା ଜାଣି, ତୁ କହୁଛୁ, ତାହେଲେ ତୁ କହ ବିଧାନ କ'ଣ? ଭଗବାନ କହୁଛନ୍ତି ବିଧାନ କିଛି ନୂଆ ନାହିଁ, ଯାହା ତୁମେ କରିଛ ଇନ୍ଦ୍ରଙ୍କ ପାଇଁ ସେଇ ସବୁ ଜିନିଷରେ କ'ଣ ହେବ? ଗିରିରାଜଙ୍କର ପୂଜା ହେବ। ତେଣୁ ଆସନ୍ତୁ ଆମେମାନେ ଏକ ଭିନ୍ନ ପ୍ରସଙ୍ଗକୁ ମୁଁ ଆପଣମାନଙ୍କୁ ନେବି, ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ଗିରିରାଜ କିଏ ଆଉ କେମିତି ଭଗବାନଙ୍କ ଲୀଳାରେ ସହାୟକ ହେଲେ, ଆଜି ଆମେମାନେ ଶ୍ରବଣ କରିବା। ତେବେ ମୁଁ ଏଇ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଆରମ୍ଭ କରୁଛି, ଇଏ ଗର୍ଗ ସଂହିତାର ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟ ଶ୍ଲୋକ ନମ୍ବର 33ରୁ ଏଇ ପ୍ରସଙ୍ଗ, ଗିରିରାଜଙ୍କର ପ୍ରସଙ୍ଗ ଆରମ୍ଭ ହେଉଛି ଗର୍ଗ ସଂହିତାରେ। ଯେତେବେଳେ ଭଗବାନଙ୍କୁ ବ୍ରହ୍ମାଦି ଦେବତାମାନେ ପ୍ରାର୍ଥନା କରିଛନ୍ତି ଯେ ପ୍ରଭୁ ଆପଣ ଧରାପୃଷ୍ଠକୁ ଆସନ୍ତୁ, ସେତେବେଳେ ବ୍ରହ୍ମାଜୀଙ୍କର ପ୍ରାର୍ଥନାରେ ଭଗବାନ କ'ଣ କରୁଛନ୍ତି? ଶ୍ରୀମତୀ ରାଧାରାଣୀଙ୍କୁ କହୁଛନ୍ତି ଯେ ଆମକୁ ବର୍ତ୍ତମାନ ପୃଥିବୀ ପୃଷ୍ଠକୁ ଯିବାକୁ ପଡ଼ିବ। ତେଣୁ ଶ୍ରୀଜୀ ଏଇ ପ୍ରସ୍ତାବରେ ରାଜି ହେଉନାହାନ୍ତି ଏବଂ ଶ୍ରୀଜୀ କହୁଛନ୍ତି, ୟତ୍ର ବୃନ୍ଦାବନ ନାସ୍ତି ୟତ୍ର ନ ଯମୁନା ନଦୀ ୟତ୍ର ଗୋବର୍ଦ୍ଧନ ନାସ୍ତି ତତ୍ର ମେ ନ ମନଃ ସୁଖମ୍। ସେ କହୁଛନ୍ତି, ହେ ପ୍ରିୟତମ, ଯେଉଁଠି ବୃନ୍ଦାବନ ନାହିଁ, ଯେଉଁଠି ଯମୁନା ନାହିଁ, ଯେଉଁଠି ଗିରିରାଜ ନାହାନ୍ତି, ସେଇଠି ମୁଁ କେବେ ହେଲେ ବି ସୁଖରେ ରହିପାରିବି। ସେଥିଲାଗି ପ୍ରଭୁପାଦ କହିଛନ୍ତି ଆମର ପ୍ରତ୍ୟେକଟି କେନ୍ଦ୍ର ହେଉଛି ବୃନ୍ଦାବନ। ଯେଉଁଠି କୃଷ୍ଣ ଅଛନ୍ତି ମାନେ କୃଷ୍ଣ କେବେ ଏକୁଟିଆ ରହିବେନି, କୃଷ୍ଣ ଆସିବେ ମାନେ ବ୍ରଜକୁ ନେଇକି ଆସିବେ। ଆଉ ଶ୍ରୀଜୀ କହୁଛନ୍ତି ୟତ୍ର ବୃନ୍ଦାବନ ନାସ୍ତି, ଯେଉଁଠି ବୃନ୍ଦାବନ ନାହାନ୍ତି ମୁଁ ସେଠି ରହିପାରିବି। ସେଥିଲାଗି ଯେତେବେଳେ ଭଗବାନ ବ୍ରଜବାସୀମାନଙ୍କୁ କୁରୁକ୍ଷେତ୍ରକୁ ଡାକିଥିବେ, ଶ୍ରୀମତୀ ଶ୍ରୀଜୀଙ୍କୁ ଅଷ୍ଟପାଟ ମହର୍ଷିମାନେ ପ୍ରଶ୍ନ କରୁଥିବେ, ଦେବୀ ଆପଣ କେମିତି ପ୍ରଭୁଙ୍କୁ ଖୁସି ରଖିଥିଲେ? ଏମିତି କହୁଛନ୍ତି, ଭଗବାନ ଆସିଯାଇଛନ୍ତି ସେଇ ଲୀଳା ଜାଗାକୁ। ଆଉ ଶ୍ରୀଜୀ ଦେଖୁଛନ୍ତି କୃଷ୍ଣଙ୍କୁ ଅନେକ ଦିନ ପରେ ମିଳନ ହେଇଛି। ଶ୍ରୀଜୀ କହୁଛନ୍ତି, ପ୍ରିୟତମ ତୁମେ ସେଇ କୃଷ୍ଣ, ମୁଁ ବି ସେଇ ରାଧା, କିନ୍ତୁ ମୋର ମନ ଏଇଠି ବର୍ତ୍ତମାନ ଲାଗୁନି। ପ୍ରିୟତମ ଚାଲ ବୃନ୍ଦାବନକୁ ପଳେଇବା। ଭକ୍ତି ମାନେ ଆପଣ ଅନେକ ଧାମକୁ ଯିବେ, କିନ୍ତୁ ପ୍ରେମ ମାଧୁର୍ଯ୍ୟ, ପ୍ରୀତି। ଟିକେ ଅନୁପମକୁ କହିବେ, ପ୍ରୀତି ବସ୍ତୁଟା କେବଳ କ'ଣ ଅଛି ନା ବ୍ରଜରେ ଅଛି, ବୃନ୍ଦାବନରେ। ତେଣୁ ଭଗବାନ କ'ଣ କରୁଛନ୍ତି? ଭଗବାନ କ'ଣ କହୁଛନ୍ତି ନା ଶାଶ୍ୱତ ବୃନ୍ଦାବନର କୁ କ'ଣ କରୁଛନ୍ତି, ତାର ଗୋଟିଏ ଅଂଶକୁ ଏଇଠିକି ଆଣିକି ଆସୁଛନ୍ତି। ବୃନ୍ଦାବନକୁ ଆଣୁଛନ୍ତି, ଯମୁନାକୁ ଆଣୁଛନ୍ତି, ଆଉ ଗିରିରାଜଙ୍କୁ ଆଣୁଛନ୍ତି। କିନ୍ତୁ ଗିରିରାଜ କେମିତି ଆସୁଛନ୍ତି? କାରଣ ସମସ୍ତଙ୍କର ତ ଏଇ ଜଗତକୁ ଆସିବାର ଗୋଟେ ପ୍ରକ୍ରିୟା ରହିଛି ନା। ଗିରିରାଜ ସତ୍ୟଯୁଗରେ ଦ୍ରୋଣାଚଳଙ୍କର ପୁତ୍ର ରୂପରେ ଏ ଜଗତରେ ଆବିର୍ଭୂତ ହେଉଛନ୍ତି। ଏବଂ ଏଇ ଆବିର୍ଭାବ ଯେତେବେଳେ ହେଇଛନ୍ତି, ଅତି ସୁନ୍ଦର, ଅତି ଶୋଭାୟମାନ ହେଇଛି, ବହୁତ ସୁନ୍ଦର। ଗିରିରାଜଙ୍କର ଦେହରେ ଅତ୍ୟନ୍ତ ସୁନ୍ଦର ସୁନ୍ଦର ସରୋବର ମାନେ ପ୍ରକଟ ହେଇଛି, ଯାହାକୁ ଅତ୍ୟନ୍ତ ସୁନ୍ଦର ଫଳ ଗଛ ସବୁ ପ୍ରକଟ ହେଇଯାଇଛନ୍ତି, ଯେଉଁଥିରେ ଫଳ ଭରି ହେଇଯାଉଛନ୍ତି। ଆଉ ବହୁତ ସୁନ୍ଦର ସୁଗନ୍ଧିତ ଯାହା କୁହନ୍ତି ଫୁଲ ଗଛ ମାନେ ପ୍ରକଟ ହେଉଛନ୍ତି। ଆଉ ଗିରିରାଜଙ୍କୁ ଯିଏ ଦେଖୁଛନ୍ତି, ସେମାନେ ହିମାଳୟ, ଦ୍ରୋଣାଚଳ ଏମାନେ ସମସ୍ତଙ୍କୁ ଭୁଲି ଯାଇକି କ'ଣ କରୁଛନ୍ତି, ଗିରିରାଜଙ୍କର ପ୍ରତି ତାଙ୍କର ଚିତ୍ତବୃତ୍ତି ଆକୃଷ୍ଟ ହେଇଯାଉଛି। ତେଣୁ ଏଠି ସେ କହୁଛନ୍ତି, ଯେତେବେଳେ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ୟାବତ୍ ଭାଗୀରଥି ଗଙ୍ଗା ଯାବତ୍ ଗୋବର୍ଦ୍ଧନ ଗିରି ତାବତ୍ କଳେହ ପ୍ରଭାବତୁ ଭବିଷ୍ୟ ନ କରିହିଚିତ। ଯେତେ ପର୍ଯ୍ୟନ୍ତ ଏଇ ଧରାପୃଷ୍ଠରେ ଭଗବତୀ ଗଙ୍ଗା ଦେବୀ ଅଛନ୍ତି, ଯେତେ ପର୍ଯ୍ୟନ୍ତ ଏଇ ଧରାପୃଷ୍ଠରେ ଗିରିରାଜଙ୍କର ଯାହା କୁହନ୍ତି ଅଣୁ ମାତ୍ର ବି ଦୃଶ୍ୟମାନ ହେବେ ଗିରିରାଜ, ଆଉ ଯେତେ ପର୍ଯ୍ୟନ୍ତ ଏଇ ଧରାପୃଷ୍ଠରେ ଯମୁନା ଅଛନ୍ତି, ସେତେ ପର୍ଯ୍ୟନ୍ତ କଳିଯୁଗ ପୂର୍ଣ୍ଣ ମାତ୍ରାରେ ପ୍ରବେଶ କରିପାରିବନି। ଅର୍ଥାତ୍ ସେତେ ପର୍ଯ୍ୟନ୍ତ ଭକ୍ତି କରି ଭଗବତ ପ୍ରାପ୍ତିର ଏକ ଆଶା ରହିଛି। ଏବଂ ଯେତେବେଳେ ଏଇ ତିନି ଜଣ ଅଦୃଶ୍ୟ ହେଇଯିବେ, ସେତେବେଳେ କଳି ତାର ପ୍ରଚଣ୍ଡ ତାଣ୍ଡବ କ'ଣ କରିବ, ଆରମ୍ଭ କରିବ। ତେଣୁ ଶ୍ରୀ ଗିରିରାଜଙ୍କ ପାଖକୁ ଦିନେ ପୁଲସ୍ତ୍ୟ ନାମକ ମୁନି ଅଛନ୍ତି। ଇଏ ଗର୍ଗ ସଂହିତାର ତୃତୀୟ ଅଧ୍ୟାୟରେ ପ୍ରାରମ୍ଭ ହେଉଛି। ପୁଲସ୍ତ୍ୟ ମୁନି ଥରେ ତୀର୍ଥ ଭ୍ରମଣରେ ଆସିଛନ୍ତି ଏବଂ ସିଏ ଗିରିରାଜଙ୍କୁ ଦେଖିବେ ଏବଂ ଗିରିରାଜଙ୍କୁ ଦେଖିକି ତାଙ୍କର ମନ ଏତେ ପ୍ରସନ୍ନ ହେଇଯିବ, ସେ ଚାହିଁବେ ଗିରିରାଜଙ୍କୁ ନେଇକି କାଶୀରେ ରଖିବା ପାଇଁ। ଆଉ କାଶୀରେ କେଉଁଠି ପର୍ବତ ନାହିଁ, ଆଉ କାଶୀ ହେଉଛି ବିଶ୍ୱନାଥଙ୍କର ନଗରୀ। ତେଣୁ ଗିରିରାଜଙ୍କୁ ନେବା ପାଇଁ ସେ କ'ଣ କରିବେ, ଦ୍ରୋଣାଚଳଙ୍କୁ ପ୍ରାର୍ଥନା କରିବେ। କିନ୍ତୁ ଦ୍ରୋଣାଚଳ ଗୋଟିଏ ମାତ୍ର ପୁତ୍ର, ଯାହାର ଗୋଟିଏ ପୁଅ, ତାକୁ ଯଦି କୁହାଯିବ ତୁମର ପୁତ୍ର ସାଧୁ ହେବ, ସିଏ ବାପା ମା ଲିଟରାଲି ପାଗଳ ହେଇଯିବେ। ହଁ, ଗୋଟିଏ ପୁତ୍ର କେମିତି ଛାଡ଼ିବୁ? ହଁ, ତେଣୁ କିନ୍ତୁ ଆଜିର ସମୟଟା ଭିନ୍ନ। ସେ ମହାଭାରତରେ ବର୍ଣ୍ଣନା କରାଯାଇଛି, କଳିଯୁଗରେ ପିତାମାତା ମାନେ ନିଜର ସନ୍ତାନର ଭାଗ୍ୟକୁ ନଷ୍ଟ କରିଦେବେ। କେମିତି ନା ଅତ୍ୟଧିକ ସ୍ନେହ ଦ୍ୱାରା, ଅତ୍ୟଧିକ ସ୍ନେହ ଦ୍ୱାରା। ବହୁତ ସୁନ୍ଦର ପ୍ରସଙ୍ଗ ଅଛି, ମୁଁ ଜୈମିନୀ ମହାଭାରତରୁ ଥରେ ପ୍ରସ୍ତୁତ କରିଥିଲି। ତେଣୁ ପୁଲସ୍ତ୍ୟଙ୍କ ମନରେ ଭୟ ଥିଲା। ଆଜିର ସମୟରେ ଲୋକମାନେ ସାଧୁମାନଙ୍କୁ ଉପହାସ କରୁଛନ୍ତି। ପରମ ପୂଜ୍ୟ ଶ୍ରୀଲ ରାଧାନାଥ ସ୍ୱାମୀ ମହାରାଜ କୁହନ୍ତି, ଆଉ ଗୋଟିଏ ଜନ୍ମ ନେବା ବରଂ ଭଲ, କୌଣସି ବୈଷ୍ଣବ ପାଖରେ ଅପରାଧ କରିବା କଥା ନୁହେଁ। ବୈଷ୍ଣବ ଅପରାଧର ଯିଏ ଭୟଙ୍କର ପରିଣତିକୁ ଜାଣିଛି, ସେ ବରଂ ଚାହିଁବ ଆଉ ଗୋଟେ ଜନ୍ମ ମୋର ହଉ, କିନ୍ତୁ ସେ କୌଣସି ବୈଷ୍ଣବ ପାଖରେ ଦ୍ରୋହ କରିବନି, ଏତେ ଭୟଙ୍କର। ତେଣୁ ପୁଲସ୍ତ୍ୟ ମୁନି ଏଇ ଜିନିଷଟାକୁ ଜାଣିଥିଲେ। ତେଣୁ ସିଏ ବରଂ ଏଇ ପୁତ୍ର ସନ୍ତାନ ବିୟୋଗର ଦୁଃଖକୁ ସହିଗଲେ, ସେ ପୁଲସ୍ତ୍ୟଙ୍କୁ କିଛି କହିଲେ। କିନ୍ତୁ ଗିରିରାଜଙ୍କର କ'ଣ ଥିଲା, ପୁଲସ୍ତ୍ୟଙ୍କ ପାଖକୁ ଯିବାକୁ ଇଚ୍ଛା ନଥିଲା। ତେଣୁ ଗିରିରାଜ କ'ଣ କଲେ ନା ଗୋଟେ ସର୍ତ୍ତ ରଖିଲେ। କହିଲେ, ଦେଖନ୍ତୁ ମୁନି, ମୋତେ ଆପଣ ମୋର କ'ଣ କରୁଛନ୍ତି, ପରିବାରରୁ ବିଚ୍ଛେଦ କରୁଛନ୍ତି, ମୁଁ ଆପଣଙ୍କ ସହିତ ଯିବି, କିନ୍ତୁ ମୋର ଗୋଟେ ସର୍ତ୍ତ ରହିଛି। ମୋତେ ଆପଣ ଯେତେବେଳେ ହାତରେ ଧରିବେ ସିଧା ନେଇ କାଶୀରେ ରଖିବେ। ଯଦି ବାଟରେ କୌଣସି ସ୍ଥାନରେ ମୋତେ ରଖିଦିଅନ୍ତି, ତାହେଲେ ମୁଁ ଆଉ ଜମା କ'ଣ କରିବି, ସେଇଠୁ ଉଠିବିନି। ତେଣୁ ପୁଲସ୍ତ୍ୟ ଏଇ ସର୍ତ୍ତରେ ରାଜି ହେଇଗଲେ ଏବଂ ଗିରିରାଜଙ୍କୁ ନେଇକି ଆସିଲେ। ଯେତେବେଳେ ଗିରିରାଜ ଆସୁଛନ୍ତି, ଏଇ ବୃନ୍ଦାବନ କ'ଣ ହେଲେ, ଏଇ ବ୍ରଜ ଦେଇକି ଯେତେବେଳେ ଅତିକ୍ରମ କରୁଛନ୍ତି, ଗିରିରାଜଙ୍କର ମନେ ପଡ଼ିଲା ତାଙ୍କର ପୂର୍ବଜନ୍ମ କଥା। ଆରେ ମୁଁ ତ ଭଗବାନ ବର୍ତ୍ତମାନ ଅଳ୍ପ ଦିନ ପରେ ପ୍ରକଟ ହେବେ, ଆଉ ମୁଁ କାଶୀ ଯାଇକି କ'ଣ କରିବି? କାଶୀ ହେଉଛି ନିର୍ବାଣ ପ୍ରାପ୍ତିର ଜାଗା। ଆମର ପ୍ରଭୁ ବର୍ତ୍ତମାନ ଆସିବେ, ବର୍ତ୍ତମାନ କ'ଣ ହେବ ନା ପ୍ରୀତିର ମାଧୁର୍ଯ୍ୟର ଯାହା କୁହନ୍ତି ବୃଷ୍ଟି ହେବ ଏଇଠି, ତେଣୁ ମୁଁ ଏଇଠି ରହିବି। ଆଉ ଗିରିରାଜ କ'ଣ କଲେ? ତାଙ୍କ ପୂର୍ଣ୍ଣ ପ୍ରଭାବ ସହିତ ପୁଲସ୍ତ୍ୟଙ୍କ ଉପରେ ପ୍ରଭାବ ପକାଇଲେ, ଅର୍ଥାତ୍ ବହୁତ ଭାରି ହେଇଗଲେ। ଆଉ ପୁଲସ୍ତ୍ୟ ଯେତେବେଳେ ଭାରି ହେଇଗଲେ, ପୁଲସ୍ତ୍ୟଙ୍କୁ କ'ଣ ହେଲା ନା ଲଘୁଶଙ୍କା ଲାଗିଲା। ତେଣୁ ପୁଲସ୍ତ୍ୟ କ'ଣ ହେଲା, ଦେଖିବେ ଯେତେବେଳେ ଲଘୁଶଙ୍କା ବା ଇଏ ଲାଗିବ, ଆପଣଙ୍କ ଚିତ୍ତଟା ବିଚଳିତ ହେଇଯିବ, ମାନେ କ'ଣ କରିବି, ଯାହା ଜିନିଷ ଥିବ ଲକ୍ଷେ ଟଙ୍କା ଥାଉ ବ୍ୟାଗରେ, ତାକୁ ଫୋପାଡ଼ିକି କେମିତି ଯିବେ ତାର ବାଟ ପାଇବେନି, ଚିତ୍ତଟାକୁ ସେ ଚଞ୍ଚଳ କରିଦେବ। ତେଣୁ ପୁଲସ୍ତ୍ୟଙ୍କର ଚିତ୍ତ ଚଞ୍ଚଳ ହେଇଗଲା। ପୁଲସ୍ତ୍ୟ ସଙ୍ଗେ ସଙ୍ଗେ ଗିରିରାଜଙ୍କୁ ରଖିଲେ। ଆଉ କ'ଣ କଲେ? ଯେତେବେଳେ ଲଘୁଶଙ୍କା କରି ଫେରିଲେ, ଗିରିରାଜ ଆଉ ଉଠିଲେନି। ଯେତେ ପ୍ରୟାସ କଲେ, ଋଷିଙ୍କର ତପବଳକୁ ଲଗେଇଲେ, ଗିରିରାଜ ଆଉ ଉଠିଲେନି। ତେଣୁ ପୁଲସ୍ତ୍ୟ କ'ଣ କଲେ? କ୍ରୋଧ ପ୍ରକାଶ କରିକି ତାଙ୍କୁ ଅଭିଶାପ ଦେଲେ ଯେ ପ୍ରତିଦିନ ସୋରିଷ ଆକାରର ତୁମେ କ'ଣ ହେବ, ଭୂମିରେ ପ୍ରବେଶ କରିବ। ତେଣୁ ଗିରିରାଜ ଏଇ ଅଭିଶାପକୁ ସ୍ୱୀକାର କଲେ। ଅଭିଶାପ ମିଳୁ ବା ଆଶୀର୍ବାଦ ମିଳୁ, ଭକ୍ତର ଜୀବନରେ ଗୋଟିଏ ଜିନିଷ, ସିଏ ତାର ଶୁଭ ଚାହେଁନି କି ଅଶୁଭ ଚାହେଁନି। ଭକ୍ତ ପ୍ରେମକୁ ଚାହେଁ, ପ୍ରୀତିକୁ ଚାହେଁ, ଭକ୍ତିକୁ ଚାହେଁ। ତାର ଜୀବନରେ ମଙ୍ଗଳ ନାହିଁ କି ଅମଙ୍ଗଳ ନାହିଁ, ସବୁଦିନ ମଙ୍ଗଳ। ଯିଏ ବ୍ରହ୍ମ ମୁହୂର୍ତ୍ତରେ ଉଠୁଛି ସେ ସବୁ ଫଳକୁ ପାଇବ। ଯେତେ ସଂସାରରେ ବିଧିବିଧାନ ଅଛି, ଯିଏ ପ୍ରାତଃ ମୁହୂର୍ତ୍ତରେ ଉଠିଗଲା, ସବୁର ସେ କ'ଣ ହେଲା, ଅଧିକାରୀ ହେଇଗଲା, ପ୍ରାପ୍ତ ହେଇଗଲା। ସେଥିଲାଗି ଭକ୍ତ ଜୀବନରେ ଏଇସବୁ ଜିନିଷ ପ୍ରଭୁପାଦ କୁହନ୍ତି, ଭକ୍ତ ଏଇସବୁ ଜିନିଷକୁ କାମନା କରେନି, ତାକୁ ଆପେ ଆପେ ମିଳିଯାଏ। ତେଣୁ ଏଠି କହୁଛନ୍ତି, ବେଦନାଗ କୃଶ ଭୂମିନ୍ ସ୍ୱଧାମ୍ନ ଶ୍ରୀହରି ସ୍ୱୟଂ ଗୋବର୍ଦ୍ଧନಂ ଚ ୟମୁନାಂ ପ୍ରେଷୟାମାସ ଭୂପରି। ଶ୍ରୀଜୀଙ୍କର ଅଭିଳାଷରେ, ଶ୍ରୀମତୀ ରାଧାରାଣୀଙ୍କର ଅଭିଳାଷରେ ବେଦକୁ ପ୍ରମାଣ ରଖି ଏକ ଭୂ ନିତ୍ୟ ଗୋଲକରୁ ତାଙ୍କର ଧାମକୁ କ'ଣ କଲେ ଶ୍ରୀ ହରି ସ୍ୱୟଂ, ବର୍ତ୍ତମାନ ଭଗବାନ ସ୍ୱୟଂ ଆସିବେ, ନିଜେ ଆସିବେ। ଆଉ ଆସିବା ପୂର୍ବରୁ କ'ଣ କରୁଛନ୍ତି ନା ଗୋବର୍ଦ୍ଧନମ ଚ ୟମୁନାମ ପ୍ରେଷୟା ମାସ ଭୂପରି, ଭୂମଣ୍ଡଳକୁ କ'ଣ କଲେ ନା ପଠେଇଦେଲେ। ଗିରିରାଜ କ'ଣ କଲେ? ସେଇଠି ଶୋଭାୟମାନ ହେଲେ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ 21 କିଲୋମିଟର ପରିମିତ ଯେଉଁ ଗିରିରାଜଙ୍କୁ ଦେଖୁଛେ, ଭଗବାନଙ୍କ ସମୟରେ ଏମିତି ଗିରିରାଜ ନଥିଲେ, ଗିରିରାଜ ଆହୁରି ବିସ୍ତୃତ ଥିଲେ। ଏପରିକି 500 ବର୍ଷ ତଳେ ଯେତେବେଳେ ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ଯାଇଥିଲେ ଗିରିରାଜଙ୍କ ପାଖକୁ, ବା ଶ୍ରୀଲ ସନାତନ ଗୋସ୍ୱାମୀ ଯେତେବେଳେ ଗିରିରାଜ ପରିକ୍ରମା କରୁଥିଲେ, ସେତେବେଳେ ଚନ୍ଦ୍ର ସରୋବର ଦେଇକି ସେମାନେ ପରିକ୍ରମା କରୁଥିଲେ। ବହୁତ ବିସ୍ତୃତ ଗିରିରାଜ ବର୍ତ୍ତମାନ ଦିନକୁ ଦିନ ଦିନକୁ ଦିନ କ'ଣ ହେଉଛନ୍ତି, କ୍ଷୀଣ ହେଇ ହେଇ ଯାଉଛନ୍ତି। ଆମମାନଙ୍କର ଭାଗ୍ୟ, ଆମେ ଗିରିରାଜଙ୍କୁ ଦର୍ଶନ କରୁଛେ। ଏ ବର୍ଷ କେତେ ଜଣ ଭକ୍ତ ଗିରିରାଜ ପରିକ୍ରମା କରିଛନ୍ତି? ଆମର ଯେଉଁ ଟୁର୍ ହେଇଥିଲା, ହାତ ଉଠେଇଲେ, ଗିରିରାଜ ପରିକ୍ରମା କରିଛନ୍ତି। ଚାଲି ଚାଲି କେତେ ଜଣ କରିଛନ୍ତି? ହାତ ଉଠାନ୍ତୁ, ଚାଲି ଚାଲି। ଆଉ ଟଟରେ କେତେ ଜଣ କରିଛନ୍ତି? ଟଟ, ଆଚ୍ଛା, ଠିକ୍ ଅଛି। ତେବେ ଗିରିରାଜଙ୍କର ଆଉ ଏକ ଲୀଳା ଅଛି। ଏଇଠି ତ ଶୁଣିଲେ ବର୍ତ୍ତମାନ କ'ଣ ନା ଏ ପୁଲସ୍ତ୍ୟ ଋଷିଙ୍କର ଆଉ ଏକ କଳ୍ପରେ ଯେତେବେଳେ, ଯେଉଁ କଳ୍ପରେ ରାମଜୀ ଆସନ୍ତି, ଯେତେବେଳେ ସେତୁ ବନ୍ଧନର କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ କ'ଣ ନା ସେତୁ ବାନ୍ଧିବା ପାଇଁ ବହୁତ ବିସ୍ତୀର୍ଣ୍ଣ ପଥର ସବୁ ଦରକାର ହେଲା। ତ ହନୁମାନଜୀ ଏବଂ ବାନର ସେନାମାନେ କ'ଣ କଲେ ନା ପଥର ଆଣି ପକେଇଲେ। କିନ୍ତୁ ହନୁମାନଙ୍କର ଭୟ ଥିଲା ଯେ କାଳେ ପଥର କ'ଣ ହେବ ନା ପରିପୂର୍ଣ୍ଣ ନ ହେଇପାରେ। ତେଣୁ ହନୁମାନଜୀ କ'ଣ କଲେ ନା ରାମେଶ୍ୱରମରୁ ସେ ହିମାଳୟ ଆଡ଼କୁ ଗଲେ ପଥର ଆଣିବାକୁ ଏବଂ ଏଇ ଗିରିରାଜଙ୍କୁ ସିଧା ଧରିକି ସେ ଆସୁଥିଲେ। ତେଣୁ ଗିରିରାଜ ପଚାରିଥିଲେ ହନୁମାନଙ୍କୁ ଯେ ଆପଣ ମୋତେ କେଉଁଠିକି ନେଇକି ଯାଉଛନ୍ତି? ନା ଭଗବାନ ରାମଙ୍କର ଲୀଳାରେ ତୁମେ ସହାୟକ ହେବ, ତୁମେ ପ୍ରଶ୍ନ କରନି, ତୁମେ ମୋ ସହିତ ଧୀରକି ଚାଲ, ମୁଁ ତୁମର ମଙ୍ଗଳ କରିବି। ତେଣୁ ଗିରିରାଜଙ୍କୁ ଯେତେବେଳେ ନେଇକି ଆସୁଛନ୍ତି, ସେତେବେଳେ ହନୁମାନଜୀ ସମ୍ବାଦ ପାଇଲେ ଯେ ସେତୁବନ୍ଧ ପୂର୍ଣ୍ଣ ହେଇଗଲା। ତେଣୁ ଗିରିରାଜଙ୍କୁ କ'ଣ କଲେ, ସେଇ ବୃନ୍ଦାବନରେ ହିଁ ରଖିଦେଲେ। ତେଣୁ ଗିରିରାଜ କ'ଣ ହେଲେ, କ୍ରନ୍ଦନ କରିବାକୁ ଲାଗିଲେ ଏକ ଛୋଟ ବାଳକ ଭଳି। ତେଣୁ ଯେମିତି ଛୋଟ ପିଲାକୁ କୁହାହେଇଥିବ ତୋତେ ଆଜି ମନ୍ଦିର ନେବି, ତାକୁ ଯଦି ନ ନେବେ ତାହେଲେ ସେ କାନ୍ଦିବ। ଗିରିରାଜ ସେମିତି କ୍ରନ୍ଦନ କରିବାକୁ ଲାଗିଲେ, ମୁଁ ପ୍ରଭୁଙ୍କର ଲୀଳାରେ ସହାୟକ ହେଇଥାନ୍ତି, ମୁଁ ଆଜି କ'ଣ କଲି ନା ପ୍ରଭୁଙ୍କ ସେବାରେ ଲାଗିପାରିଲି, ମୋ ଜୀବନ ବୃଥା ହେଇଗଲା। ହନୁମାନଜୀ କହିଲେ, ଦେଖ ଗିରିରାଜ, ତୁମେ ବିବ୍ରତ ହୁଅନି, ବର୍ତ୍ତମାନ ଆମର ପ୍ରଭୁ ଲୀଳା ସାଙ୍ଗ କଲା ପରେ ଆମର ସେଇ ପ୍ରଭୁ ବର୍ତ୍ତମାନ ବ୍ରଜକୁ ଆସିବେ ଆଉ ବହୁତ ରସମୟ ଲୀଳା ହେବେ, ଆଉ ଆମ ପ୍ରଭୁ ତୁମକୁ କ'ଣ କରିବେ, ତୁମକୁ ହାତରେ ଧରିବେ। ତେଣୁ ଗିରିରାଜ ଏଇ ଭରସାରେ ରହିଲେ। ତେଣୁ ଇଏ ହେଉଛନ୍ତି ଗିରିରାଜଙ୍କର ଲୀଳା। ତେବେ ଆମେ ବର୍ତ୍ତମାନ ଯେଉଁ ଗିରିରାଜଙ୍କୁ ଦେଖୁଛେ, ଏ ଗିରିରାଜ ଏକ ମୟୂର ଭଳି ରହିଛନ୍ତି। ଯେମିତି ମୟୂରର ଆକାର ଯେମିତି, ବର୍ତ୍ତମାନ ଆପଣ ଯେଉଁ ଗିରିରାଜଙ୍କୁ ଦର୍ଶନ କରୁଛନ୍ତି, ସେ ଗିରିରାଜ ହେଉଛନ୍ତି ଏକ ମୟୂର ସଦୃଶ ଏବଂ ଏଇ ମୟୂରର ଚକ୍ଷୁ ହେଉଛନ୍ତି ଶ୍ରୀ ରାଧାକୁଣ୍ଡ ଏବଂ ଶ୍ୟାମକୁଣ୍ଡ। ଆମର ବର୍ତ୍ତମାନ ଲାଗିଗଲାଣି ବି ଏଠି। ଶ୍ରୀ ରାଧାକୁଣ୍ଡ ଏବଂ ଶ୍ୟାମକୁଣ୍ଡ ହେଉଛନ୍ତି ଦୁଇଟି ନେତ୍ର ଏବଂ ଦାନ ଘାଟି ଆଉ ମାନସୀ ଗଙ୍ଗା। ବର୍ତ୍ତମାନ ମନରେ ଆମେ ଗିରିରାଜଙ୍କ ପାଖକୁ ଯିବା। ଆଉ ଦାନ ଘାଟି ଆଉ ମାନସୀ ଗଙ୍ଗା ହେଉଛନ୍ତି ମୟୂରର ଯେଉଁ କୁହନ୍ତି ମାନେ ବହୁତ ବଡ଼ ବେକ ଗିରିରାଜଙ୍କର। ଆଉ ମୁଖାରବିନ୍ଦ, ଗିରିରାଜଙ୍କର ଯେଉଁ ମୁଖାରବିନ୍ଦ ରହିଛନ୍ତି, ତାହା ହେଉଛି ଗିରିରାଜଙ୍କର ପାଟି। ଗିରିରାଜ ସେଇଠି ମାନେ କ'ଣ କରିଥିଲେ? ଭୋଗକୁ ଗ୍ରହଣ କରିଥିଲେ। କୁସୁମ ସରୋବର ହେଉଛନ୍ତି ଗିରିରାଜଙ୍କର ସୁନ୍ଦର ମୁଖାରବିନ୍ଦ। ସେଥିଲାଗି ଆପଣ ଦେଖିବେ, ବର୍ତ୍ତମାନ ଗିରିରାଜଙ୍କ ପାଖକୁ ଯିବେ, ସନ୍ଧ୍ୟା ସମୟରେ କିଭଳି ଶୋଭା। ସରକାର ଆଲୋକ ଦେଇକି ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ପୁଛୁରୀ ଲୋଠା ବାବା ଯେଉଁଠି ବସିଛନ୍ତି, ହନୁମାନଜୀ ଆଜି ବି ଅପେକ୍ଷା କରିଛନ୍ତି। ମୋର ବନ୍ଧୁ କହିଥିଲେ, ଆଉ ହନୁମାନଜୀ କ'ଣ କରନ୍ତି, ଅପେକ୍ଷା କରିକି ବସିଛନ୍ତି, ମୋର ବନ୍ଧୁ ଆସିଲେ ତାଙ୍କ ସହିତ ମିଳନ, ଭାରି ଦୁଃଖରେ ବସିଛନ୍ତି। ଆଉ ବିଶ୍ୱରେ ଗୋଟିଏ ହନୁମାନ ଯିଏ ଶାମ୍ଭବୀ ମୁଦ୍ରାରେ ବସିଛନ୍ତି। ଗିରିରାଜ ପରିକ୍ରମା କଲାବେଳେ ଯଦି ପୁଛୁରିକା ଲୋଠାଙ୍କୁ ଦର୍ଶନ କରିନାହାନ୍ତି, ଆପଣଙ୍କ ପରିକ୍ରମାର କେହି ସାକ୍ଷୀ ନାହାନ୍ତି। ଆପଣ କହିବେ, ଗିରିରାଜ ମୁଁ ପରିକ୍ରମା, ଭଗବାନ ମୁଁ ଗିରିରାଜ ପରିକ୍ରମା କରିବି। ଭଗବାନ କହିବେ, ସାକ୍ଷୀ କିଏ? ସାକ୍ଷୀ ଆପଣ? କହିବେ, ନା ନା, ମୋର ସାକ୍ଷୀ ହେଉଛନ୍ତି ଲୋଠା ବାବା। ଲୋଠା ବାବାଙ୍କୁ ଡକା, ଇଏ କରିଛି, କାହିଁ ମୋ ପାଖକୁ ତ ଆସିନି। ସେଥିଲାଗି ଲୋଠା ବାବାଙ୍କୁ ଦର୍ଶନ କରିକି ଯେତେବେଳେ ଗିରିରାଜ ପରିକ୍ରମା କରାଯାଏ, ଲୋଠା ବାବା ସାକ୍ଷୀ ରୁହନ୍ତି। ଆଉ ସେଇ ଲୋଠା ବାବାଙ୍କୁ ଦର୍ଶନ କଲାବେଳେ ଆମର ଏଇ ଯେଉଁ ମନ ଚଞ୍ଚଳ ହୁଏ ନା, ବହୁତ ବିକାର ଆସେ। ଲୋଠା ବାବାଙ୍କୁ ଦର୍ଶନ କଲା ମାନେ ଦେଖିବେ, ଆପଣ ଯିବେ ସେଇ ମନ୍ଦିର ଭିତରକୁ, ଆପଣ ମନ ସ୍ଥିର ହେଇଯିବ। ଏତେ ପ୍ରଭାବ। ସେଇ ବିଶ୍ୱରେ ଗୋଟିଏ ହନୁମାନ ଯିଏ ଶାମ୍ଭବୀ ମୁଦ୍ରାରେ ବସିଛନ୍ତି, କେତେବେଳେ ଦର୍ଶନ କରିବେ, ଅପୂର୍ବ ବିଗ୍ରହ ତାଙ୍କର। ତେଣୁ ଆଉ ଏ ମୟୂର କେମିତି ବସିଛନ୍ତି ନା, ମୁହଁକୁ ପେଟ ଭିତରେ ପୂରେଇକି ବସିଛନ୍ତି ଗିରିରାଜ। ତେଣୁ ତେବେ ଆମେ ଆପଣମାନଙ୍କୁ କହିଲୁ ଯେ ଏ ଗିରିରାଜ ହେଉଛନ୍ତି କିଏ ନା ସ୍ୱୟଂ ଭଗବାନ। କାରଣ ଯେତେବେଳେ ଭଗବାନ କ'ଣ କଲେ ନା ଗିରିରାଜଙ୍କୁ ପୂଜା କଲେ, କାଳେ ବ୍ରଜବାସୀମାନଙ୍କର ବିଶ୍ୱାସ ନ ହେବ ଯେ ଇଏ ପ୍ରକୃତରେ କ'ଣ ଭଗବାନ କି ନାହିଁ। ତେଣୁ ଭଗବାନ କ'ଣ କଲେ ନା ନିଜେ ଗିରିରାଜଙ୍କର ଉପରେ ଆବିର୍ଭାବ ହେଇଗଲେ। କୃଷ୍ଣସ୍ତ୍ୱନୟନ୍ତମಂ ରୂପಂ ଗୋପ ବିଶ୍ରମ୍ଭଣಂ ଗତଃ ଶୈଳସ୍ମିତି ବ୍ରୁବନ୍ ଭୂରି ବଲିମାଦଦ୍ ବୃହତ୍ ବପୁଃ। ବିସ୍ତୀର୍ଣ୍ଣ ଶରୀର ଧରିକି କ'ଣ କଲେ, ଗିରିରାଜଙ୍କ ଉପରେ ପ୍ରକଟ ହେଇଗଲେ ଆଉ କହୁଛନ୍ତି, ଶୈଳସ୍ମି, ମୁଁ ଗିରିରାଜ, ମୁଁ ଗିରିରାଜ, ହେ ଗୋପଗଣ, ହେ ଗୋପୀଗଣ, ପଶ୍ୟ ପଶ୍ୟ ମେ, ମୋତେ ଦେଖ ଦେଖ, ମୁଁ ହେଉଛି ଗିରିରାଜ। ଆଉ ଏଇଭଳି ପରିଚୟ ଦେଇକି ଗିରିରାଜ କ'ଣ କଲେ ନା ନୈବେଦ୍ୟ ଗ୍ରହଣ କଲେ। ଆଉ ଗିରିରାଜ କେତେ ପ୍ରସାଦ ପାଇଥିଲେ ଜାଣିଛନ୍ତି ନା? ଏଇ ଯେଉଁ ଆମେ ବର୍ତ୍ତମାନ ଶୁଣୁଛେ, ଦାନ ଘାଟିରୁ ଏ ପୁଛୁରୀଙ୍କ ଲୋଠା ପର୍ଯ୍ୟନ୍ତ ପାଖାପାଖି 11 କିଲୋମିଟର ବଢ଼ା ହେଇଥିଲା ପ୍ରସାଦ। ଅନ୍ନ, ଡାଲି, ସବଜି, କ୍ଷୀରି, ବିଭିନ୍ନ ପ୍ରକାର ମିଷ୍ଟାନ୍ନ, ଆଉ ତା ଭିତରେ ବିଭିନ୍ନ ପ୍ରକାର ଜୁସ୍, ପାନୀୟ ହଣ୍ଡା ହଣ୍ଡା ଧରି ଥୁଆ ହେଇଥିଲା। ଭାବନ୍ତୁ, 9 କିଲୋମିଟର ଧରିକି ବ୍ରଜବାସୀମାନେ ରଖିଲେ। ଆଉ ଗିରିରାଜ କ'ଣ କରୁଥାନ୍ତି? ଧରନ୍ତୁ ଗୋଟେ ବଡ଼ ହଣ୍ଡା କ୍ଷୀରି ପୁରା ଡକ୍ ଡକ୍ କରି ଥରେ ଗୋଟେ ଥର ପିଇଦେଲେ, ଥୋଇଦେଲେ, ପୁଣି ଆରଟାକୁ ଧରିଲେ, ପିଇ ଦେଇ ଥୋଇଦେଲେ। ବ୍ରଜବାସୀ ମାନେ, ଏଡ଼େ ଗିଳା ଠାକୁର, ଇଏ କିଏ, କ'ଣ କି ସବୁ ସଫା କରିଦେଲେଣି, ଆମେ ଆଉ କ'ଣ ଖାଇବୁ? ତେଣୁ ସମସ୍ତେ କୃଷ୍ଣଙ୍କ ଆଡ଼କୁ ଚାହିଁଲେ। ଭଗବାନ ନିଜେ କହୁଛନ୍ତି, ଶୈଳସ୍ମି, ମୁଁ ହେଉଛି ଗିରିରାଜ। ତେବେ ମୋର ପ୍ରଶ୍ନ ଥିଲା ଯେ ଗିରିରାଜଙ୍କର ପ୍ରକୃତ ସ୍ୱରୂପ କ'ଣ? ଆମେ ବର୍ତ୍ତମାନ ଗିରିରାଜଙ୍କର ଉତ୍ସବ କରୁଛେ। ଗିରିରାଜ ଭଗବାନ ନା ଗିରିରାଜ ଭକ୍ତ ନା ଗିରିରାଜ ସାଧାରଣ ବ୍ୟକ୍ତି, ସାଧାରଣ ଜୀବ, ନା ଗିରିରାଜ କିଏ? ନା ଗିରିରାଜ ଜଣେ ପର୍ବତ ଶିଳା? ତେଣୁ ଦୁଇଟି ତତ୍ତ୍ୱ ରହିଛି ଆମର ସିଦ୍ଧାନ୍ତରେ ଯେ ଗିରିରାଜ ହେଉଛନ୍ତି ସ୍ୱୟଂ ଭଗବାନ। କାରଣ ଯେତେବେଳେ ଭଗବାନ କୃଷ୍ଣ ଲୀଳା କରିବାକୁ ଆସିଲେ, ଆଉ କାହା କଥା କହିବ, ତିନି ମୁଖ୍ୟ ଦେବତା ପ୍ରଥମେ ବ୍ରଜକୁ ଆସିଲେ ସେବା କରିବା ପାଇଁ। ବ୍ରହ୍ମାଜୀ କ'ଣ କଲେ ନା ପର୍ବତ ହେଇଗଲେ, ତିନି ଜଣ ପର୍ବତ ହେଇଗଲେ ସେବା କରିବା ପାଇଁ ଭଗବାନଙ୍କର। ଯୁଗଳଙ୍କୁ, ରାଧା ଗୋବିନ୍ଦଙ୍କୁ ଆନନ୍ଦ ଦେବା ପାଇଁ ବ୍ରହ୍ମା, ବିଷ୍ଣୁ, ଶିବ କ'ଣ କଲେ? ପର୍ବତର ରୂପ ନେଲେ। ବ୍ରହ୍ମାଜୀ ଶ୍ରୀଜୀଙ୍କର ସେବା କଲେ। ଆମମାନଙ୍କର କେତେ ଭାଗ୍ୟ, ଆମେ ସେଇ ବ୍ରହ୍ମ ମାଧ୍ୟ ଗୌଡ଼ୀୟ ସମ୍ପ୍ରଦାୟରେ ଯୁଗଳଙ୍କୁ ପ୍ରାପ୍ତି କରିବାର ଅଭିଳାଷ ରଖିଛେ। ଆଉ ବ୍ରହ୍ମାଜୀଙ୍କର ପରମ୍ପରାରେ ଆମମାନେ ଆସୁଛେ। ସେ ବ୍ରହ୍ମାଜୀ ଶ୍ରୀଜୀଙ୍କର ସେବାରେ ନିଯୁକ୍ତ ହେଲେ, ବ୍ରହ୍ମାଚଳ ହେଇକି ବର୍ଷଣାରେ ରହିଲେ। ଆଉ ଶିବଜୀ ପ୍ରଭୁଙ୍କୁ ଭାରି ଭଲ ପାଆନ୍ତି, କୃଷ୍ଣଙ୍କୁ ଭଲ ପାଆନ୍ତି, ତେଣୁ ସେ ନନ୍ଦୀଶ୍ୱର ହେଇକି ନନ୍ଦ ଗାଁରେ ରହିଲେ ପର୍ବତ ରୂପରେ। ଶିବଜୀ ଆମେ ଯେଉଁ ପର୍ବତ ଉପରେ ଚଢ଼ୁଛେ, ସେଥିଲାଗି ତାର ପରିପାଟୀ ହେଉଛି ପ୍ରଥମେ ଶିଳା ଉପରେ ଚଢ଼ିବା ପୂର୍ବରୁ ତାଙ୍କୁ ପ୍ରଣାମ କରାଯାଏ।
ଶିବଜୀ ବ୍ରହ୍ମାଜୀଙ୍କ ଉପରେ ଚଢ଼ିଲେ, କିନ୍ତୁ ଗିରିରାଜଙ୍କ ଉପରେ, ଗିରିରାଜ ସ୍ୱୟଂ ନାରାୟଣ। ନାରାୟଣ ହିଁ ଯୁଗଳଙ୍କୁ ଆନନ୍ଦ ଦେବା ପାଇଁ ଗିରିରାଜ ରୂପରେ ରହିଲେ। କିନ୍ତୁ ଦେଖନ୍ତୁ ଭଗବାନଙ୍କର କି ବିଧାନ, ଏ ଗିରିରାଜଙ୍କର ସ୍ୱରୂପ ଶ୍ରୀମଦ୍ ଭାଗବତମର ବେଣୁ ଗୀତରେ ପ୍ରିୟାଜନମାନେ ଦେଇଛନ୍ତି। ଆଉ ଏଇ ଶ୍ଲୋକକୁ ଶ୍ରୀମତୀ ରାଧାରାଣୀ କହିଛନ୍ତି। ମୁଁ ଗୋଟିଏ ଗୋଟିଏ ଶବ୍ଦ କହିବି, ଆପଣମାନେ ମୋ ସହିତ ଉଚ୍ଚାରଣ କରିବେ। ଶ୍ରୀମତୀ ରାଧାରାଣୀଙ୍କର ମୁଖୋଦ୍ଗୀର୍ଣ୍ଣ ଗିରିରାଜଙ୍କର ସ୍ତୁତି। ଆପଣମାନେ ସମସ୍ତେ କୁହନ୍ତୁ, ହନ୍ତୟಂ ହନ୍ତ ଅୟಂ ଅଦ୍ରି ଅବଲା ହରିଦାସ ବର୍ୟୋ ୟତ୍ ରାମକୃଷ୍ଣ ଚରଣ ସ୍ପର୍ଶ ପ୍ରମୋଦଃ ମାନಂ ତନୋତି ସହ ଗୋ ଗଣୟୋ ତୟୋର୍ ୟତ୍ ପାନୀୟ ସୂୟ ଅବସା କନ୍ଦର କନ୍ଦମୂଲୈଃ। ହନ୍ତୟମ୍ ଅଦ୍ରି ଅବଲା ହରିଦାସवर्यो यद् ରାମକୃଷ୍ଣ ଚରଣ ସ୍ପର୍ଶ ପ୍ରମୋଦଃ ମାନಂ ତନୋତି ସା ଗୋଗଣୟୋ ତୟୋର୍ୟତ୍ ପାନୀୟ ସୂୟ ଅବସା କନ୍ଦରୈ କନ୍ଦମୂଲୈ। ପ୍ରିୟାଜୀ କହୁଛନ୍ତି, ଯେତେବେଳେ ଭଗବାନ ଗୋଚାରଣ କରିବାକୁ ଯାଆନ୍ତି, ବିଶେଷ କରି ଏହି ସମୟରେ ଗୋପୀମାନେ ଭଗବାନଙ୍କର ବିରହରେ ଗୋଟିଏ ଗୋଟିଏ ମୁହୂର୍ତ୍ତ ତାଙ୍କ ପାଇଁ ଗୋଟେ ଗୋଟେ ଯୁଗ ଭଳି ଲାଗେ। ତେଣୁ ବିରହକୁ ସହ୍ୟ ନ କରିପାରି ସେମାନେ କ'ଣ କରନ୍ତି? ଭଗବାନଙ୍କର ଗୁଣଗାନ କରନ୍ତି। ତେଣୁ ସବୁ ଗୋପୀମାନେ ବସିକି ଭଗବାନଙ୍କର ବେଣୁବାଦନର କ'ଣ କରୁଛନ୍ତି? ଗୁଣଗାନ କରୁଛନ୍ତି। ଆଉ ଏଇ ଗୁଣଗାନ ବେଳେ କ'ଣ କରୁଛନ୍ତି ନା କୋଉଠି କରୁଛନ୍ତି ନା ଗିରିରାଜଙ୍କ ତଟରେ ବସି କରୁଛନ୍ତି। ବିଶେଷ କରି ଶ୍ରୀମତୀ ରାଧାରାଣୀ ଏହି ସମୟରେ କ'ଣ କରନ୍ତି? ସୂର୍ଯ୍ୟ ପୂଜା ବାହାନାରେ ସୂର୍ଯ୍ୟକୁଣ୍ଡକୁ ଯାଆନ୍ତି। ଆଉ ସୂର୍ଯ୍ୟକୁଣ୍ଡ ଗିରିରାଜଙ୍କ ନିକଟରେ କୁସୁମ ସରୋବର ପୁଷ୍ପ ଚୟନ କରିବାକୁ ଯାଆନ୍ତି। ପୁଷ୍ପ ଚୟନ କରିସାରିଲା ପରେ ସୂର୍ଯ୍ୟକୁଣ୍ଡରେ ସୂର୍ଯ୍ୟନାରାୟଣଙ୍କର ପୂଜା ହୁଏ। ତେବେ ଏ କୁସୁମ ସରୋବର ତ ଗିରିରାଜଙ୍କ ତଟରେ ଶ୍ରୀଜୀ ଗୋପୀମାନଙ୍କୁ କହୁଛନ୍ତି ହନ୍ତ ଅୟମ। ହନ୍ତ ଶବ୍ଦ ଅର୍ଥାତ୍ ହା ହନ୍ତ ହନ୍ତ କିମ୍ କରୋମି। ହନ୍ତ ଶବ୍ଦ ଅର୍ଥାତ୍ ଅତ୍ୟନ୍ତ ଦୁଃଖରେ, ଯେଉଁ ଦୁଃଖକୁ ସହି ହୁଏ ନାହିଁ। ଆଉ ଦୁଃଖ ବର୍ତ୍ତମାନ କ'ଣ ପାଇଁ ନା ପ୍ରଭୁଙ୍କୁ ଦେଖିପାରୁନାହାନ୍ତି। କେତେ ଦିନରୁ ପ୍ରଭୁଙ୍କଠୁ ଆମେ ବିଚ୍ଛେଦ ହେଇଛେ, ଅନାଦି କାଳର ଜୀବ ବହିର୍ମୁଖ ହେଇଛି ଭଗବାନ ଠାରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ପ୍ରଭୁଙ୍କ ସହିତ କୌଣସି ସମ୍ବନ୍ଧ ପ୍ରୀତି ଉଜାଗର କରିପାରୁନି। ଆଜି ସେଇ ତିଥି, ଯେଉଁ ତିଥିରେ ଗିରିରାଜଙ୍କର କୃପାରୁ ଆମେ ଆମର ପ୍ରଭୁଙ୍କୁ ପ୍ରାପ୍ତି କରିବାର ଏକ ଅଭିଳାଷ, ଏକ ଭାବନା ଭଗବାନଙ୍କ ଚରଣରେ ରଖିପାରିବା। ଶ୍ରୀଜୀ କହୁଛନ୍ତି ହନ୍ତ ଅୟମ ଅଦ୍ରି, ହେ ପ୍ରିୟଜନମାନେ, ଏଇ ଅଦ୍ରି, ଏଇ ଅଦ୍ରି ପଶ୍ୟ ପଶ୍ୟ ମେ, ଦେଖନ୍ତୁ ସେଠି ଗିରିରାଜ ଅଛନ୍ତି। ଅବଲା, ଅବଲା ଶବ୍ଦ ଅର୍ଥାତ୍ ଗୋପୀମାନଙ୍କୁ କହୁଛନ୍ତି, ନିଜର ସଖୀମାନଙ୍କୁ କହୁଛନ୍ତି। ହରିଦାସ ବର୍ୟୋ, ଏଇ ଅଦ୍ରି, ଏଇ ପାହାଡ଼ କିଏ ନା ହରିଦାସ ବର୍ୟୋ। ହରିଦାସ ଶବ୍ଦର ଅର୍ଥାତ୍ କ'ଣ? ଭଗବାନଙ୍କର ଦାସ, ହରିଙ୍କର ଦାସ, ଇତି ହରିଦାସ। ତେବେ ଶ୍ରୀମଦ୍ ଭାଗବତମରେ ବର୍ଣ୍ଣନା କରାଯାଉଛନ୍ତି, ଗୋପୀମାନେ କହୁଛନ୍ତି ଏଇ ହରିଦାସ ଶବ୍ଦରେ ଭଗବାନଙ୍କର ଅନେକ ଭକ୍ତ ଅଛନ୍ତି। ଆମ ସମସ୍ତଙ୍କ ନାଁ ପାଖରେ ଦାସ ଲାଗୁଛି, କୃଷ୍ଣ ଦାସ, ଶ୍ୟାମ ଦାସ, ଆମମାନେ ଦାସ। ଭଗବାନଙ୍କର ଅନେକ ଦାସ ଅଛନ୍ତି, ଭକ୍ତ ଅଛନ୍ତି, କିନ୍ତୁ ତାଙ୍କ ଭିତରେ ତିନି ଜଣ ହେଉଛନ୍ତି ମୁଖ୍ୟ। ଆଉ ପ୍ରଥମେ କିଏ ନା ସିଏ ହେଉଛନ୍ତି ଯୁଧିଷ୍ଠିର ମହାରାଜ, ଯାହାଙ୍କୁ ଶ୍ରୀମଦ୍ ଭାଗବତମରେ ଅଜାତ ଶତ୍ରୁ ବୋଲି କୁହାହେଇଛି। କିନ୍ତୁ ଆପଣ ଦେଖିବେ ଯୁଧିଷ୍ଠିର ମହାରାଜଙ୍କର ଯେତେ ଶତ୍ରୁ ଆଉ କାହାର ନାହିଁ। ପ୍ରତିଦିନ ଦୁର୍ଯ୍ୟୋଧନ କ'ଣ କରୁଥିଲେ ନା ଯୁଧିଷ୍ଠିର ମହାରାଜଙ୍କୁ ମାରିବାର ଯୋଜନା କରୁଥିଲେ, କିନ୍ତୁ ତାଙ୍କୁ ଅଜାତ ଶତ୍ରୁ ବୋଲି ଶୁକଦେବ ଗୋସ୍ୱାମୀ କହୁଛନ୍ତି। କାହିଁକି ନା ଯୁଧିଷ୍ଠିର ମହାରାଜ ଜୀବନରେ କାହାକୁ ଶତ୍ରୁ ବୋଲି ଭାବିନାହାନ୍ତି। ଆଉ ସିଏ କ'ଣ କରୁଥିଲେ ନା ଭଗବାନଙ୍କୁ ଏଭଳି ପ୍ରୀତି ଭୂମିକାରେ ରଖିଥିଲେ ଯେ ଭଗବାନ ଦ୍ୱାରିକାରେ କେବେ ବି ରୁହନ୍ତିନି। ଯେମିତି ବ୍ୟକ୍ତି କ'ଣ କରେ, ଅଫିସକୁ ଯାଇକି ସବୁବେଳେ ସେ ଚାହୁଁଥିବ ଘରକୁ ଫେରିବା ପାଇଁ, ସେମିତି ଭଗବାନ କ'ଣ କରନ୍ତି, ଦ୍ୱାରିକାକୁ ଆସନ୍ତି କେବଳ ଆଟେଣ୍ଡାନ୍ସ ପକାଇବା, ବୁଝିବା ପାଇଁ ମୋର ପତ୍ନୀ ପିଲାମାନେ କେମିତି ଅଛନ୍ତି। ସବୁବେଳେ ପାଣ୍ଡବମାନଙ୍କ ପାଖରେ ରୁହନ୍ତି। ଶୁକଦେବ ଗୋସ୍ୱାମୀ ଗୋଟେ ବହୁତ ସୁନ୍ଦର ଶ୍ଲୋକ ପ୍ରଥମ ସ୍କନ୍ଦ ନବମ ଅଧ୍ୟାୟରେ କହିଛନ୍ତି। ସାଧୁମାନେ ପଚାରୁଛନ୍ତି ଭଗବାନ କେଉଁଠି ଅଛନ୍ତି ବର୍ତ୍ତମାନ ଯିବା ଦର୍ଶନ କରିବାକୁ। ସେ କହିଲେ କୁଆଡ଼େ ଯିବା ଦରକାର ନାହିଁ, ସିଧା ଯୁଧିଷ୍ଠିର ମହାରାଜଙ୍କ ରାଜମହଲକୁ ପଳାଅ, ସେଇଠି ବସିଥିବେ ଭଗବାନ। ଭଗବାନ ଏତେ ଭଲ ପାଆନ୍ତି ଯୁଧିଷ୍ଠିର ମହାରାଜ। ଆଉ ଭଗବାନ ଯେତେବେଳେ ଦ୍ୱାରିକା ବାହାରିବାକୁ ଯିବେ, ଯୁଧିଷ୍ଠିର ମହାରାଜ ସାଙ୍ଗେ ସାଙ୍ଗେ କ'ଣ କରିବେ, ବିଭିନ୍ନ ପ୍ରକାର ଆଳ ଦେଖେଇ ଭଗବାନଙ୍କୁ ରଖେଇଦେବେ ଆଉ 2-3 ମାସ। ତେଣୁ ଭଗବାନ ଯା ହିଁ ପାରନ୍ତିନି। ଭଗବାନ ବହୁତ ଦିନ କହିବେ, ଦେଖନ୍ତୁ ଆଉ ଭ୍ରାତାଶ୍ରୀ, ଆପଣ ଗୁରୁଜନ, ମୁଁ କ'ଣ କହିବି ଆପଣଙ୍କୁ, ମୋର ପିଲାମାନେ ଅଛନ୍ତି, ମୋର ପତ୍ନୀମାନେ ଅଛନ୍ତି, ବହୁତ ଦିନ ହେଇଗଲାଣି, ମୁଁ ଟିକେ ଯାଇକି ପୁଣି ପଳେଇ ଆସିବି। ଯୁଧିଷ୍ଠିର ନା କେଶବ, ତୁମେ ଆଉ କିଛି ଦିନ ରହିଯାଅ। କେମିତି ଛାଡ଼ିକି ମୁଁ ରହିବି ତୁମ ବିରହରେ? ଆଉ ଭଗବାନ ବି ଯୁଧିଷ୍ଠିର ମହାରାଜଙ୍କ କଥା ଶୁଣିକି ରହିଯାଆନ୍ତି। ତେଣୁ ହରିଦାସ ବର୍ଜ୍ୟ। ଆଉ ଯୁଧିଷ୍ଠିର ମହାରାଜ କ'ଣ କରୁଥିଲେ ନା, ଭଗବାନ ଯେତେବେଳେ ଶୁଅନ୍ତି ଭଗବାନଙ୍କର ପାଦ ସେବା କରନ୍ତି, ଆଉ ଭଗବାନ ପାଇଁ ସୁନ୍ଦର ଭୋଜନ ପ୍ରସ୍ତୁତ କରନ୍ତି। ଭାଗବତରେ ବର୍ଣ୍ଣନା କରାଯାଇଛି, ଯେତେବେଳେ ମହାରାଣୀକୁ ଯୁଦ୍ଧ ପରେ ଭଗବାନ ଦ୍ୱାରିକା ବାହାରିଲେ, 10 ଅକ୍ଷୌହିଣୀ ସେନା ପଠେଇଛନ୍ତି ଭଗବାନଙ୍କ ସହିତ ସୁରକ୍ଷା ଦେବା ପାଇଁ। ଟୀକାକାରମାନେ ପଚାରନ୍ତି, ଆରେ ଭଗବାନ ଯାଉଛନ୍ତି, ତାଙ୍କର ସୁରକ୍ଷା କ'ଣ? ନା ଏଇଟା ଯୁଧିଷ୍ଠିର ମହାରାଜଙ୍କର ପ୍ରୀତି ଯେ କାଳେ ମୋର ପ୍ରଭୁଙ୍କର କିଏ ଅନିଷ୍ଟ ନ କରୁ, ଭଗବାନ ଯାଉଛନ୍ତି ତାଙ୍କୁ ସୁରକ୍ଷା ପାଇଁ ଯୁଧିଷ୍ଠିର ମହାରାଜ ଚିନ୍ତା କରୁଛନ୍ତି। ଯେମିତି ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରାଯାଇଛି, ପ୍ରୀତିର ଲକ୍ଷଣ ହେଉଛି ଯିଏ ଯାହାକୁ ଭଲ ପାଏ ସବୁବେଳେ ତାର ଅନିଷ୍ଟ ଚିନ୍ତା କରେ। ଯଦି ଆପଣଙ୍କ ସ୍ୱାମୀ ଘରକୁ ଆସିନାହାନ୍ତି, ଆପଣ ମନରେ ସବୁବେଳେ ଅଶୁଭ ଭାବନା ଚିନ୍ତା, କ'ଣ ହେଲା କି, ଆକ୍ସିଡେଣ୍ଟ ହେଲା କି, କ'ଣ ହେଲା, କ'ଣ ପାଇଁ ଆସୁନାହାନ୍ତି ଏଠାରେ, କାହିଁ ଫୋନ୍ ଲଗାଉଥିବେ, ଚେକ୍ କରୁଥିବେ, ଆସୁଛ କି ନାହିଁ ପଚାରୁଥିବେ, କାରଣ ଏଇଟା ସ୍ନେହଟା ଅଛି। ସେ ଯୁଧିଷ୍ଠିର ମହାରାଜ ଏତେ ଭଲ ପାଉଥିଲେ ଭଗବାନଙ୍କୁ ଯେ ସବୁବେଳେ ତାଙ୍କୁ କ'ଣ କରୁଥିଲେ, ସେବା କରିବାର ନୂତନ ବ୍ୟବସ୍ଥା କରୁଥିଲେ। ସେଥିଲାଗି ହରିଦାସ ବର୍ୟୋ ଇଏ ହେଉଛନ୍ତି ପ୍ରଥମରେ ତାଙ୍କ କଥା ଶ୍ରୀଜୀ କହୁଛନ୍ତି। ଅତି ପ୍ରିୟ ଭଗବାନଙ୍କର, ଭଗବାନ ଯାହାଙ୍କର କଥା କେବେ ବି କାଟନ୍ତି। ଆଉ ଭଗବାନ ପ୍ରତିଦିନ ପ୍ରାତଃ ମୁହୂର୍ତ୍ତରେ ଯୁଧିଷ୍ଠିର ମହାରାଜ ପ୍ରଣାମ କରନ୍ତି ଭଗବାନ ହେଇକି। ଆଉ ଦ୍ୱିତୀୟରେ କିଏ ନା ଶ୍ରୀ ଉଦ୍ଧବ। ବୃଷ୍ଣୀନାମ ପ୍ରବରୋ ମନ୍ତ୍ରୀ କୃଷ୍ଣସ୍ୟ ଦୟିତ ସଖା ଶିଷ୍ୟ ବୃହସ୍ପତି ସାକ୍ଷାତ ଉଦ୍ଧବ ବୁଦ୍ଧିସତ୍ତମ। ଦୟିତ ସଖା ମାନେ ବୁଝିପାରୁଛନ୍ତି, ଯାହାଙ୍କ ସହିତ ଗୋଟିଏ ପ୍ଲେଟରେ ବସି ଖାଇ ହୁଏ, ଦୟିତ ସଖା। କାନ୍ଧରେ ହାତ ପକେଇକି। ଆଉ ବାସ୍ତବରେ ସଖ୍ୟ ରସ ଗୋଟେ ଏମିତି, ଶାସ୍ତ୍ରରେ କୁହାଯାଇଛି, ଯେଉଁ କଥା ଜଣେ ପତ୍ନୀକୁ କହିପାରେନି ସେ କଥା ବନ୍ଧୁକୁ କହିଦିଏ। ଏଭଳି ପ୍ରୀତି। ହଁ, ଭଗବାନ ଏତେ ଭଲ ପାଆନ୍ତି, ପ୍ରତି କାର୍ଯ୍ୟ ପୂର୍ବରୁ ଉଦ୍ଧବଙ୍କୁ ପରାମର୍ଶ କରନ୍ତି, ଉଦ୍ଧବ ତୁମେ କ'ଣ କହୁଛ? ଆଉ ଉଦ୍ଧବ ଏଭଳି ଜଣେ ବ୍ୟକ୍ତିତ୍ୱ, ଭଗବାନ ତାଙ୍କ ପ୍ରିୟଜନମାନଙ୍କ ପାଖକୁ ଉଦ୍ଧବଙ୍କୁ ପଠେଇଛନ୍ତି। କେତେ ବିଶ୍ୱାସର ପାତ୍ର ହେଇଥିବେ। ଭଗବାନ ଯେତେବେଳେ ସୌରେନ୍ଦ୍ରୀ କୁବ୍ଜାଙ୍କ ପାଖକୁ ଯାଇଛନ୍ତି, କୁବ୍ଜା କ'ଣ ଥିଲେ? କାମ ଭାବରେ ପୀଡ଼ିତ ଥିଲେ। ଭଗବାନ ଉଦ୍ଧବଙ୍କୁ ନେଇକି ଯାଇଛନ୍ତି କୁବ୍ଜାଙ୍କ ପାଖକୁ। କେତେ ବିଶ୍ୱାସର ପାତ୍ର ହେଇଥିବେ। ତେଣୁ ଇଏ ହେଉଛନ୍ତି ଦୟିତ ସଖା। ଆଉ ଉଦ୍ଧବ କ'ଣ ନା ଜନ୍ମରୁ ହିଁ କୃଷ୍ଣ ବିଗ୍ରହଙ୍କ ସହିତ ସେ କ୍ରୀଡ଼ା କରିଥିଲେ। ପିଲାଦିନୁ ହିଁ କୃଷ୍ଣଙ୍କ ସହିତ ତାଙ୍କର କ୍ରୀଡ଼ା, ଭଗବାନଙ୍କ ସହିତ ସଖା, ଭଗବାନଙ୍କ ସହିତ ହାସ୍ୟ ପରିହାସ, ଭଗବାନଙ୍କ ଛାଡ଼ିକି ତାଙ୍କ ଜୀବନ ଆଉ କେହି। ଆଉ ଇଏ ଭଗବାନଙ୍କର ନିଜ ବଂଶରେ ଦେଖନ୍ତୁ, ଯଦୁକୂଳକୁ ଅଭିଶାପ ଲାଗିଲା, ଏମାନେ ସବୁ ଯଦୁ ବଂଶରେ ଥିଲେ, କିନ୍ତୁ ୟାଙ୍କୁ ଅଭିଶାପ ସ୍ପର୍ଶ ହେଲାନି। କାହିଁକି? ଏମାନେ ପ୍ରିୟାଜନଙ୍କ ଚରଣ ରେଣୁରେ ଅଭିଷିକ୍ତ ହେଇଛନ୍ତି ଉଦ୍ଧବ। ବନ୍ଦେ ନନ୍ଦ ବ୍ରଜ ସ୍ତ୍ରୀଣାମ ପାଦରେଣୁମ୍ ଅଭୀକ୍ଷଣ ସହ ଯାସା ହରି କଥୋଦ୍ଗୀତମ ପୁମାନୋତି ଭୁବନତ୍ରୟମ୍। ଆପଣମାନଙ୍କର ମନେ ଥିବ, ମୁଁ ଆପଣମାନଙ୍କୁ ରମଣ ରୀତିରେ ଏଇ ଶ୍ଲୋକଟି ବୁଝେଇଥିଲି। ଉଦ୍ଧବ ଯାଇଥିଲେ ଭଗବାନଙ୍କୁ କହିକି ଗୋଟିଏ ଦିନ ଭିତରେ ଫେରି ଆସିବି। ଯାଇକି ପ୍ରଥମେ ନନ୍ଦ ମହାରାଜଙ୍କର ଭକ୍ତିକୁ ଦେଖି ପାଗଳ ହେଇଗଲେ ଉଦ୍ଧବ। ଯଶୋଦାଙ୍କର କଥା କହିବାକୁ ଉଦ୍ଧବଙ୍କର ସାହସ ନାହିଁ କି ଶୁକଦେବ ଗୋସ୍ୱାମୀଙ୍କର ବି ସାହସ ନାହିଁ। ଯଶୋଦା କିଭଳି ଭଲ ପାଉଥିଲେ ଗୋବିନ୍ଦଙ୍କୁ। ଆଉ ଯେତେବେଳେ ଇଏ ଦୁଇ ଜଣଙ୍କର ପରାକାଷ୍ଠକୁ ଦେଖିକି ଭଗବାନ କ'ଣ କରିଥିଲେ, ଗୋଟେ ଚିଠି ଲେଖିଥିଲେ ଗୋପୀଜନମାନଙ୍କ, ପ୍ରିୟଜନମାନଙ୍କ ପାଇଁ। ଉଦ୍ଧବ ଯେତେବେଳେ ସେ ଚିଠି ନେଇକି ପହଞ୍ଚିଲେ, କାରଣ ଭଗବାନ ଯେଉଁଦିନଠୁ ବ୍ରଜରୁ ଛାଡ଼ିଛନ୍ତି, ପ୍ରିୟଜନମାନେ ଆଉ ଘରକୁ ଫେରି ନାହାନ୍ତି। ସେମାନେ କୁଞ୍ଜ ଭିତରେ ଥିଲେ। ଆଉ କୁଞ୍ଜ ଭିତରେ ପୁରୁଷ ମାତ୍ରେ ପ୍ରବିଷ୍ଟ କରିପାରିବନି, କୌଣସି ପୁରୁଷ ଲୋକ ତା ଭିତରେ ପ୍ରବେଶ କରିପାରିବନି ଯେଉଁଠି ପ୍ରିୟଜନମାନେ ରହୁଥିଲେ। ତେଣୁ ଯେତେବେଳେ ଗୋଟେ ପୁରୁଷ ଧୋତି ଦେଖିଲେ ପ୍ରିୟଜନମାନେ, ସମସ୍ତେ ସେମାନେ ଭାବିଲେ ଯେ ଆମ ପ୍ରିୟତମ ହିଁ ପଳେଇ ଆସିଛନ୍ତି। କାରଣ ଉଦ୍ଧବ, ଅର୍ଜୁନ, ଦ୍ରୌପଦୀ ଏମାନେ ସବୁ ଭଗବାନଙ୍କ ଭଳିଆ। ଶୁକଦେବ ଗୋସ୍ୱାମୀ ପୁରୁଷ ଭିତରେ ଶୁକଦେବ ଗୋସ୍ୱାମୀ, ଉଦ୍ଧବ ଆଉ ଅର୍ଜୁନ ଏ ତିନି ଜଣଙ୍କୁ ଖାଲି ମୟୂର ପୁଚ୍ଛ ଲଗେଇଦେଲେ କୃଷ୍ଣ, ପୁରା ଏକ୍ଜାକ୍ଟ କୃଷ୍ଣ। ତେଣୁ ଗୋପୀମାନଙ୍କ ଆଉ ଭଗବାନ ତାଙ୍କ ଲୁଗା ପିନ୍ଧିଛନ୍ତି, ପ୍ରସାଦୀ ଲୁଗା ଦେଇଛନ୍ତି, ଲୁଗାରୁ ବି ଭଗବାନଙ୍କର ଶରୀର ଗନ୍ଧ, ଅଙ୍ଗ ଗନ୍ଧ ବାହାରୁଛି, ନିଜ ପ୍ରସାଦୀ ମାଳା ଦେଇଛନ୍ତି। ତେଣୁ ପ୍ରିୟଜନମାନେ ଭାବିଲେ ଆମ ପ୍ରିୟତମ ହିଁ ପଳେଇ ଆସିଲେ। ଯେତେବେଳେ ପ୍ରିୟଜନମାନେ ଆସି ପାଖରୁ ଦେଖିଲେ, କହିଲେ ହେ ହେ, ଇଏ ଆମ ପ୍ରିୟତମ। କାହିଁକିନା ଆଖିରୁ ଜାଣିଦେଲେ। ଭଗବାନଙ୍କର ଆଖି ଜମା ସ୍ଥିର ନୁହେଁ, ଭଗବାନଙ୍କ ଆଖି ବଡ଼ ଚଞ୍ଚଳ। ଆମର ରାମଜୀ ଆଉ ଆମର ପ୍ରଭୁ ଦୁଇ ଜଣଙ୍କ ଭିତରେ କିଛି ତଫାତ ନାହିଁ। ଇନକେ ନୟନ ଗମ୍ଭୀର ଅର ଉନକେ ଚପଲ ବିଶେଷ। ଆମର ରାମଜୀ ବଡ଼ ଗମ୍ଭୀର ଆଉ ଆମର ଗୋପାଳ ଭାରି ଚଞ୍ଚଳ, ଜମା ସ୍ଥିର ହେଇକି ବସିପାରିବେ। ତେଣୁ ଗୋପୀମାନେ କହିଲେ ନା ନା, କିଏ ତୁମେ?
ସେ କହିଲେ, ତୁମେ, ମୁଁ ହେଉଛି ତୁମର ପ୍ରିୟତମଙ୍କର ବନ୍ଧୁ, ସଖା, ଦାସ। ତାପରେ ଶ୍ରୀଜୀ ଚାହିଁବେ, କିଏ ଜଣେ ଆମର ପ୍ରିୟତମ ମଥୁରାକୁ ଯାଇଛନ୍ତି, ତାଙ୍କର କିଏ ଜଣେ ଇଏ କେଉଁଠୁ ପଢ଼ିକି ଆସିଛନ୍ତି? ସ୍ୱର୍ଗରୁ। ଆମେ ପଚାରୁଛୁ ନା, ଇଏ କିଏ? ନା ଭଦ୍ରଲୋକ। କ'ଣ ନା IIT, ISKCON ପଚାରି IIT ଆସିଛନ୍ତି। ପ୍ରଭୁ ବସନ୍ତୁ। ସାଙ୍ଗେ ସାଙ୍ଗେ ସିଟ୍ଟା ଜାଡ଼ିକି ଦିଆହବ। ଗୋପୀମାନେ ପଚାରିଲେ, କିଏ? ନା ଇଏ ସ୍ୱର୍ଗରୁ ପଢ଼ିକି ଆସିଛନ୍ତି, IIT। ତେଣୁ ଗୋପୀମାନେ ଆସି ପଚାରୁଛନ୍ତି। ଆଉ ଉଦ୍ଧବ ଯେତେବେଳେ ଦେଖିଛନ୍ତି ଗୋପୀମାନଙ୍କର ପରାକାଷ୍ଠା, ଉଦ୍ଧବ ଅନେକ ଦିନ ବ୍ରଜରେ ରହିଯିବେ। ତେଣୁ ଦ୍ୱିତୀୟରେ ହେଉଛନ୍ତି ଉଦ୍ଧବ। ଆଉ ତୃତୀୟରେ କିଏ ନା ହନ୍ତୟମ। ଏଇ ଅଦ୍ରି ହେଉଛନ୍ତି କିଏ ନା ଏଇ ତିନି ଜଣଙ୍କ ଭିତରେ ପ୍ରଥମ କିଏ ନା ଶ୍ରୀ ଗିରିରାଜ। ଗିରିରାଜ ହେଉଛନ୍ତି ହରିଦାସଙ୍କ ଭିତରେ କ'ଣ ନା ଶ୍ରେଷ୍ଠ। କାହିଁକି? ଶ୍ରେଷ୍ଠର କିଛି ଗୁଣ ଲକ୍ଷଣ ଥିବା ଦରକାର କି ନାହିଁ? ଏଇ ଶ୍ଲୋକରେ ପ୍ରିୟାଜୀ କହୁଛନ୍ତି, ୟଦ ରାମକୃଷ୍ଣ ଚରଣ ସ୍ପର୍ଶ ପ୍ରମୋଦ। ଭଗବାନ ଯେତେବେଳେ ୟାଙ୍କ ଉପରେ ପାଦ ରଖନ୍ତି, ଗିରିରାଜ ଭଗବାନଙ୍କର ଚରଣ ସ୍ପର୍ଶ ପାଇକି ପୁଲକିତ ହେଇଯାନ୍ତି। ପ୍ରଭୁପାଦ ଲେଖୁଛନ୍ତି, Govardhan Hill knew the secret how to please the Lord by pleasing his most dear associates. Giriraj becomes melted, the stone soft like butter. Giriraj କ'ଣ କରନ୍ତି ନା ଭଗବାନ ଯେତେବେଳେ ପାଦ ରଖନ୍ତି, ମାଖନ ଭଳି କୋମଳ ହେଇଯାଆନ୍ତି। ହଁ, ପ୍ରୀତିରେ, ମାନେ ପ୍ରଭୁ ମୋ ପ୍ରତି କ'ଣ କରୁଛନ୍ତି, ମୋ ଉପରେ ଆଜି ପାଦ ରଖିଛନ୍ତି। ଆଉ ୟଦ ରାମକୃଷ୍ଣ ଚରଣ ସ୍ପର୍ଶ, ଭଗବାନଙ୍କୁ ଆନନ୍ଦ ଦିଅନ୍ତି। କେମିତି ଆନନ୍ଦ ଦିଅନ୍ତି? ମାନମ ତନୋତି। ଦେଖନ୍ତୁ, ଆପଣ ମନ୍ଦିରକୁ ଆସିବେ, କିଛି ନ ଦଉ, ଜଣେ ସମ୍ମାନ ଆପଣଙ୍କୁ ଦେବ, ଆପଣ ବହୁତ ଗଦଗଦ ହେଇଯିବେ। ମନ୍ଦିରକୁ ଆସିଲେ, ପ୍ରଭୁ ଆପଣ ବହୁତ ଦିନ ହେଲା ଆସିନାହାନ୍ତି, କୁଆଡ଼େ ଯାଇଥିଲେ ଆପଣ? ଏତିକି କଥା ଜଣେ ପଚାରାଯିବ, ଆପଣଙ୍କ ହୃଦୟ ଗଦଗଦ ହେଇଯିବ। ସଂସାର ଏଇ ଜିନିଷଟା ନାହିଁ, ବୁଝିପାରୁଛନ୍ତି? ମୁଁ ତ ଭାବେ ବେଳେବେଳେ ଆପଣମାନେ କେମିତି ରବିବାରରୁ ରବିବାର ଆସୁଛନ୍ତି। ଯେତେବେଳେ ବି ଫ୍ରି ଟାଇମ୍ ମିଳିବ ଜୀବନରେ, ଯଦି ଆପଣଙ୍କ ପାଖରେ ଆର୍ଥିକ ସ୍ୱଚ୍ଛଳତା ଅଛି, ମନ୍ଦିର ଆସିବା ଦରକାର। କାରଣ ମନ୍ଦିରରେ ନିଶ୍ଚଳ ପ୍ରେମ ଅଛି, ନିଶ୍ଚଳ ପ୍ରେମ, ଯେଉଁ ପ୍ରେମଟା ଜଗତରେ ନାହିଁ, କୌଣସି ସମ୍ବନ୍ଧ ଭିତରେ ନାହିଁ। ହଁ, ଭଗବାନଙ୍କ ପାଖରେ ଯେଉଁ ପ୍ରେମଟା ଅଛି, ଭଗବାନ ସେଇ ପ୍ରେମଟା ସାଧୁଙ୍କ ପାଖକୁ ଦେଇଛନ୍ତି। ଆଉ ସାଧୁଙ୍କ ଦ୍ୱାରା ସେଇ ପ୍ରେମଟା କ'ଣ ଅଛି, ଆଶ୍ରମ ପରିବେଶ ଭିତରେ ୟା ବିଚ୍ଛୁରିତ ହେଇକି ଅଛି। ସେଥିଲାଗି ଦେଖନ୍ତୁ, ଅନେକ ସମସ୍ୟା ଅଛି ପରିବାର ପରିବାର ଭିତରେ, ମାନେ ସମାଜ ସମାଜ ଭିତରେ, ଦେଶ ଦେଶ ଭିତରେ ସମସ୍ୟା ଅଛି। କିନ୍ତୁ ଭକ୍ତମାନେ କ'ଣ କରୁଛନ୍ତି? ଏତିକି ଲୋକ ଏକାଠି ହେବା ବହୁତ ବହୁତ କାଠିକର ପାଠ। ଆଉ ତା ଭିତରେ ନିସ୍ୱାର୍ଥପର ଭାବରେ ରହିବା ସେ ଆହୁରି କାଠିକର ପାଠ। କାରଣ ଏ ଜଗତରେ ସବୁବେଳେ ଦେଣ ନେଣର ସମ୍ବନ୍ଧ ଅଛି। ତୁମେ ମୋତେ କିଛି ଦେଲେ ମୁଁ ତୁମକୁ କିଛି ଦେବି। ଏ ଜଗତରେ ଯେଉଁ ସମ୍ମାନଟା କ'ଣ ପାଇଁ? ତୁମଠୁ କିଛି ପ୍ରାପ୍ତିର ଆଶାରେ, ତୁମଠୁ କିଛି ନା କିଛି ସାହାଯ୍ୟ ଆଶା କରେ। ଆପଣ କହିପାରିବେ, ପ୍ରଭୁ ଆମେ ଡୋନେସନ୍ ଦେଉଛୁ। ମନଟା ବଡ଼ କଳିଯୁଗର ଜୀବନ। ଆମେ ତିଲକ ଲଗେଇଦେଲେ କ'ଣ ମୋର ସ୍ୱଭାବଟା ପରିବର୍ତ୍ତନ ହେଇଗଲା କି? ବସ୍ତ୍ରଟା ପିନ୍ଧିଦେଲେ ମୋର ବିଚାର ପରିବର୍ତ୍ତନ ହେଇଗଲା କି? ଆମ ମନ ସାନ ନା, ପ୍ରଭୁ ଆମେ ଡୋନେସନ୍ ଦେଉଛୁ ଆପଣଙ୍କୁ, ସେଇଥିଲାଗି ଆପଣ ମଧ୍ୟ ସମ୍ମାନ କରୁଛନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ ଡୋନେସନ୍ ଦେଉନାହାନ୍ତି, ସାଧୁ ତାକୁ ବି ସ୍ନେହ ପାରୁଛି। ବୁଝିପାରୁଛନ୍ତି? ଯିଏ ଏଇ ମନ୍ଦିରକୁ ଆସୁଛି ସେ ରାମଜୀଙ୍କର ଅତିଥି। ଆଉ ସାଧୁ ତାକୁ, ଯିଏ ପ୍ରକୃତରେ ସାଧୁ, ତାର ହୃଦୟ ସେ କ'ଣ ସେଇ ଜ୍ଞାନରେ କ'ଣ କରିବ? ତାକୁ ସ୍ୱାଗତ କରିବ ତା ପାଖରେ ଯାହା ଅଛି। ମୁଁ ଆପଣଙ୍କ ଘରକୁ ଗଲେ ଆପଣ ମୋତେ ଯାହା କୁହନ୍ତି ରୁଟି ପନିର ଦେଇପାରିବେ। ମୁଁ ଗୋଟେ ବିରକ୍ତ ଲୋକ, ମୁଁ କିଛି ନହେଲେ ଆପଣଙ୍କ ସହିତ ଅତି ସ୍ନେହରେ କଥା କହିପାରିବି। ଆଉ ଯେଉଁ କାମଟା କେହି ନ କରିପାରିବେ, ଆମେ ସେ କାମଟା କରିବୁ। ମୁଁ ଆପଣଙ୍କ ପାଇଁ ବିନା ସ୍ୱାର୍ଥରେ ଭଗବାନଙ୍କ ପାଖରେ ଯାଇ ପ୍ରାର୍ଥନା କରିବି। ଏ ଜଗତରେ କେହି ସେଇ କାର୍ଯ୍ୟଟା କରିବେନି, ଆଉ କେହି କରିବାକୁ ଅଧିକାରୀ ବି ନୁହନ୍ତି। ଏ ଯେଉଁ ସର୍ବେ ଭବନ୍ତୁ ସୁଖିନଟା ସାଧୁ କହିପାରେ, କାରଣ ସିଏ ନିଜେ ସୁଖରେ ଅଛି। ଆଉ ତୁମେ ତ ହାହାକାର କରୁଛ, ତୁମର ପ୍ରମୋସନ୍ ଦରକାର, ଚାକିରି ଦରକାର, ଟଙ୍କା ଦରକାର, ତୁ ସର୍ବେ ଭବନ୍ତୁ ସବୁ ସୁଖିନ କେମିତି କହିବୁ? ଆଉ ନିଜେ ସୁଖୀ ହେଲେ ସିନା ଆଉ କାହା ପାଇଁ ସୁଖ ଚିନ୍ତା କରିବ। ବୁଝିପାରୁଛନ୍ତି? ସାଧୁ ଯେଉଁଟା ଦିଏ ସେଟା ଜଗତରେ କେହି ଦେଇପାରିବେନି। ସେଥିଲାଗି ଯିଏ ପ୍ରକୃତରେ ଭାଗ୍ୟବାନ, ତାକୁ ଯଦି ସାଧୁ ଜଣେ ଭଲ ପାଉଛି, ତାଠୁ ସଂସାରରେ ଭାଗ୍ୟଶାଳୀ ଲୋକ ହିଁ କେହି ନାହିଁ। ମୋର ମନେ ଅଛି, ଆମର ବହୁତ ତାର୍କିକ ଅନ୍ତଃକରଣ, ଆମ ମନ ବହୁତ ଖରାପ ଚିନ୍ତା କରେ। ଆମେ ଇସ୍କନକୁ ଆସିଛେ ଆମର ଘୃଣ୍ୟ ବିଚାରକୁ ପରିବର୍ତ୍ତନ କରିବା ପାଇଁ। ମୃତ୍ୟୁ ପୂର୍ବରୁ ଯଦି ଆମର ବିଚାର ପରିବର୍ତ୍ତନ ନହେଲା, ତାହେଲେ ତୁମେ ବଡ଼ ହତଭାଗ ଲୋକ। ହଁ, ଆମର ଗୁରୁଦେବ କୁହନ୍ତି, ଶ୍ରୀଲ ରାଧାନାଥ ସ୍ୱାମୀ ଗୁରୁଦେବ କୁହନ୍ତି, ଭକ୍ତ ବନେ ହେ ନା, भक्त की तरह बात कीजिए, भक्त की तरह କଥା कहिए, भक्त की तरह व्यवहार कीजिए। ଭକ୍ତ ହେଇଛେ ଆମେମାନେ। ଆମର ଯଦି ଏଇ ଭାବନା ଗୁଡ଼ା ପରିବର୍ତ୍ତନ ହେଲାନି। ଆମେ ଥରେ ଯାଇଥିଲୁ ହରିୟାଣା ସାଇଡ଼କୁ ପ୍ରଚାର କରିବା ପାଇଁ।
ଜଣେ ଲୋକ 2-3 ଦିନରେ ଏତେ ଡୋନେସନ୍ ଦେଲା, ଆମେ ଲାଷ୍ଟ ମନା କଲୁ, ଭାଇ ଆଉ ଦିଅନି। କମ୍ବଳ ଆଣିକି ଦେଲା, ତାପରେ ସ୍ୱେଟର ଆଣିକି ଦେଲା, ତାପରେ ଫିଲ୍ଟର ଆଣିକି ଦେଲା। ମୁଁ କହିଲି, ଆରେ ଭାଇ, ମାନେ ବସ୍ ଭିତରେ ଏଡ଼ିକିଟେ କେବିନ୍ ଜାଗା, ତା ଭିତରେ ମୋ ଗ୍ରନ୍ଥ, ସାର୍ଟ, ମୋର ଧୋତି, ପଞ୍ଜାବୀ ସବୁ ପୁରେଇବି, ତା ଭିତରେ ବାବୁ ତୁ ଏଇ ଯେଉଁ ଜିନିଷ ଦେଲେ ମୁଁ ରଖିବି କେଉଁଠି? ବୁଝିପାରୁଛୁ? ଆମ ପାଖରେ ତ ଜାଗା ହିଁ ନାହିଁ ନା, ସଂଗ୍ରହ ପରିକର କରିବାର ଜାଗା ନାହିଁ, ରଖିବୁ କେଉଁଠି? ତୁ ଏତେ ଜିନିଷ ଆଣି କାହିଁ ତୁ ଆମକୁ ଦେନି। ତାକୁ ଜଣେ କହିଲା, ବାବା ତୁ ଇସ୍କନ ଭକ୍ତଙ୍କୁ ଜାଣିନୁ, ତୋତେ 100 ଟଙ୍କାର ପ୍ରସାଦ ଦେବେ, କୋଟିଏ ଟଙ୍କା ଡୋନେସନ୍ ମାଗି। ସେ ଶୁଣିଲା। ଆପଣଙ୍କ ମନରେ ବି ଭାବନାଟା ଆସୁଛି କି ନାହିଁ? ମୋଟା ତିଲକ ଲଗେଇଦେଲେ କ'ଣ ଭକ୍ତ ହେଇଗଲା ନା କ'ଣ? ଭକ୍ତି କରିବା ପାଇଁ ହେଲେ କଥା ଶୁଣିବାକୁ ପଡ଼ିବ। ଯେତେ ପର୍ଯ୍ୟନ୍ତ କର୍ଣ୍ଣଗୁହର ଭିତରେ ଭଗବାନଙ୍କର କଥା ଶୁଣିନି, ସେ ଯେତେ ବର୍ଷ ରହୁଛି ରହୁ ମନ୍ଦିରରେ, ତାର ବିଚାର ପରିବର୍ତ୍ତନ ହେବନି। ଆଉ ଶ୍ରୀଧର ସ୍ୱାମୀ ଲେଖିଲେ, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିಂ ଲଭେ ତାଦୃଶୀ। ଯେମିତି ଭାବନା କରୁଛ ଏଇ ମନ୍ଦିରରେ, ତୁମେ ଯଦି ଭାବିବ ସ୍ୱୟଂ ଗୋପାଳ ଆସିଛନ୍ତି ବର୍ତ୍ତମାନ, ଗିରିରାଜ ପୁରା ଠାକୁର ବସିବେ ବର୍ତ୍ତମାନ ଗୋବର୍ଦ୍ଧନକୁ, ସ୍ୱୟଂ ଭଗବାନ ଗିରିରାଜ ଅଛନ୍ତି, ଗୁରୁ କହିଛନ୍ତି ଆମେ ବର୍ତ୍ତମାନ ବୃନ୍ଦାବନରେ ହିଁ ଗୋବର୍ଦ୍ଧନ ପୂଜା କରୁଛୁ। ତୁମେ କହ ନା କ'ଣ ସେ ଚନ୍ଦନ ପୋଖରୀ, ସେଠି କ'ଣ ଅଛି, ଖାଲି ପାଣି, ଏ କି ହଇରାଣ, ଖରାରେ ବସିକି ଗରମରେ ଫ୍ୟାନ୍ ନାହିଁ, ଏଠି ବସିକି ହଇରାଣ, ବାବାଜୀ ଆମକୁ ହଇରାଣ କରୁଛୁ। ଆଉ ତୁମର ଭାବନା ଯେମିତି ସେଇ ଫଳ ପାଇଯିବ। କିନ୍ତୁ କାହାର କିଛି ମାନେ ଲସ୍ ନାହିଁ, ତୁମେ ବି ଚିଡ଼ଚିଡ଼ି ବି ହୁଅ, ରାଗ ବି ଏଠି, କିନ୍ତୁ ଭଗବାନ ଅଛନ୍ତି ନା, କିଛି ନା କିଛି ମିଳିବ। କିନ୍ତୁ ହଁ, କୋଟିଏ ଟଙ୍କା ଆପଣଙ୍କ ପାଖକୁ ମେସେଜ ଆସିଲା ମୋବାଇଲରେ, ଆଉ ଚିଡ଼ଚିଡ଼ ହେଲେ କଟିକି ଲାଷ୍ଟକୁ 100 ଟଙ୍କା ଧରିକି ଯିବ, କିନ୍ତୁ କିଛି ମିଳିବ। ଖାଲି ହାତରେ ଭଗବାନ କାହାକୁ ପଠେଇବେନି, କାରଣ ଶ୍ରୀଜୀ ପ୍ରିୟାଜୀ ବସିଛନ୍ତି ନା ବରହସ୍ତ ଧରିକି, କାହାକୁ ଖାଲି ହାତରେ ଛାଡ଼ିବେନି। ତେଣୁ ମୋର ଭାବନାଟା କେମିତି? ସିଏ ବହୁତ ସୁନ୍ଦର ଉତ୍ତର ଦେଲା, ମୁଁ ସବୁବେଳେ ତାର କଥାଟାକୁ ମନେ ପକାଏ। ସେ କହିଲା, ଇସ୍କନର ସବୁ ଟଙ୍କା ମୋର ନେଇଯାଆନ୍ତୁ, ମୋ ଜୀବନରେ ଯାହା ଟଙ୍କା ରୋଜଗାର କରିଥିଲି ଇସ୍କନ ବାଲା ସବୁ ମୋର ନେଇଯାଆନ୍ତୁ, କିନ୍ତୁ ଏଇ 3 ଦିନରେ ମୁଁ ଯେଉଁ ସୁଖ ପାଇଛି ଆଉ ମୋର ଯେଉଁ ମାନସିକ ସ୍ଥିତି, ମୋର 35 ବର୍ଷ ଜୀବନ କାଳ ଭିତରେ ମୁଁ ଏତେ ଶାନ୍ତିରେ ଦିନଟେ ବି ଶୋଇନି। ସର୍ବସ୍ୱ ଦେଇକି ବି ଯଦି ମୁଁ ଏଇ ଶାନ୍ତି ପାଏ, ମୁଁ କେବେ ପାଇନଥାନ୍ତି, କିନ୍ତୁ ଏଇ 3 ଦିନ ଭିତରେ ଏତିକି ସୁଖ ପାଇଛି। ସେଥିଲାଗି ମନେ ରଖିଥିବେ, ଯଦି ଆପଣ ଭାବୁଥିବେ ମୁଁ 1000 ଟଙ୍କା ମନ୍ଦିରକୁ ଦେଉଛି, 1000 ଟଙ୍କାର ଫ୍ୟାସିଲିଟି ପାଇବି, ବା ମୁଁ ଏଇ ସେବା କରୁଛି ମୋତେ ଏଇ ଫ୍ୟାସିଲିଟି ମିଳିବ, ତାହେଲେ ତୁମେ ସେତିକି ଭିତରେ ରହିଯିବ। ଭଗବାନଙ୍କର କୃପାଟା ହେଉଛି ଅସରନ୍ତି, ବୁଝିପାରୁଛନ୍ତି? ଭାବଟା ଯେତେ ବଡ଼ ରଖିବେ, ଭଗବାନ ସେଭଳି ଭାବରେ ବ୍ୟବହାର କରିବେ। ତେଣୁ ଏଠି କହୁଛନ୍ତି ଯେ ମାନମ ତନୌତି, ମାନମ ଶବ୍ଦରେ କହୁଛନ୍ତି। ମୁଁ କହିଲି ସମ୍ମାନ, ଯଦି ଆପଣ କିଏ ପଚାରିଦେବ ପ୍ରଭୁ, ଥରେ ମୋର ମନେ ଅଛି, ମୁଁ ମୋର ଏକ୍ଜାମ୍ ଥିଲା, ମୁଁ ବାହାରକୁ ପଳେଇଥିଲି, ମୁଁ ଭୁବନେଶ୍ୱର ମନ୍ଦିରକୁ ଆସିଲି, ମୋତେ ଜଣେ ବହୁତ ବରିଷ୍ଠ ଭକ୍ତ କହିଲେ, ପ୍ରଭୁ ଆପଣ ବହୁତ ଦିନ ହେଲା ଆସିନାହାନ୍ତି, କୁଆଡ଼େ ଯାଇଥିଲେ ଆପଣ? କାରଣ ଜଣେ ମନ୍ଦିର ଆସୁନି ମାନେ ସେ ନିଶ୍ଚିତ ଭାବରେ ଖରାପ କାର୍ଯ୍ୟରେ ଲିପ୍ତ ଅଛି। ଆପଣ ଆମକୁ ବି ଯଦି ଦେଖିବେ 2-4 ଦିନ ଆମେ ମନ୍ଦିରରେ ନାହୁଁ, ଆଉ କେଉଁଠି ପ୍ରଚାର କରିବାକୁ ଯାଇନି, ଏ କୁଆଡ଼େ ସେ ଯେ ମନ୍ଦିର କ୍ୟାମ୍ପସ୍ ବାହାରକୁ ଗଲା ମାନେ କ୍ୟାମ୍ପସ୍ ଭିତରେ ମାୟା ଏମିତି ଆଟାକ୍ କରୁଛି, କ୍ୟାମ୍ପସ୍ ବାହାର କଥା କ'ଣ କୁହାଯିବ? ସେ ନାହିଁ ମାନେ is gun, ପୁରା ସ୍ପିରିଚୁଆଲ ଲାଇଫ୍। ସେ ଯାହା ଭାବୁଛି ଭାବୁ, ମନ୍ଦିର ଆଟମୋସ୍ଫିୟର ଛାଡ଼ିଲ ମାନେ ତୁମର ବର୍ତ୍ତମାନ କ'ଣ ହେବ? ମାୟା ସହିତ ସଂଗ୍ରାମ ଆରମ୍ଭ। ପୁରା ସେ ତ ଜଗିକି ବସିଛି ମୁହଁ ଖୋଲିକି, ଆସିଲା ମାନେ ଟପକି ଧରିବ, ଆଉ ବିଭିନ୍ନ ଉପାୟ ଯୋଜନା କରିଛି ଧରିବା ପାଇଁ। ତେଣୁ ମୁଁ ଚିନ୍ତା କଲି, ଆରେ ମୋର ଆସିବାଟା ତାହେଲେ ଏତେ ଗୁରୁତ୍ୱପୂର୍ଣ୍ଣ, କିଏ ଗୋଟେ ପଚାରୁଛି ମୁଁ କାହିଁ ଆସିନି? ଆପଣଙ୍କୁ ରାମଜୀ ଅପେକ୍ଷା କରିକି ଅଛନ୍ତି, ସେ ଚାହୁଁଛନ୍ତି ଦାସବାବୁ କେମିତି ଏତେ ଦିନ ହେଲା ଆସିନାହାନ୍ତି। ହଁ, ତେଣୁ ମନ୍ଦିର ଆସିବା ଦରକାର। ଏଠି କହୁଛନ୍ତି ମାନମ ତନ୍ତି, ଗିରିରାଜ କେମିତି ସମ୍ମାନ ଦିଅନ୍ତି କୃଷ୍ଣଙ୍କୁ ନା, ଏକରେ ତ ଖରାଦିନେ କ'ଣ ହୁଅନ୍ତି, ବହୁତ ସୁଶୀତଳ ହେଇଯାଆନ୍ତି ଚାଲିଲା ବେଳକୁ। ଆପଣ ଯଦି ବର୍ତ୍ତମାନ ଖାଲି ବାଲିରେ ଚାଲିକି, ଆପଣ ଚପଲ ପିନ୍ଧିକି ଆସିଥିବେ, ଖାଲି ବାଲିରେ ବର୍ତ୍ତମାନ ଚାଲିକି ଯିବେ, ବାଲି ପୁରା ଗରମ ହେଇକି ଥିବ। ଆପଣ ଭାବନ୍ତୁ ଚାଲିଲା ବେଳକୁ ଯଦି ବାଲି ପୁରା ଥଣ୍ଡା ହେଇଯିବ, ବର୍ଷା ହେଲେ ଯେମିତି ଥଣ୍ଡା ସେମିତି ଥଣ୍ଡା, ଆପଣ କେମିତି ଲାଗିବ? ଗିରିରାଜ ସେମିତି ଶୀତଳ ହେଇଯାଆନ୍ତି ଖରାଦିନେ। ଆଉ ଶୀତ ଦିନେ କ'ଣ ହୁଅନ୍ତି? ସେମିତି ଉଷ୍ମ ହେଇଯାଆନ୍ତି ଭଗବାନ। ଆଉ କ'ଣ କରନ୍ତି? ମାନମ ତନୌତି ସ ଗୋ ଗଣୟ। ଗୋ ଶବ୍ଦର ଅର୍ଥାତ୍ ଗାଭୀ, ଗାଈମାନେ। ଆଉ ଗଣୟ ଶବ୍ଦର ଅର୍ଥାତ୍ କ'ଣ? ଗଣୟ ଶବ୍ଦର ଅର୍ଥାତ୍ ଗୋପ ବାଳକମାନେ, ମାନେ ଯେଉଁମାନେ ଗୋପମାନେ, ଯେଉଁମାନେ ଗୋଚାରଣ କରିବାକୁ ଆସିଛନ୍ତି ତାଙ୍କ ସହିତ। ଏଇ ଗୋ ଗଣୟ ଶବ୍ଦ ଏଇ ଶ୍ଲୋକର ସବୁଠୁ ମହତ୍ତ୍ୱପୂର୍ଣ୍ଣ। ଆଉ ଏଇ ଶବ୍ଦ ଗିରିରାଜଙ୍କର ସ୍ଥିତିକୁ ପ୍ରତିପାଦନ କରୁଛି ଯେ ଗିରିରାଜଙ୍କର ପ୍ରକୃତ ସ୍ଥିତିଟା କ'ଣ। ମାନମ ତନୌତି ସହ ଗୋ ଗଣୟ ତୟ। ବେଳେବେଳେ ଲୋକମାନେ କ'ଣ କରନ୍ତି, ଭଗବାନଙ୍କୁ ପୂଜା କରନ୍ତି, କିନ୍ତୁ ସେମାନେ ପ୍ରଭୁପାଦଙ୍କୁ ପ୍ରଣାମ କରନ୍ତିନି। ଇସ୍କନକୁ ଆସିଲେ, ମନ୍ଦିରକୁ ଆସିଲେ ସିଧା ଯିବେ ରାମଜୀଙ୍କ ପାଖକୁ। ମୁଁ ଭାବି ଏଇଟା ଖିଡ଼େ ବୋକା ଲୋକ ଗୁଡ଼ାକରେ, ତୁମେ ଯଦି ଯେଉଁ ଦେଖିଛନ୍ତି ନା, ମୁଁ ତ ଏବେ ଜାଣିନି ସ୍ଥିତି କ'ଣ, କ୍ଲରିକାଲ ଷ୍ଟାଫଙ୍କ ସହିତ ଭଲ ସମ୍ବନ୍ଧ ନାହିଁ, ନାକ ଘୋଷାରି ଦେବେ ତୁମର ସିଏ। ଆଉ ଏଠି ତ ରାମ ଦୁଆରେ ତୁମ ରଖବାରେ ହୋତ ନା ଆଜ୍ଞା ବିନୁ ପୈସାରେ। ହନୁମାନଜୀଙ୍କ ବିନା ସେ ଦରବାରଙ୍କ ପାଖକୁ କେହି ନେଇପାରିବେନି। ଆଉ ଏଠି ହନୁମାନଙ୍କ ପୂର୍ବରୁ ବି ଆଉ ଜଣେ ବସିଛନ୍ତି। ହଁ, ଭକ୍ତମାନଙ୍କୁ ପ୍ରାର୍ଥନା ନ କରି କେବେ ମନ୍ଦିର ଭିତରକୁ ପଶିବା କଥା ନୁହେଁ। ହଁ, ଆଉ ସିଏ ସେଥିଲାଗି ଆମର ଇସ୍କନରେ ଲେଖାଯାଏ କୃଷ୍ଣ କୃପା ଶ୍ରୀମୂର୍ତ୍ତି। କୃଷ୍ଣ କୃପାକୁ ଯିଏ ଧାରଣ କରିଛନ୍ତି ସେ ଏଠି ବସିଛନ୍ତି। ଆଉ ତୁମେ ଯାଉଛ କୃପା ମାଗିବା ପାଇଁ, ଆରେ ଭଗବାନ କହିବେ ଚାବିଟା ତା ପାଖରେ ଅଛି, ଯା ତାକୁ ମାଗିବୁ, ତୋର ଯାହା ଦରକାର ସିଏ ଦେବ, ମୋ ପାଖରେ କିଛି ନାହିଁ। ମୋର ଗୋଟିଏ କାମ କ'ଣ ନା ଶ୍ରୀଜୀଙ୍କ ସହିତ ହାସ୍ୟ ପରିହାସ କରିବି। ଭଗବାନ ସଖାମାନଙ୍କ ସହିତ ଖେଳ ଖେଳିବେ, ପ୍ରିୟଜନମାନଙ୍କ ସହିତ ବସି କୋଉ ଥଟ୍ଟା ପରିହାସ କରିବେ, ଏଇଟା ଭଗବାନଙ୍କର କାମ। ଆମର ଯେ ଦୁଃଖ, ପୁଅ ନାହିଁ, ଝିଅ ନାହିଁ, ଚାକିରି, ଟଙ୍କା ପଇସା, ଏସବୁ ଗୁରୁ ବୈଷ୍ଣବଙ୍କ ପାଖରେ ଦେଇ ଦେଇକି ଯାଇଛନ୍ତି। ଚାବିଟା ତାଙ୍କ ପାଖରେ, ସିଏ ସାଙ୍କସନ୍ କଲେ ସିଆଡ଼ୁ ଆସିବ। ଆରେ ତମେ ତ ସେଠି ପ୍ରଣାମ ନ କରି ଗଲଣି ଆଗକୁ, ସିଏ କହିବେ ବାବା କିଏ ତତେ ତ ମୁଁ ଚିହ୍ନି, କିଏ ତୁ, କେବେ ତତେ ଦେଖିନି। ତେଣୁ ଏଠି କହୁଛନ୍ତି ଗିରିରାଜ କ'ଣ କରନ୍ତି ନା ଗାଭୀମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଘାସ ପ୍ରସ୍ତୁତ କରନ୍ତି, ଯାହାଫଳରେ ଗାଭୀମାନେ କ'ଣ କରିବେ ଆଉ ଗୋମାତା ଦେଖିବେ ସହଜରେ ସନ୍ତୁଷ୍ଟ ହୁଅନ୍ତି। ଏ ତିନି ଜଣ ଗୋଟିଏ ବଂଶର, କେହି ଖରାପ ଭାବିନି ଯଦି ଗାଭୀ, ବ୍ରାହ୍ମଣ ଆଉ ଅଗ୍ନି, ୟାଙ୍କୁ ସନ୍ତୁଷ୍ଟ କରାଯାଇପାରିବ। ବ୍ରାହ୍ମଣ ଲୋକ ତାଙ୍କୁ ଦେଖିଲେ ଜଣାପଡ଼ିବ। ବ୍ରାହ୍ମଣ ଯଦି ପ୍ରସାଦ ପାଇବେ ତା ପାଖରେ ଗୋଟେ ପ୍ଲେଟ୍ ପକେଇଥିବେ, ହଁ, ତାହେଲେ ଜାଣିବ ସେ ପ୍ରକୃତରେ ବ୍ରାହ୍ମଣ। ହଁ, ଆଉ ବାନ୍ଧିଲା ବେଳକୁ କର୍ମକାଣ୍ଡିଆ କିଏ ଯଦି ଅଛନ୍ତି ସେ ଜାଣିବେ, ଦୁଇଟା ଗଣ୍ଠିଲି ବାନ୍ଧିବେ ଆଉ ତାପରେ ତାଙ୍କୁ ଭିକ୍ଷା ଦେବ। ଏତିକି ଦେଇ ସାରିଲା ପରେ ଆଉ ଆଶୀର୍ବାଦ ମାଗିବାକୁ ପଡ଼ିବ, ପୁରା ଧନମ ଯଶମ ପୁତ୍ରମ ସବୁ ବାହାରିବ ସବୁ ଲୋକ। ତେଣୁ ଏଠି କହୁଛନ୍ତି ମାନମ ତନୌତି ସହ ଗୋ ଗଣୟ, ଗାଭୀମାନଙ୍କ ପାଇଁ ଘାସ ପ୍ରସ୍ତୁତ କରନ୍ତି, ସଖାମାନଙ୍କ ପାଇଁ ଭଗବାନ ପାଇଁ ସୁନ୍ଦର ସୁନ୍ଦର କ'ଣ କରନ୍ତି, କନ୍ଦରା ପ୍ରସ୍ତୁତ କରନ୍ତି, ଗୁମ୍ଫା ସବୁ ପ୍ରସ୍ତୁତ କରନ୍ତି। ଆଉ ସେ ଗୁମ୍ଫାରେ କ'ଣ ପଶିଲା ମାନେ ସୁନ୍ଦର ଶଯ୍ୟା ପ୍ରସ୍ତୁତ ହେଇକି ଥିବ, ଗିରିରାଜ ନିଜେ ଏଇଟା ପ୍ରସ୍ତୁତ କରନ୍ତି। ଆଉ କ'ଣ ଜୁସ୍ ଥୁଆ ହେଇଥିବ, ଫଳ ଥୁଆ ହେଇଥିବ, ଭୋଜନ ଥୁଆ ହେଇଥିବ, ପଶିବେ ମାନେ ଜୁସ୍ ପିଇବେ, ଆରାମରେ ଶୋଇବେ। ଗିରିରାଜ ଏଇଟା କରନ୍ତି। ଆଉ ଏଇଟା କିଏ କହୁଛନ୍ତି? ଗୋପୀମାନେ କହୁଛନ୍ତି। ସହ ଗୋ ଗଣୟ ତୟୋରିୟତ ପାନୀୟ ସୁୟ ଅବସା କନ୍ଦରେଇ କନ୍ଦମୂଲେଇ। ବିଭିନ୍ନ କନ୍ଦରା ମାନଙ୍କରେ ବିଭିନ୍ନ ପ୍ରକାର କ'ଣ କରନ୍ତି, ସେବାର ବ୍ୟବସ୍ଥା କରନ୍ତି। ତେଣୁ ଏଇ ଗିରିରାଜ ହେଉଛନ୍ତି କ'ଣ ନା ଭଗବାନଙ୍କର ଭକ୍ତମାନଙ୍କ ଭିତରେ ଶ୍ରେଷ୍ଠ। ତେବେ ଏଇ କଥା ଯେତେବେଳେ କହୁଛନ୍ତି, ଗୋପୀମାନଙ୍କ ମନରେ ଭୟ ନାହିଁ, କୃଷ୍ଣଙ୍କ କଥା କହୁଛନ୍ତି, କାଳେ ଯଦି ଗୁରୁଜନମାନେ ଆସି ପଚାରି କାହା ବିଷୟରେ ଗପୁଛ ତୁମେ, ସେ କହିବେ ନାଇଁ ନାଇଁ, ଆମେ କ'ଣ କରିବାକୁ ଆସିଛୁ ନା ବର୍ତ୍ତମାନ ମାନସୀ ଗଙ୍ଗାରେ ସ୍ନାନ କରିବୁ, କୁସୁମ ସରୋବର ଫୁଲ ତୋଳିଲୁ, ମାନସୀ ଗଙ୍ଗାରେ ସ୍ନାନ କରିକି ହରିଦେବଙ୍କୁ ଦର୍ଶନ କରିବୁ। ହଁ, ତେଣୁ ହରିଙ୍କର ଗୁଣଗାନ କରୁ, ହରିଦାସ ବରିବ। ହଁ, କେତେ ସାବଧାନ ସହିତ ଶବ୍ଦ ଗୁଡ଼ାକ ବ୍ୟବହାର କରୁଛନ୍ତି। ତେଣୁ ଏଠି କହୁଛନ୍ତି ଯେ ଏ ଗିରିରାଜ କ'ଣ କରନ୍ତି, ଗୋବର୍ଦ୍ଧନ। ହଁ, ଗୋ ଅର୍ଥାତ୍ ଗାଭୀ, ଗୋ ଅର୍ଥାତ୍ ଇନ୍ଦ୍ରିୟ। ତେଣୁ ଏଇ ଗିରିରାଜ କ'ଣ କରନ୍ତି, ମାନମ ଇଏ ଭଗବାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ତେଣୁ ଯେଉଁ ଭକ୍ତ ଶ୍ରୀ ଗିରିରାଜଙ୍କର ଆଶ୍ରୟ କରେ, ଭଗବାନ ନିଜେ ଏଠି କହୁଛନ୍ତି ଯେ ଜୀବନରେ ଯେତେବେଳେ ବି ବିପଦ ଆସିବ, ଯେତେବେଳେ ବି ବିପଦ ଆସିବ, ତୁମେ କ'ଣ କରିବ ନା ଗିରିରାଜଙ୍କର ଆଶ୍ରୟ ନେବ। କାହିଁକି ନା ଗିରିରାଜ ହେଉଛନ୍ତି ଗୁରୁ। ଆଉ ସାଧକକୁ ସବୁବେଳେ କ'ଣ କରିବା ଦରକାର ନା ଗୁରୁଙ୍କର ଆଶ୍ରୟ ରହିବା ଦରକାର। ସେଥିଲାଗି ତମ ଗୁରୁଦେବ ଅପ୍ରକଟ ପୂର୍ବରୁ ତାଙ୍କର ଆଶ୍ରୟ ରଖିଦେଇ ଗଲେ। ଗିରିରାଜଙ୍କର ଆଶ୍ରୟ ରହିଲେ, ଗୁରୁଙ୍କ ଆଶ୍ରୟ ରହିଲେ କ'ଣ ହେବ? ଯେମିତି ଗୋଟେ ଛୋଟ ପିଲା, ତାର ଚିନ୍ତା ଅଛି ଆଜି ମୁଁ କ'ଣ ଖାଇବି, ମୋର ଏଇ ମାସର ମାନେ ଯେଉଁ ସ୍କୁଲ ଫିସ୍ କିଏ ଦେବ, କିଛି ଟେନସନ୍ ଅଛି ତାର। ସେ ବିଷୟରେ ଜାଣି ବି ନଥିବ ଯେ ସ୍କୁଲ ଫିସ୍ କେତେବେଳେ ଦେଇ ଦିଆହେଉଛି ବା ଆଜି ମୁଁ କ'ଣ ପିନ୍ଧିକି ଯିବି, କିଛି ଚିନ୍ତା ନାହିଁ। କାହିଁ ତା ବାପା ମା ତା ପାଇଁ ଚିନ୍ତା କରିବେ। ସେମିତି ଯେତେବେଳେ ଶିଷ୍ୟ ଗୁରୁଙ୍କ ପାଖରେ ରହେ, ଗୁରୁ କ'ଣ କରନ୍ତି, ତାର ଦାୟିତ୍ୱ ନିଅନ୍ତି। ସେଥିଲାଗି ଆମେ ଯେତେବେଳେ ବୃନ୍ଦାବନ ଯିବା, ଆମେ ଗିରିରାଜଙ୍କ ପାଖରେ ରହିବା ଦରକାର। ଗିରିରାଜଙ୍କ ପାଖରେ ରହିଲେ କ'ଣ ହେବ, ତାପରେ ଯାଇକି ରାଧାକୁଣ୍ଡ ଶ୍ୟାମକୁଣ୍ଡର ଦର୍ଶନ ହେବ, ରାଧାକୃଷ୍ଣଙ୍କର ଆରାଧନା କରିପାରିବା। ନଚେତ୍ ଆମ ମନରେ କ'ଣ ହେବ, ଚଞ୍ଚଳତା ସୃଷ୍ଟି ହେବ। ତେଣୁ ଏଠି ସେ କହୁଛନ୍ତି ଯେ ଦେଖନ୍ତୁ, ତେବେ ପ୍ରମାଣ କ'ଣ ହେଲା ଗିରିରାଜ ଭଗବାନ ନା ଗିରିରାଜ ହେଉଛନ୍ତି ଭଗବାନଙ୍କର ଭକ୍ତ?
ଗିରିରାଜ ହେଉଛନ୍ତି ଭଗବାନଙ୍କର ଭକ୍ତ। ଯଦିଓ ଭଗବାନ, କିନ୍ତୁ ସେ ଭକ୍ତ ରୂପରେ କ'ଣ କରୁଛନ୍ତି? ସେବା କରୁଛନ୍ତି। ସେଥିଲାଗି ଆମର ଶ୍ରୀଲ ଗୌରବ ସ୍ୱାମୀ ଗୁରୁଦେବ କୁହନ୍ତି, ଆମେମାନେ ଗିରିରାଜଙ୍କ ଉପରେ ବି ମୟୂର ପୁଚ୍ଛ ଲଗାଉ, ହରିଦାସ ବର୍ୟୋ। ତେଣୁ ଇଏ ଭକ୍ତ କାହିଁକି ଭଗବାନ ହେଇକି ଭକ୍ତର ଅଭିନୟ କାହିଁକି କଲେ ନା, ଭଗବାନ ସବୁବେଳେ ଦେଖନ୍ତି ଯେ, ଦେଖନ୍ତୁ, ଭଗବାନ ନିଜେ ଚିନ୍ତା କରୁଛନ୍ତି, ଭଗବାନ ହେଇ ସେ ଠକାମିରେ ପଡ଼ିଗଲେ। ଭଗବାନ ହେଇକି ଭଗବାନ ଠକାମିରେ ପଡ଼ିଗଲେ କେମିତି ନା, ଭଗବାନ ଯେତେବେଳେ ଦେଖୁଛନ୍ତି ମା ଯଶୋଦାଙ୍କୁ, ଭଗବାନ ଆଶ୍ଚର୍ଯ୍ୟ, ମା କେତେ ସୁଖ ପାଉଛନ୍ତି। ଆଉ ମା କାହିଁକି ସୁଖ ପାଉଛନ୍ତି ନା, ଲାଲାଙ୍କୁ ସେବା କରିକି, ତାଙ୍କୁ ଖୁଏଇକି, ତାଙ୍କ ପାଇଁ ଲୁଗା ପିନ୍ଧେଇକି, ତାଙ୍କ ପାଇଁ ଅଳଙ୍କାର ତିଆରି କରି, ତାଙ୍କ ସୁଖର ବ୍ୟବସ୍ଥା କରି ସିଏ ସୁଖୀ ହେଇଯାଉଛନ୍ତି। କିନ୍ତୁ ମା ଯଶୋଦା ଯେତେ ଆନନ୍ଦ ପାଉଛନ୍ତି, କୃଷ୍ଣ ସେତିକି ଆନନ୍ଦ ପାଇପାରୁନାହାନ୍ତି। ତେଣୁ କୃଷ୍ଣଙ୍କର କ'ଣ ହେଉଛି, ସେଇ ଆନନ୍ଦ ପାଇବା ପାଇଁ ଅଭିଳାଷ ହେଉଛି। ଆଉ ସଖାମାନେ କ'ଣ କରୁଛନ୍ତି? ଭଗବାନ ଯେତେବେଳେ ଥକି ଯାଆନ୍ତି କ୍ରୀଡ଼ାରେ, ଭଗବାନଙ୍କର ତ ସଖାମାନଙ୍କ ସହିତ ଅଦ୍ଭୁତ ଲୀଳା। ସେଥିଲାଗି ଶୁକଦେବ ଗୋସ୍ୱାମୀ ସଖାମାନଙ୍କର କେବେ ବିରହ ମାନେ ଦେଇନାହାନ୍ତି ଭାଗବତ। ସଖାମାନେ କ୍ରୀଡ଼ା କରନ୍ତି, ଆଉ କ୍ରୀଡ଼ା ଭିତରେ ଅନେକ କ୍ରୀଡ଼ା, ପ୍ରାୟ 12 ପ୍ରକାର କ୍ରୀଡ଼ାର ବିବିଧତା ଭାଗବତରେ ବର୍ଣ୍ଣନା କରାଯାଇଛି। ଯେମିତି ଆମେ ପୋଲିସ ଚୋରର ଖେଳ ହଉ, ଖେଳିଛନ୍ତି ନାଇଁ? କେଉଁମାନେ ଚୋର ପୋଲିସ ଖେଳିଛନ୍ତି ଛୋଟବେଳେ? ହାତ ଉଠେଇଲେ। ଚୋର ପୋଲିସ ଖେଳ, ନୂଆ ପିଲା ତ କେହି ହାତ ଉଠେଇ ପାରିବେ। ଚୋର ପୋଲିସ ଆମେ ଖେଳିଛୁ। ତ ଭଗବାନ କ'ଣ ହୁଅନ୍ତି? ଭଗବାନ କହିବେ, ମୁଁ ସବୁବେଳେ ପୋଲିସ ହେବି। କାହିଁ? ଚୋର ହେଲେ ମାଡ଼ ଖାଇବାକୁ ପଡ଼ିବ। ଦିନକର କଥା, ଭଗବାନ ହାରିଗଲେ। ତେଣୁ ସଖାମାନେ କହିଲେ, ତୁ ଚୋର। ଭଗବାନ କହିଲେ, ନା, ମୁଁ ଜମା ହେବିନି। ଥରେ ଛାଡ଼ିଦେଲେ। ଦ୍ୱିତୀୟ ଥରେ କ'ଣ ହେଲା ନା, ଘୋଡ଼ା ଖେଳ ଚାଲିଥିଲା। ଭଗବାନ ସବୁବେଳେ କ'ଣ କରନ୍ତି? ବସନ୍ତି। ଦିନେ ତାଙ୍କର ଘୋଡ଼ା ହେବାର ସମୟ ଆସିଲା। ଭଗବାନ କହିଲେ, ମୁଁ ଘୋଡ଼ା ହେବି। ସଖାମାନେ ବୁଝିଲେ, କାହିଁକି ନା ମୁଁ ରାଜା ପୁଅ, ମୁଁ କେମିତି ଘୋଡ଼ା ହେବି? କହିଲେ, ତୋର ଏତେ ଅଭିମାନ, ତୁ ରାଜା ପୁଅ, ଆମେ କ'ଣ ହଳିଆର ପୁଅ? କହିଲେ, ଏ ଶୁଣ, ସମସ୍ତେ ଏକାଠି ହେଇଗଲେ। ଦାଉଜୀଙ୍କୁ ଡାକିଦେଲେ। କହିଲେ, ଦାଦା ଦେଖନ୍ତୁ, ଇଏ ଘୋଡ଼ା ହେବାକୁ ମନା କରୁଛି। ବଳଦେବ କହିଲେ, ତାକୁ ବାହାର କରିଦିଅ। କାରଣ ସେ ଗୁରୁ ନା, ଗୁରୁଙ୍କର ପୁରା ଷ୍ଟ୍ରେଟ୍ ଷ୍ଟ୍ରେଟ୍ କଥାବାର୍ତ୍ତା, ବିଚାରଟା ପୁରା ଷ୍ଟ୍ରେଟ୍। ଗୁରୁଙ୍କ ଆଗରେ ଜମା ଏପଟ ସେପଟ କଥା। କହିଲେ, ବାହାର କର। ଯେମିତି ବାହାର କରିଦେଇ କ'ଣ, ଆସ ଆମେ ଖେଳିବା। ସବୁ ଖେଳିଲେ, ଭଗବାନ ଏକୁଟିଆ ହେଇ ବସିଲେ। ଆଉ ଏକୁଟିଆ କ'ଣ କରିବ? କାହା ସହିତ ଖେଳିବ? କାହା ସହିତ ଗପିବ? ଲାଷ୍ଟକୁ କାନ୍ଦିଲେ ଭଗବାନ। କାନ୍ଦିଲେ, ସଖାମାନେ ତ ପ୍ରୀତିଟା ଅଛି ନା ତାଙ୍କ ପ୍ରତି। ସଖାମାନେ ଆସିକି କହିଲେ, ତୁ ଘୋଡ଼ା ହବୁ କି ନାହିଁ? କହିଲେ, ହଁ, ମୁଁ ଘୋଡ଼ା ହେବି, ମୋତେ ନେଇଯାଅ। କହିଲେ, ଏବେ ଠିକ୍ ବାଟକୁ ଆସିଛି। ଆଉ ମଧୁମଙ୍ଗଳ କହିଲା, ରେ ମୁଁ ବ୍ରାହ୍ମଣ ହେଇକି ତୁ ମୁଁ ଘୋଡ଼ା ହଉଥିଲି, ତୁ ବସୁଥିଲୁ, ଆଉ ତୁ ବୈଶ୍ୟ କୂଳରେ ଜନ୍ମ ହେଇଛୁ, ମତେ ତୁ ଘୋଡ଼ା ହଉନି, ଚାଲ। ବସିଲା। ମଧୁମଙ୍ଗଳ ବଡ଼ ପେଟୁ, ଖାଇକି ତାର ଦି ପଟ ଜଙ୍ଘ ଏପଟ ସେପଟ ହେଇଛି। କହିଲା, ଚାଲ ମରେ ଗୋଡ଼େ, ଟିକ୍ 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 କହିକି ପିଟିଲେ ଭଗବାନ। ଆଉ ଭଗବାନ ଦୌଡ଼ିଲେ। ଇଏ ହେଉଛି ଆଙ୍କ ଅବସ୍ଥା। ସଖାମାନେ ଦେଖିକି ଭଗବାନ ଦେଖୁଛନ୍ତି, ମୋ ସଖା ମୋତେ ସେବା କରିକି ଏତେ ଆନନ୍ଦ ପାଉଛନ୍ତି, ଭଗବାନଙ୍କର ଲୋଭ ହେଉଛି। ଆଉ ସର୍ବୋପରି ଯେତେବେଳେ ପ୍ରିୟଜନମାନଙ୍କର ସୁଖ ଦେଖୁଛନ୍ତି ଭଗବାନ, ଇଏ ସୁଖକୁ ତ ବୁଝି ହେଇପାରିବ, କିନ୍ତୁ ସେ ସୁଖର କଳ୍ପନା କରିପାରିଲେନି ଭଗବାନ। ସେଥିଲାଗି ଭଗବାନ ଭକ୍ତ ହେବାକୁ ଆସିଲେ। ସେଥିଲାଗି ଭଗବାନ ନେକ୍ସଟ ଅବତାର ଯେତେବେଳେ ଆସିଲେ, ସିଏ ଆଉ ଭଗବାନ ହେଲେ। ସେଥିଲାଗି ବେଦର ମହିମା ଜଗତେ ନା ସୀମା, ବେଦର ମହିମା। ଯଦି ଗୌର ନ ହଇତ ତବେ କି ହଇତ, କେ ମନେ ଧରିତାମ ଦେ। ରାଧାର ମହିମା ବେଦେ ନାହିଁ ସୀମା, ଜଗତେ ଜାନା ତକେ। ଏଇ ପ୍ରେମର ମହିମା, ଏଇ ପ୍ରେମର ମହିମାଟାକୁ ଭଗବାନ ଆସ୍ୱାଦନ କରିବା ପାଇଁ ସେ ଭକ୍ତ ହେଇକି ଆସିଲେ, ମହାପ୍ରଭୁ ହେଇକି ଆସିଲେ। ସେମିତି ବୃନ୍ଦାବନ ଲୀଳାରେ ଭଗବାନ ସ୍ୱୟଂ କ'ଣ ହେଇଛନ୍ତି? ଗିରିରାଜ ରୂପରେ ଭକ୍ତ ଭାବ ରଖିଛନ୍ତି। ଆଉ କ'ଣ କରୁଛନ୍ତି? ଭଗବାନଙ୍କୁ ସେବା କରୁଛନ୍ତି, ତାଙ୍କର ଭକ୍ତମାନଙ୍କୁ ସେବା କରୁଛନ୍ତି। ସାଧାରଣତଃ ଭାବରେ ଲୋକମାନେ ଚାଟୁକାରୀ କରିବାକୁ ଭଲ ପାଆନ୍ତି, ବୁଝିପାରୁଛନ୍ତି? ଯିଏ ଅଫିସର ଥିବ ତାକୁ କିଛି ପ୍ରଶଂସା କଲେ ଆପଣଙ୍କର ପ୍ରମୋସନ୍ ହେଇଯିବ। କିନ୍ତୁ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଅନୁଷ୍ଠାନରେ କେତେଜଣ ମାନେ ସଦାଚାରୀ ବଫାଦାର ଲୋକ ଥାଆନ୍ତି, ଅନେଷ୍ଟ ପର୍ସନ୍ ଯାହା କୁହନ୍ତି। ସେମାନେ କେବେ କ'ଣ କରନ୍ତି? ଉପର ଅଫିସର ପ୍ରଶଂସା କରନ୍ତିନି। ତାଙ୍କର ଗୋଟିଏ କାମ, ସେ ତାଙ୍କ ଡ୍ୟୁଟିଟାକୁ ଠିକ୍ସେ କରନ୍ତି। ଆଉ ଅଫିସର ଯିଏ ଅଛି, ସେ ଏମିତି ସାଧାରଣ ଲୋକ ନୁହେଁ, ସେ ଦେଖୁଛି କିଏ କ'ଣ କରୁଛି। ତେଣୁ ଇଏ ଜାଣିନି, ଇଏ କେବେ ତାର ପ୍ରଶଂସା କରିନି, ତାର ପ୍ରମୋସନ୍ ଅଟୋମେଟିକ୍ ହେଇଯାଉଛି। କାରଣ ଅଫିସର ଜାଣୁଛି ଯେ ଜେନୁଇନ୍ ପର୍ସନ୍, ସେ ତାର ପ୍ରମୋସନ୍ କରିଦେଉଛି। ସେମିତି ଆମର ଏ ଜୀବନରେ ଆମେ କ'ଣ କରୁଛେ ଆମେ କହିବା ଦରକାର ନାହିଁ। ଆମେ ଆମର ଯଦି ସେବାଟାକୁ ଠିକ୍ ଠିକ୍ କରିବା, ଭଗବାନ ଏଠି ଦେଖୁଛନ୍ତି, ଭଗବାନ ଦେଖୁଛନ୍ତି ଆଉ ଗୁରୁ ଦେଖୁଛନ୍ତି।
ଆଉ ଗୁରୁ ଉଚିତ ମୂଲ୍ୟ ଦେବେ। ବୁଝିପାରୁଛନ୍ତି? ଆମେ ଯିଏ ସମ୍ମାନ ପାଉଛେ ବା ସେବା ପାଉଛେ, କାହା କୃପାରେ ପାଉଛେ? ଗୁରୁଙ୍କ କୃପାରେ ପାଉଛେ। ଗୁରୁ ଦେଖୁଛନ୍ତି କାହାର ହୃଦୟର ବ୍ୟାକୁଳତାଟା କେତେ, ତଦନୁଯାୟୀ ସେ କ'ଣ କରୁଛନ୍ତି? ସେବା ଦେଉଛନ୍ତି। ତେଣୁ ଏ ଗିରିରାଜ କ'ଣ କରନ୍ତି ନା ଗୋବର୍ଦ୍ଧନ ସବୁବେଳେ ବଢ଼ାନ୍ତି। ଆପଣ ଦେଖନ୍ତୁ, ପ୍ରତିଦିନ ଲକ୍ଷ ଲକ୍ଷ ଲୋକ, ବିଶେଷ କରି ପୂର୍ଣ୍ଣିମାଠୁ, ଏକାଦଶୀଠୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲକ୍ଷାଧିକ ସଂଖ୍ୟାରେ ଲୋକମାନେ ଗିରିରାଜଙ୍କୁ ପରିକ୍ରମା କରନ୍ତି। ଆଉ ସବୁଠୁ ବଡ଼ ଫେଷ୍ଟିଭାଲ ହେଉଛି ଗୁରୁ ପୂର୍ଣ୍ଣିମା ଉତ୍ସବ। 7-8 ଲକ୍ଷ ଲୋକ ଗୋଟେ ଦିନ ପରିକ୍ରମା କରି ଗିରିରାଜଙ୍କୁ। କାହିଁ କରୁଛନ୍ତି? ଆମର ଓଡ଼ିଆରେ ଗୋଟେ କଥା କୁହାଯାଏ, ଚମତ୍କାରକୁ ନମସ୍କାର। ଯଦି ପ୍ରଭାବ ନଥାନ୍ତା, କେହି ଆସନ୍ତେ। ତେଣୁ ଗିରିରାଜ କ'ଣ କରନ୍ତି? ମନୋଭୀଷ୍ଟ ପୂରଣ କରନ୍ତି। ଭଗବାନ ଏଠି ନିଜେ କହିବେ ଯେ ଇଏ ଗିରିରାଜ କ'ଣ ନା ସକାଳ ଭଗବାନ ପି ତତ୍ଶୈଲମ ସ୍ୱସ୍ଥାନେ ପୂର୍ବବତ୍ ପ୍ରଭୁ ପଶ୍ୟତାମ ସର୍ବଭୂତାନାମ ସ୍ଥାପୟ ମାସ ଲୀଳୟା। ଲୀଳା ଭଳି ଭଗବାନ କ'ଣ କରିବେ? 7 କୋଷର ଗିରିରାଜଙ୍କୁ ଥୋଇ ସାରିଲା ପରେ ସିଏ କ'ଣ କରିବେ? ବର୍ତ୍ତମାନ ଆଶୀର୍ବାଦ ଦେବେ ଗିରିରାଜ। ବର୍ତ୍ତମାନ ପୂଜା କଲେ ନା, ଲାଷ୍ଟକୁ ଆଶୀର୍ବାଦ ମିଳିବ। ଆଶୀର୍ବାଦ ଦେଇକି କ'ଣ କହୁଛନ୍ତି ଭଗବାନ? କ'ଣ କହୁଛନ୍ତି? ହଁ, ଭଗବାନ କହୁଛନ୍ତି, ଆସନ୍ତୁ, ଏଇ ଗିରିରାଜ ପ୍ରକଟ ହେଇକି ଆମକୁ କୃପା କରୁଛନ୍ତି। ବର୍ତ୍ତମାନ ଗିରିରାଜ ବସିଛନ୍ତି, ଆମ ସମସ୍ତଙ୍କୁ କୃପା କରୁଛନ୍ତି। କେମିତି କୃପା କରୁଛନ୍ତି? ସେ କହୁଛନ୍ତି, ଅହୋ ପଶ୍ୟତ ଶୈଳସୌ ରୂପୀ ନୋ ଅନୁଗ୍ରହ ବଦାତ ଏସୋ ବଜାନତ ମର୍ତ୍ୟାନ କାମରୂପୀ ବନୌକସହ। ଗିରିରାଜ କ'ଣ କରନ୍ତି? ବନ ଭିତରେ ପ୍ରବେଶ ମାନେ ପ୍ରକଟ ହେଇଛନ୍ତି ଆଉ ସମସ୍ତଙ୍କର କାମନାକୁ ଗିରିରାଜ ପୂରଣ କରନ୍ତି। ଦେଖନ୍ତୁ, ଆମର ନିଶ୍ଚିତ କିଛି କାମନା ଅଛି, ଆମେ ଶୁଦ୍ଧ ଭାବରେ ଭଗବାନଙ୍କୁ ଆରାଧନା କରିପାରୁନି। ହଁ, ସେଥିଲାଗି ପ୍ରଭୁପାଦ କୁହନ୍ତି, ଆମେ ଯେଉଁ ରାଧାକୃଷ୍ଣଙ୍କୁ ଉପାସନା କରୁଛେ, ଏଇଟା ଲକ୍ଷ୍ମୀନାରାୟଣ ଉପାସନା। କାରଣ ରାଧାକୃଷ୍ଣ ଉପାସନାରେ ଭଗବାନଙ୍କୁ ଫ୍ରିଜ୍ ଦିଅ, ଟଙ୍କା ଦିଅ, ଏଗୁଡ଼ା କିଛି ମାଗିପାରିବେନି। ହଁ, ଭଗବାନ ଆମର ପ୍ରିୟତମ, ଆମେ ତାଙ୍କର ସେବକ। ସିଏ ମୋର ସଖା, ମୁଁ ତାଙ୍କର ବନ୍ଧୁ। ସେଠି ମୁଁ ସୁଖରେ ଅଛି କି ଦୁଃଖରେ ଅଛି ନାହିଁ। ଏଠି କ'ଣ କରୁଛନ୍ତି ତାହେଲେ? ଆମେ କେମିତି ଆରାଧନା କରିବା ନା ଗିରିରାଜ କ'ଣ କରନ୍ତି? ଆମର ସମସ୍ତ କାମନାକୁ ପୂରଣ କରିବେ। ଦେଖନ୍ତୁ, ମାଗିବାକୁ ତ ନିଶ୍ଚିତ ପଡ଼ିବ ନା। ଆପଣଙ୍କର ଟଙ୍କା ଦରକାର ଅଛି, ମାଗିବେ ହିଁ ମାଗିବେ। ଆଉ ଭଗବାନଙ୍କୁ ନ ମାଗିଲେ ଯାଇକି ଆଉ କାହାକୁ ମାଗିବେ? ଦେବାଦେବୀଙ୍କୁ ମାଗିବେ। ଆଉ ଦେବାଦେବୀଙ୍କୁ ମାଗିଲେ ମିଳିବ କି ନାହିଁ? କାରଣ ଭାଗବତରେ ଲେଖା ହେଇଛି, ଯଦି ବେଲ ଫଳଟେ ଦେବ, ତାହେଲେ ସୋରିଷଟେ ମିଳିବ ତାଙ୍କୁ ସେଠି। ହଁ, ବାହ୍ୟ ଜଗତରେ କ'ଣ ଯେଉଁ ପୂଜା ଅର୍ଚ୍ଚନା ହେଉଛି, ବଡ଼ ଘିଅ ଢାଳିକି ଯଜ୍ଞ କରିବେ, ଗଣେଶଙ୍କ ପାଇଁ 200 ଟଙ୍କାର ଲଡ଼ୁ ନେଇକି ଯିବେ, 2 କୋଟି ଟଙ୍କା ମାଗିବେ। ଆଉ ଦେଖୁନାହାନ୍ତି, ଗୋଟେ ଶିବଜୀଙ୍କ ପାଖକୁ ନଡ଼ିଆ ନେଇକି ଯିବେ, ନଡ଼ିଆ ଦାମ କେତେ ଟଙ୍କା ମାଗିବେ, ରିଟର୍ଣ୍ଣ ପ୍ରଭୁ ଲକ୍ଷେ ଟଙ୍କାର ଚେକ୍ଟା ମିଳିଯାଉ। ଏଇଟା ସବୁବେଳେ ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍, କିନ୍ତୁ ଏଠି କିଛି ଗିଭ୍ ଆଣ୍ଡ ନାହିଁ। हम तुमको अपना बना चुके, तुम मानो हमें या ना मानो। हम तुमको अपना बना चुके, तुम मानो हमें या ना मानो। घनश्याम तुम्हें पाने के लिए, घनश्याम तुम्हें पाने के लिए जीवन की बाजी लगा चुके। तुम मानो हमें या ना मानो, तुम ना मानो हो, मानो हमें या ना मानो। ହେ ପ୍ରଭୁ, ମୁଁ ଆପଣଙ୍କୁ ନିଜର କରିଦେଇଛି, ଆପଣଙ୍କୁ ନିଜର ଭାବିଛି। ଆପଣଙ୍କ ପାଖକୁ ଆପଣଙ୍କୁ ବହୁତ ଯୋଗ୍ୟ ଲୋକମାନେ ଉପାସନା କରନ୍ତି। ଶ୍ରୀପାଦ ମାଧବେନ୍ଦ୍ର ପୁରୀ, ଜୟଦେବ ଗୋସ୍ୱାମୀ, ରୂପ ଗୋସ୍ୱାମୀ, ରଘୁନାଥ ଦାସ ଗୋସ୍ୱାମୀ, ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦ, ଶ୍ରୀଲ ପ୍ରଭୁପାଦ, ଗୁରୁ ଆଚାର୍ଯ୍ୟ ବର୍ଗ ଆପଣଙ୍କୁ ଭଲ ପାଆନ୍ତି। ଆପଣ କ'ଣ ମୋ ଭଳି ଗୋଟେ ଘୃଣ୍ୟ ଚରିତ୍ରର ଲୋକ କେବେ ଦେଖିବେ? କାରଣ ଆପଣଙ୍କ ପାଖରେ ତ ଯୋଗ୍ୟତାର ଯୋଗ୍ୟ ଲୋକମାନେ ଆପଣଙ୍କ ପାଖକୁ ଯାଆନ୍ତି। ମୁଁ ତ ସେଇ ଜଗତର ସବୁଠୁ ଅଯୋଗ୍ୟ ବ୍ୟକ୍ତି, ସବୁ ପ୍ରକାର ଖରାପ ଗୁଣ ମୋ ନିକଟରେ ଅଛି। ପ୍ରଭୁ, ଭକ୍ତ କହୁଛି, ପ୍ରଭୁ ଆପଣ ମାନନ୍ତୁ କି ନ ମାନନ୍ତୁ, ମୁଁ ଆପଣଙ୍କୁ ମାନି ନେଇଛି। ଆପଣ ମୋତେ ଗ୍ରହଣ କରନ୍ତୁ କି ନ କରନ୍ତୁ, ମୁଁ ଆପଣଙ୍କୁ ଗ୍ରହଣ କରିଛି। ଭଗବାନ କହିବେ, ଗ୍ରହଣ କଲେ କ'ଣ ହେବ? ନା गर दुर्गति प्रभु मेरी होगी, अपकीरत भी तेरी होगी। गर दुर्गति प्रभु मेरी होगी, अपकीरत भी तेरी होगी। हम नंद सुवन गोपाल के, ये बात जगत को बता चुके। हम नंद सुवन गोपाल के, ये बात जगत को बता चुके, हम तुमको अपना बना चुके, तुम मानो हमें या ना मानो, तुम मानो हमें या ना मानो। କହୁଛନ୍ତି, ପ୍ରଭୁ, ମୁଁ ସାଧୁ ହେବାକୁ ଆସିଲି, ସାଧୁ ହେବାକୁ ଆସିଲି, କିନ୍ତୁ ସାଧୁର ଗୁଣ ତ ମୋ ପାଖରେ ନାହିଁ ନା। ଭଗବାନ କହିଲେ, ନିଜ କଥା ନିଜେ ବୁଝିବୁ। ଆଉ ତ ନିଜେ ନିଜେ ଆସ। ନା ନା ପ୍ରଭୁ, ଆପଣ କଥାଟା ଶୁଣୁନାହାନ୍ତି ମୋ କଥାଟା ଠିକ୍ ସେ। ଆପଣଙ୍କ ପାଖରେ ବହୁତ ଆପ୍ଲିକେସନ୍ ପଡ଼ୁଛି, ଶୁଣନ୍ତୁ ମୋ କଥାଟା କ'ଣ ନା, ଯଦି ମୋର ପତନ ହୁଏ ତାହେଲେ ନିନ୍ଦାଟା ତୁମର ହେବ। ଭଗବାନ କହିବେ, ମୁଁ କ'ଣ ଠିକା ନେଇଛି ନା କ'ଣ? ତୋ କଥା ତୁ ତୋର କାମ କରିବୁ, ଇନ୍ଦ୍ରିୟ ସଂଯତ ନ କରିପାରିଲେ ତାର ଭୋଗିବୁ, ତାପରେ କଷ୍ଟ ପାଇବ। ଆଇଦର କୃଷ୍ଣଙ୍କ ପାଇଁ କାମ କରିବ, ନହେଲେ ସଂସାର ପାଇଁ କାମ କରିବ। କାମ କରିବାକୁ ପଡ଼ିବ ନିଶ୍ଚିତ, କେହି ଏଇଠି ନିଷ୍କ୍ରିୟ ହେଇକି ରହିପାରିବେ? ଭଗବାନ କହୁଛନ୍ତି, ମୋ ପାଇଁ କାମ କର। ଆପଣ କହିବେ, ପ୍ରଭୁ, ଏଇଟା ଆପଣଙ୍କ ପାଇଁ ହେଇଗଲା, ଆପଣମାନେ ମନ୍ଦିରରେ ରହୁଛନ୍ତି, କୃଷ୍ଣଙ୍କ ପାଇଁ କାମ କରୁଛୁ, ଆମେ ତ ସଂସାର ପାଇଁ କାମ କରୁଛୁ ନା। ଗୃହସ୍ଥ ଭକ୍ତିମାନେ କହିବେନି ସ୍ତ୍ରୀ ପିଲା ଛୁଆ ପାଇଁ କାମ କରୁଛୁ? ନା ନା, ଆପଣ ସ୍ତ୍ରୀ ପିଲା ଛୁଆ ପାଇଁ କାମ କରୁଛନ୍ତି। କୌଣସି ଭକ୍ତ ଯିଏ ଦୀକ୍ଷା ନେଇଛି ସେ ବା ଯିଏ ଭକ୍ତି କରୁছে, କେବେ ସ୍ତ୍ରୀ ପିଲା ଛୁଆ ପାଇଁ କାମ କରୁନି। ଆମେ କ'ଣ ଲେଖୁଛେ ଘରେ? ଜଗନ୍ନାଥ ନିବାସ ଲେଖୁଛେ, ହଁ କି ନା? ଆମେ ଜଗନ୍ନାଥ ଚାକିରି କରୁଛେ କ'ଣ ପାଇଁ? ବିଜନେସ୍ କରୁଛେ କ'ଣ ପାଇଁ? ଭଗବାନଙ୍କ ସେବା କରିବା ପାଇଁ। ଭଗବାନଙ୍କ ସେବା ମାଧ୍ୟମରେ ଆମ ସେବାଟା ହେଉଛି, ପଇସା ରୋଜଗାର ହେଉଛି, ଗୋପାଳଙ୍କର ସେବା ହେଉଛି। ସେବା କାହା ପାଇଁ? ଅର୍ଥ ରୋଜଗାର କ'ଣ ପାଇଁ? ଗୋପାଳଙ୍କ ପାଇଁ କରାହେଉଛି। ତା ଭିତରେ ଆମେ ବି ଚଳୁଛେ କି ନାହିଁ? ବିଶ୍ୱାସ ନା, ଆମେ ଚାଲିଯିବା, ଆପଣ ଚାଲିଯିବେ, କିନ୍ତୁ ଆପଣଙ୍କ ଘରେ ଆପଣ ଠାକୁର ରହିବେ, ରାଧା ମାଧବ ଥିବେ ଘର ଭିତରେ। ଆମ ଭଳି କେତେ ପିଢ଼ି ଚାଲିଯିବେ। ତେଣୁ ସିଏ କହୁଛନ୍ତି, ଯଦି ଦୁର୍ଗତି ମୋର ହେଲା, ମୋର ଯଦି ପତନ ହେଲା, ତାହେଲେ ନିନ୍ଦା ତୁମର ହେବ, କାରଣ ମୁଁ ସମସ୍ତଙ୍କୁ କହିଛି ମୁଁ କୃଷ୍ଣଙ୍କର ଭକ୍ତ, କୃଷ୍ଣ ଭକ୍ତର କେବେ ପତନ। ଭକ୍ତମାନେ ଏତେ ଚାଲାକ ଜାଣିଛନ୍ତି ନା, ଏଇଭଳି ଯୁକ୍ତି କରିକି ଭଗବାନଠୁ କୃପାଟା ନେଇ ଆସନ୍ତି। ହଁ, କେବଳ କଥା କଥା କରେ। ଭକ୍ତି ଜୀବନଟା ଏତେ ସରଳ। କିଏ ଏମିତି ଅଛି? ହେଇଗଲା ଟାଇମ୍ ହେଇଗଲା, ହେଇ ରେଡ଼ି ହେଇଗଲା, ଠିକ୍ ଅଛି। ତେବେ ଆମମାନେ ଶ୍ରୀ ଗିରିରାଜଙ୍କୁ ଆଶ୍ରୟ କରିବା ଦରକାର। ଭଗବାନ ନିଜେ କହୁଛନ୍ତି, ହେ ବ୍ରଜବାସୀମାନେ, ଏ ଗିରିରାଜ ତୁମ ଜୀବନର ସବୁ ଆବଶ୍ୟକତାକୁ ଦେବେ। ଆଉ ତୁମ ଜୀବନକୁ କ'ଣ କରିବେ? କେବଳ ଆବଶ୍ୟକତା ଦେବେନି, ତୁମକୁ ସବୁ ପ୍ରକାର ବିପଦରୁ ରକ୍ଷା କରିବେ। ଆଜି ସେଥିଲାଗି ଦେଖିବେ, ବ୍ରଜରେ ଯଦି କାହାର କିଛି ବି ବିପଦ ଆସେ ଜୀବନରେ, ପ୍ରଥମେ ସେମାନେ ଗିରିରାଜଙ୍କୁ ପରିକ୍ରମା କରିବେ। ହଁ, ଗିରିରାଜ ସମସ୍ତ ପ୍ରକାର ଅଭୀଷ୍ଟକୁ ପୂରଣ କରିବେ। ଗୋବର୍ଦ୍ଧନ ସବୁବେଳେ ବଢ଼େଇବେ ସେ। ଆଉ ଆମେ ଆଜି କ'ଣ ମାଗିବା ଦରକାର? ବର୍ତ୍ତମାନ ଆରମ୍ଭ ହେବ ଉତ୍ସବ, ଆମେ ଆମର ଭକ୍ତି ବଢ଼ିବା ପାଇଁ ପ୍ରାର୍ଥନା କରିବା ଦରକାର ଭଗବାନଙ୍କ ଚରଣରେ, ବୈଷ୍ଣବମାନଙ୍କ ଚରଣରେ ଆମର କେମିତି ବିଶ୍ୱାସଟା ବଢ଼ୁ। ହଁ, ଆମ ଜୀବନରେ ଏଇ ଭାବନା ନେଇକି ବର୍ତ୍ତମାନ ଆଉ ଗିରିରାଜ ପୂଜା ଏଭଳି ମାହାତ୍ମ୍ୟପୂର୍ଣ୍ଣ। ଆଜି ଭାରତବର୍ଷରେ ଯେଉଁମାନେ କୃଷ୍ଣଙ୍କୁ ଜାଣନ୍ତି, ସମସ୍ତେ ଗିରିରାଜ ପୂଜନ କରନ୍ତି। କାରଣ ଗିରିରାଜ ଅନ୍ନକୂଟ ପ୍ରସାଦ, ଏଇ ପ୍ରସାଦ ଯଦି ଜଣେ ପାଏ, ସେ ଭଗବାନ ପାଇଯିବ। କାରଣ ଭଗବାନ ବହୁତ ସୁନ୍ଦର ମାନେ କଥା ରହିଛି। ଭଗବାନ ଯେତେବେଳେ ଗିରିରାଜଙ୍କୁ ଧାରଣ କରିବେ, ଗିରିରାଜ କାହିଁକି ଏତେ ମାହାତ୍ମ୍ୟପୂର୍ଣ୍ଣ? କାରଣ ଭଗବାନଙ୍କୁ ଆଉ ତାଙ୍କ ଭକ୍ତମାନଙ୍କର ମିଳନର ଇଏ ମାଧ୍ୟମ ହେଲେ। ଭଗବାନ ଯେତେବେଳେ ଗିରିରାଜଙ୍କୁ ଧାରଣ କଲେ, ସମ୍ପୂର୍ଣ୍ଣ ବ୍ରଜବାସୀମାନେ ଆସି କ'ଣ କଲେ? ଗିରିରାଜଙ୍କର ତଳେ ରହିଲେ ଆଉ 7 ଦିନ 7 ରାତି ଅପଲକ ନେତ୍ରରେ ଭଗବାନଙ୍କୁ ଚାହିଁ ରହିଲେ, ଯେଉଁଟା ତାଙ୍କ ଜୀବନର ଅଭିଳାଷ ଥିଲା। ମା ଯଶୋଦା ଯେମିତି ଲାଲାଙ୍କୁ ଚାହାନ୍ତି, ପ୍ରତ୍ୟେକ ବ୍ରଜବାସୀ ମନରେ ଏଇ ଅଭିଳାଷ ଥିଲା। ଦେଖନ୍ତୁ, କୃଷ୍ଣ ଲୀଳାରେ ସବୁ ପରିପୂର୍ଣ୍ଣ ହେଇକି ଅଛି, ପ୍ରୀତିର ପରିପୂର୍ଣ୍ଣ। ଯେମିତି ରାମଜୀଙ୍କୁ ମାନେ ବହୁତ ନାରୀମାନଙ୍କର ଇଚ୍ଛା ହୁଏ ସେବା କରିବା ପାଇଁ। ରାମଜୀ କହିଲେ, "This is all rights reserved for my mothers only." ରାମଜୀଙ୍କୁ ବିବାହ କରିବା ପାଇଁ ବହୁତ ଋଷିମାନଙ୍କର ବି ଇଚ୍ଛା ହୁଏ। ରାମଜୀ କହିଲେ, ନେକ୍ସଟ ଅବତାର, ଏଇ ଅବତାରଟା କେବଳ ଫିକ୍ସ ସୀତା ଦେବୀଙ୍କ ପାଇଁ, କେବଳ ସୀତା ଦେବୀଙ୍କ ପାଇଁ। ଆଉ ରାମଜୀ ସୀତା ଦେବୀଙ୍କୁ ଏଇ କଥାଟା ବି କହିବେ, ମୋତେ ଜମା ଭଲ ଲାଗେନି ରାଜାମାନେ ବହୁ ପତ୍ନୀ ବିବାହ କରନ୍ତି। ଆଉ ଯେତେବେଳେ କୃଷ୍ଣ ଅବତାରରେ ଆସିଲେ, ଭଗବାନ କାହାକୁ ବାକି ଛାଡ଼ିଲେନି। ଆସିଲେ ନାରୀମାନଙ୍କ ପାଇଁ ତ ଆଉ କିଛି ଅପସନ୍ ନାହିଁ କୃଷ୍ଣଙ୍କ ଛଡ଼ା। ହଁ, ଅଲ୍ ରାଇଟ୍ସ ରିଜର୍ଭ ତାଙ୍କ ପାଇଁ। ଆପଣ କେତେବେଳେ ପୁରୁଷମାନଙ୍କ ପାଖରେ ଅପସନ୍ ଅଛି? ଭଗବାନଙ୍କର ହୃଦୟ କଥା କେବେ ଶୁଣିନି। ହଁ, ସେଥିଲାଗି କଥା ଶୁଣିବା ଦରକାର। କଥା ଶୁଣିଲେ କୃଷ୍ଣଙ୍କୁ ଛାଡ଼ିକି ଆଉ କାହାକୁ ଜୀବନ ପ୍ରୀତି ଭୂମିକାରେ ରଖିପାରିବେନି। ଆରେ ଭଗବାନ ଏମିତି ତାଙ୍କ ଭଗବତ୍ତାକୁ କେବେ ସେ ଦେଖନ୍ତିନି। ତାଙ୍କ ଭଗବତ୍ତାକୁ ଛାଡ଼ିକି ଅର୍ଜୁନଙ୍କ ରଥର ସାରଥି ହେଇଗଲେ। ଭଗବତ୍ତାକୁ ଛାଡ଼ିକି ଭୃତ୍ୟ ହେଇଗଲେ ଭଗବାନ। ନିଜ ଭକ୍ତର ଭୃତ୍ୟ ହେବା ପାଇଁ ବି ସେ ରାଜି। ଏଭଳି କିଏ ନିର୍ବୋଧ ଅଛି, କୃଷ୍ଣଙ୍କ ଛାଡ଼ି ଆଉ କାହାକୁ ପୂଜା କରିବେ, କାହାକୁ ସେ ଈଶ୍ୱର ବୋଲି ଭାବିବେ? ତେଣୁ ଗିରିରାଜ କ'ଣ କରନ୍ତି ନା, ସମସ୍ତଙ୍କର ଆବଶ୍ୟକ ଯାହା ଆପଣଙ୍କର ଜୀବନରେ ଦୁଃଖ ଅଛି ଆଜି କୁହନ୍ତୁ।
ଆମେ ସମସ୍ତେ ଦୁଃଖୀ, ଆମ ସମସ୍ତଙ୍କ ଜୀବନରେ ଅନେକ ସମସ୍ୟା ଅଛି, ସେଥିଲାଗି ଆମେ ଦ୍ୱନ୍ଦ୍ୱ କରୁଛେ, କଳହ କରୁଛେ। ଏଠି ସମ୍ମାନ ପାଇଁ ଆମେ ଭୋକା ଅଛେ, ଏଠି ପଦ ପାଇଁ ଆମେ ଭୋକା ଅଛେ, ପ୍ରତିଷ୍ଠା ପାଇଁ ଭୋକା ଅଛେ। ହଁ, ଯାହା ମାଗିବେ ଗିରିରାଜ ଦେବେ, କିନ୍ତୁ ଗିରିରାଜ କେମିତି ଦେବେ ଜାଣିଲେ? ପ୍ରସାଦ ରୂପରେ ଦେବେ। ତାକୁ ନେଇକି ଆମ ମନରେ ଅହଙ୍କାର କେବେ ଆସିବନି। ତେଣୁ ଗିରିରାଜ ନିଜେ, ଭଗବାନ ନିଜେ କହିଛନ୍ତି, ବ୍ରଜବାସୀ ବଲ୍ଲଭ ସଦା ମେରେ ଜୀବନ ପ୍ରାଣ, ଇନ୍ହେ କବହୁ ନା ବିସରୁ ମୋହେ ନନ୍ଦ ବାବା କିଆନ। ମୁଁ ପ୍ରତିଜ୍ଞା କରିକି କହୁଛି, ଭଗବାନଙ୍କର ଏଇଟା ପ୍ରତିଜ୍ଞା। ଭଗବାନ ଯେତେବେଳେ ପ୍ରତିଜ୍ଞା କରିକି କେମିତି କରିବେ ଭାବନ୍ତୁ, ଭଗବାନ ଆମକୁ କେବେ ବି ତ୍ୟାଗ କରିବେନି। ତେଣୁ ଆସନ୍ତୁ ବଡ଼ ପବିତ୍ର ଭାବନା ନେଇ ଏଇ ଗିରିରାଜଙ୍କର ଆରାଧନା କରିବା। ଆଉ ଆପଣମାନେ ବର୍ତ୍ତମାନ ଗିରିରାଜଙ୍କର ଅଭିଷେକ ହେବ ଆମ ସମସ୍ତଙ୍କ ପାଇଁ। ଆମର ଶ୍ରୀ ସଞ୍ଜୟ ପ୍ରଭୁ ଅଭିଷେକ କରିବେ। ଏବଂ ଆଜି ଆମର ଦାୟିତ୍ୱ ରହିବ ଯେ ଆମମାନେ ବର୍ତ୍ତମାନ କୀର୍ତ୍ତନ ଆରମ୍ଭ ହେବ, ଆପଣ କୀର୍ତ୍ତନ ଯୋଗ ଦେବେ ଆଉ ଅନ୍ନକୂଟର ବ୍ୟବସ୍ଥା ହେବ, ଆପଣମାନେ ସମସ୍ତେ ଦର୍ଶନ କରିବେ। ଆଉ ମନରେ ଏଇ ଭାବନା ରଖିବେ ଯେ ହୁଏତ ଆପଣମାନଙ୍କ ଭିତରୁ କେତେଜଣ କିଛି ଦ୍ରବ୍ୟ ଆଣିଥିବେ, ପ୍ରସ୍ତୁତ କରୁଥିବେ, ବା ମନରେ ବର୍ତ୍ତମାନ ଗିରିରାଜଙ୍କୁ ତିନିଟା ଜିନିଷ ବହୁତ ଭଲ ଲାଗେ। ମୁଁ ଜାଣିନି କ'ଣ ହେଇଥିବ ଭଗବାନ ପାଇଁ, ଗଲେ ସେଠି ଜଣାପଡ଼ିବ। ଗିରିରାଜଙ୍କୁ କଡ଼ି ବହୁତ ଭଲ ଲାଗେ, ଦହି କଡ଼ି, ଦହି ଗିରିରାଜଙ୍କର ବହୁତ ପ୍ରିୟ। ଆଉ ଗିରିରାଜ କ୍ଷୀରି ବହୁତ ଭଲ ପାଆନ୍ତି। ସେଥିଲାଗି ଗିରିରାଜଙ୍କୁ ଯେଉଁମାନେ ରଖିବେ ପ୍ରତିଦିନ ତାଙ୍କୁ କ୍ଷୀରି ଭୋଗ ଲଗେଇବାକୁ ପଡ଼ିବ। ଗିରିରାଜ ଡ୍ରମ୍ ଡ୍ରମ୍ କ୍ଷୀରି ପିଇଗଲେ। ବ୍ରଜବାସୀ ମିଠା ପ୍ରିୟ, କହିଲେ ରେ ଲାଲା ये कैसा ठाकुर है, सब मिठाई खा लिया, बचेगा कि नहीं? भगवान कहले देते जाओ, कुछ नहीं रखेंगे, सब लौटा देंगे। ତେଣୁ ମନରେ ବି ଗିରିରାଜଙ୍କ ପାଇଁ କିଛି ନୈବେଦ୍ୟ ପ୍ରସ୍ତୁତ କରିକି ଭଗବାନଙ୍କୁ ଅର୍ପଣ କରିବା ଦରକାର। ବଡ଼ ଭାବମୟ ସହିତ ଆସନ୍ତୁ ଆମେମାନେ ଗିରିରାଜଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଆମ ସମସ୍ତଙ୍କ ପ୍ରତି ସଦୟ ହୁଅନ୍ତୁ। ଆମ ଜୀବନରେ ଅନେକ ସମସ୍ୟା ଅଛି, ଅନେକ ଅଭିଳାଷ ଅଛି, ଗିରିରାଜ ସକଳ ଅଭିଳାଷ ପୂର୍ତ୍ତି କରନ୍ତି। ସେଥିଲାଗି ଆମର ବ୍ରଜରେ ଗୋଟେ ଗୀତ ଗାଆନ୍ତି, ସେଇ ଗୀତଟିକୁ ଗୋଟିଏ ପଦ ଗାଇକି ବାଣୀକୁ ବିରାମ ଦେବି। तेरे सब संकट कट जाए, पूजा कर ले गोवर्धन की। तेरो सब संकट कट जाए, पूजा कर ले गोवर्धन की। पूजा कर ले गोवर्धन की, पूजा कर ले गोवर्धन की, पूजा कर ले गोवर्धन गो। तेरो सब संकट कट जाए, पूजा कर ले गोवर्धन की। तेरो सब संकट कट जाए, पूजा कर ले गो। बोल गिरिराज महाराज की जय। हरिदास वर्य श्री गिरिराज महाराज की जय। नंद बाबा की जय। यशोदा मैया की जय। बोल वृषभानुनंदिनी श्रीमती राधा ठाकुरानी की जय। समस्त सखा वृंद की जय। अनंत कोटि ब्रजवासी वृंद की जय। सचिनंदन श्रीमन गौरांग महाप्रभु की जय। भक्तराज हनुमान जी महाराज की जय। श्री जानकी वल्लभ सरकार की जय। निताई गौर सीतानाथ प्रेमानंदे। कीर्तन।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ।